Good morning all of you. ଭଲ ଅଛନ୍ତି? ଲାଷ୍ଟ କ୍ଲାସ୍ କେମିତି କ'ଣ ମନେ ଅଛି ସବୁ ନା ନାଇଁ? ବେସିକ୍ସ ମନେ ଅଛି? କ'ଣ ପଢ଼ା ହେଇଥିଲା ଲାଷ୍ଟ କ୍ଲାସ୍ରେ କୁହନ୍ତୁ। ନାଇଁ, ସମସ୍ତଙ୍କ କଥା ତ ମୋତେ ଶୁଭେନି, ଦିବ୍ୟ ଶକ୍ତି ତ ନାହିଁ ନା। ଓକେ, ଜଣେ ଜଣେକି ପଚାରିବି, କୁହ। ହଁ କୁହ, ତମେ କୁହ।
ସାର୍, ହାର୍ଡୱେର୍ ବିଷୟରେ, ସଫ୍ଟୱେର୍ ବିଷୟରେ ଆଉ କମ୍ପ୍ୟୁଟର।
ଆଜି କ୍ଲାସ୍ରେ କ'ଣ ପଢ଼ା ହେବାର ଥିଲା?
MS Office and PowerPoint.
ଦେଖି ଦେଖିକି କହିଲ। ଓକେ, ତ କେତେ ଜଣ ଚଲେଇଛ ଏସବୁ ଜିନିଷ? ୱାର୍ଡ଼, ପାୱାର ପଏଣ୍ଟ କେତେ ଜଣ ଚଲେଇଛ ଆଗରୁ? ପ୍ରାକ୍ଟିକାଲ କେତେ ଜଣ ଚଲେଇଛ? ଥିଓରି କେତେ ଜଣ ଓନ୍ଲି ପଢ଼ିଛ? Only theory. ଠିକ୍ ଅଛି, କ୍ୱେଶ୍ଚିନ୍ ଆମେ ଆଜି କରିବା। Let's C କେତେ ଜଣ କେତେଟା ଠିକ୍ କରୁଛନ୍ତି, ଆଣ୍ଡ ତା ସାଙ୍ଗେ ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ପଚାରିବି। ଓକେ, ଏଇଠି ଯାହା ଆସିବ ତା ସାଙ୍ଗେ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ପଚାରିବି। ଆମର ମେଜର ପୋର୍ସନ୍ ଆମେ ସମସ୍ତେ ଜାଣିଛନ୍ତି, ଚାରିଟା ସେକ୍ସନ୍ ଆସୁଛି। ବେସିକ୍ସ ଅଫ୍ ୱିଣ୍ଡୋଜ୍ ଗୋଟେ ସେକ୍ସନ୍ ରହୁଛି, ଦେନ୍ ଚାରିଟା ହେଉଛି ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍, access. ତ ଆଜି ଆମର ହେବ word and power point. Next କ୍ଲାସ୍ରେ ଆମେ ଏକ୍ସେଲ୍ ଆଉ ଆକ୍ସେସ୍ କରିବା। ଦେନ୍ ଅପକମିଂ କ୍ଲାସେସ୍ରେ ଆମେ ସର୍ଟକଟ୍ କିଜ୍ ଆଣ୍ଡ ଆବ୍ରିଭିଏସନ୍। ପାଞ୍ଚଟା କ୍ଲାସ୍ ଆମର ପ୍ଲାନ୍ ଥିଲା, ସେଥିରେ କମ୍ପ୍ଲିଟ୍ ହେଇଯିବ। ତ ଚାଲ ଡାଇରେକ୍ଟ କଣ୍ଟେଣ୍ଟକୁ ଆସିବା, କେତେ ଆଉ କଥା ହେବା। ଫାର୍ଷ୍ଟ କ୍ୱେଶ୍ଚିନ୍ କର। ଇଜି ଚକୋଲେଟ୍ ବାଲା କ୍ୱେଶ୍ଚିନ୍ ଅଛି ଏଗୁଡ଼ା, ତାପରେ ଆସିବ ଆଗକୁ। ଆଚ୍ଛା, ତ ଏଠି ଗୋଟେ ଆଡ଼ିସନାଲ୍ କ୍ୱେଶ୍ଚିନ୍, ଏକ୍ସଟେନସନ୍ କ'ଣ ଲାଗେ ୱାର୍ଡ଼ରେ? .docx। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦିଅ, .doc and .docx ଏ ଭିତରେ ଡିଫରେନ୍ସ କ'ଣ? ସମସ୍ତେ ଜାଣିଛନ୍ତି କ୍ଲିୟରଲି। ଆଚ୍ଛା, ୱାର୍ଡ଼ରେ ତ ଆମେ ଜାଣିଗଲେ ଏକ୍ସଟେନସନ୍ କ'ଣ, .docx ଏବେ ଜାଣିଲେ। ଓକେ, ଏବେ ମୋତେ କୁହ ଏକ୍ସେଲର କ'ଣ? XLSX। Okay, ଦେନ୍ ପାୱାର ପଏଣ୍ଟର PPTX, ଆକ୍ସେସର ACCDB। Okay, ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାରିଟା ଆମର ଏକ୍ସଟ୍ରା ଇନଫର୍ମେସନ୍ ଆମେ ପାଇଲେ। ଏଇଗୁଡ଼ା ଦେଖିଥିବେ ସମସ୍ତେ, କରେକ୍ଟ? ଏଇଟା ହେଉଛି MS Word, PowerPoint, Excel, Access. ସରିଗଲା ପରେ ମୁଁ ଲ୍ୟାପଟପ୍ରେ ଚେଷ୍ଟା କରିବି ଦେଖିବା ପାଇଁ, ଏତେ ଜଣଙ୍କୁ ମେ ବି ହେବ କି ନାହିଁ ଦେଖିବା। ଓକେ, ହଁ, ଏଇଠି ଗୋଟେ ୱାର୍ଡ଼ ଲେଖା ହେଇଛି Microsoft Office suite. Actually office କାମ ପାଇଁ ଏସବୁ ଜିନିଷ ୟୁଜ୍ ହୁଏ। ଆଚ୍ଛା, ୱାର୍ଡ଼ ଆମେ ଯଦି ଲେମେନ୍ ଲାଙ୍ଗୁଏଜରେ କହିବା, ଜଣେ ପିଲା କିଛି ଜାଣିନି, ଆମେ ତାକୁ କ'ଣ ବୁଝେଇବା? ୱାର୍ଡ଼ରେ କାମ କ'ଣ କରାଯାଏ? ଲେଟର ରାଇଟିଂ ହଉ କିମ୍ବା କିଛି ଆମେ ଏଇଟା ଇଏ କରିବା ପାଇଁ। ପାୱାର ପଏଣ୍ଟରେ କ'ଣ କରାଯାଏ? ଏବେ ଯେଉଁଟା ଚାଲିଛି ସେଇଟା କ'ଣ କରୁଛି ମୁଁ? ପ୍ରେଜେଣ୍ଟେସନ୍ କରୁଛି। ଏକ୍ସେଲରେ କ୍ୟାଲକୁଲେସନ୍ସ ପାଇଁ, ଆକ୍ସେସ୍ ଡାଟାବେସ୍। ଓକେ, ନେକ୍ସଟ ଯିବା। ଏ କ୍ୱେଶ୍ଚନ୍ କର, ସେମ୍ ଜିନିଷ, ବେଶୀ କିଛି ଭାବିବାର ନାହିଁ, ସାଙ୍ଗେ ସାଙ୍ଗେ କହିବ। ଏକ୍ସେଲ୍ ଡିସ୍କସନ୍ ଆମେ କରିସାରିଲେଣି। ଆଚ୍ଛା, ଆଉଟଲୁକ୍ କହିକି ଗୋଟେ ଜିନିଷ ଅଛି, ଏଇଟା କ'ଣ? ବାସ୍, ମେଲ୍ କଥା କହୁଛି ଏଠି ମୁଁ। ଦେଖ, ଆମର ଦେଖ, ମୁଁ ଯେତେବେଳେ ମାଇକ୍ରୋସଫ୍ଟ କଥା କହୁଛି, ଏଠି ଆମକୁ ବୁଝିବାକୁ ପଡ଼ିବ ଏହାର ଗୋଟେ ଓନର୍ ଅଛି ଜଣେ। ଓକେ, ଫାର୍ଷ୍ଟ ତ କମ୍ପାନୀ କିଏ ବନେଇଛି ତାକୁ? ମାଇକ୍ରୋସଫ୍ଟ ବନେଇଛି। ମାଇକ୍ରୋସଫ୍ଟର ଫାଉଣ୍ଡର କିଏ? Bill Gates and Paul Allen. Bill Gates ଏବେ ଅଛନ୍ତି, ସେ ନାହାନ୍ତି, ପଲ୍ ଆଲେନ୍ ନାହାନ୍ତି। ତ ଏବେ କ୍ୱେଶ୍ଚିନ୍ ଆସିଲା, ମାଇକ୍ରୋସଫ୍ଟ ଗୋଟେ କମ୍ପାନୀ କ'ଣ ଏକୁଟିଆ ଇଏ ବନଉଛି କି ଆଉ କେହି ବନଉନାହାନ୍ତି କି? ବନଉଛନ୍ତି। ଆଚ୍ଛା, ସବୁଠୁ ଫେମସ୍ କେଉଁଟା ମାଇକ୍ରୋସଫ୍ଟ ଅଫିସରେ? ଅଫିସରେ ସବୁଠୁ ଫେମସ୍ କିଏ? ମାନେ ୟୁଜୁଆଲି ଅଫିସ୍ କାମ ପାଇଁ କିଏ ୟୁଜ୍ ହୁଏ? ଏକ୍ସେଲ୍। ଏକ୍ସେଲ୍ ୟୁଜ୍ ହୁଏ। ତ ଏକ୍ସେଲ୍ର ଅଲ୍ଟରନେଟିଭ୍ କ'ଣ ଅଛି ମାର୍କେଟରେ? ସ୍ପ୍ରେଡସିଟ୍ ତ ତାର ନେମିଂଟା ସ୍ପ୍ରେଡସିଟ୍। ଏକ୍ସେଲ୍ର ଅଲ୍ଟରନେଟିଭ୍ କ'ଣ ଅଛି ଯେଉଁଟାକୁ କି ଲୋକ ଏବେ ୟୁଜ୍ କରୁଛନ୍ତି? Google Sheets. Okay, Google Sheet. କାହିଁକି ଗୁଗୁଲ୍ ସିଟ୍ ବେଶୀ ଫେମସ୍ ହେଉଛି? ଏନି ୱାନ୍ କିଏ କହିପାରିବେ?
ଗୁଗଲ ସିଟ୍ରେ ଏକ୍ସେଲଠୁ ଅଧିକ ଫିଚର୍ସ
ନାଇଁ, ହଁ ସିଓର, ଫିଚର ଅଧିକା ନାହିଁ, ଆକ୍ଚୁଆଲି ଫିଚର ଟିକେ କମ୍ ବି ରହୁଛି, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ସିଙ୍କ୍ରୋନାଇଜେସନ୍, ସିଙ୍କ। ମୁଁ ଯାହା ବି କାମ କରୁଛି ଗୋଟେ ସେକେଣ୍ଡରେ ସେ ସେଭ୍ ହେଇକି ସେଠି ରହିଯିବ। ମାନେ ଆମେ କହିବା କ୍ଲାଉଡ୍ ସର୍ଭିସରେ ସେ ଚାଲିଛି। କ୍ଲାଉଡ୍ ସର୍ଭିସ୍ ମାନେ ଆମେ ଆମର ସିଷ୍ଟମରେ ତାକୁ ଡାଉନଲୋଡ୍ କରିପାରିବା, ବଟ୍ ଯାହା ବି ଆମେ କରୁଛନ୍ତି ଅନଲାଇନ୍ ବେସିସ୍ରେ କରୁଛନ୍ତି ଗୁଗୁଲ୍ ସିଟ୍ରେ। ଓକେ, ତ ଗୁଗୁଲ୍ ସିଟ୍, ତ ମୁଁ ଏଠି ଗୁଗୁଲ୍ କଥା କହୁଛି, ଇଏ ଗୋଟେ କମ୍ପାନୀ। ଓକେ, ମାଇକ୍ରୋସଫ୍ଟ ଗୋଟେ କମ୍ପାନୀ। ଏମାନେ ତାଙ୍କର ସବୁ ପ୍ରଡକ୍ଟ ବନେଇଛନ୍ତି। ୟାଙ୍କ ପ୍ରଡକ୍ଟ ଭିତରେ ଗୋଟେ ପ୍ରଡକ୍ଟ କ'ଣ ଆସୁଛି? ମାଇକ୍ରୋସଫ୍ଟ ଗୋଟେ ହେଉଛି ଆମର ପ୍ରଡକ୍ଟ। ମାଇକ୍ରୋସଫ୍ଟ ଗୋଟେ କମ୍ପାନୀ ବନେଇଛି। ମାଇକ୍ରୋସଫ୍ଟ କମ୍ପାନୀକୁ କିଏ ବନେଇଛନ୍ତି? ବିଲ୍ ଗେଟ୍। ସେ ବନେଇଛନ୍ତି କ'ଣ? ତା ଭିତରେ ବହୁତ ଗୁଡ଼ିଏ ପ୍ରଡକ୍ଟ ଅଛି, ଯେମିତିକି ଆମର Word, Excel, PowerPoint, Outlook, Publisher, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ବଟ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଚାରିଟା ଜିନିଷ।
ଏକ୍ଜାମ୍ ପାଇଁ ଯେଉଁ ଚାରିଟା ଇମ୍ପୋର୍ଟାଣ୍ଟ, ଆମେ ସେଇ ଚାରିଟା ଜିନିଷ ହିଁ ପଢ଼ୁଛନ୍ତି, ଆମର ଆର ଗୁଡ଼ା କିଛି ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଉଟଲୁକ୍। ହଁ, ମୁଁ ଯେତେବେଳେ ଆଉଟଲୁକ୍ କଥା ଏଠି କହିଲି, ଯେମିତି ଗୁଗୁଲର ଜିମେଲ୍ ଅଛି ମେଲ୍ ସେଣ୍ଡ କରିବା ପାଇଁ, ସେମିତି ଏଠି ମାଇକ୍ରୋସଫ୍ଟର ଗୋଟେ ମେଲ୍ ସେଣ୍ଡିଂ ଆପ୍ଲିକେସନ୍ ହେଉଛି ଆଉଟଲୁକ୍। କ୍ଲିୟର? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ହେଉଛି ଆମର ଏକ୍ସେଲର ଟୋଟାଲ ଗୋଟେ ବେସିକ୍, ଯେଉଁଠିକି ଆମେ ସବୁ ଟ୍ୟାବ୍ ଦେଖିବା। ମୁଁ ଆଗକୁ ଆସିବି, ଯେତେବେଳେ ମୁଁ ୱାର୍ଡ଼ ଆସିବି, ସବୁ ଗୋଟେ ଗୋଟେ ଟ୍ୟାବ୍ ବତେଇବି। ଏଇ କ୍ୱେଶ୍ଚନ୍, which Microsoft ଆମର ପ୍ରେଜେଣ୍ଟେସନ୍ ପାଇଁ କେଉଁଟା ୟୁଜ୍ ହୁଏ? Power point. Next ଦେଖ, ଏଇଟା ପାୱାର ପଏଣ୍ଟ। ହଁ, ତ ଆଗକୁ ଯିବା ଆଗରୁ ମୁଁ ଟିକେ ଏଠି ବତେଇଦେବି, ଆଗକୁ ତ ଆମେ ଡିସ୍କସନ୍ କରିବା। ପେନ୍ କୁଆଡ଼େ ଗଲା? ତାକୁ ଏଠି ନେଇଯିବା। ଦେଖ, ତ ଆମେ ଯେତେବେଳେ ବି ପାୱାର ପଏଣ୍ଟ ଓପନ୍ କରୁଛନ୍ତି, ଆମକୁ ବୁଝିବାକୁ ପଡ଼ିବ ଇଣ୍ଟରଫେସ୍ରେ କ'ଣ କ'ଣ ଅଛି, ତାପରେ ଯାଇକି ଜିନିଷ ଇଜି ହେବ। ତ ଯେତେବେଳେ ଆମେ ଥିଓରି ପଢ଼ୁଛନ୍ତି, ତା ପୂର୍ବରୁ ପ୍ରାକ୍ଟିକାଲ ପାଇଁ ଆମକୁ ଓପନ୍ କରିବାକୁ ପଡ଼ିବ କ'ଣ? ଆମେ ଓପନ୍ କଲେ ଆମର ଡାଇରେକ୍ଟଲି ଏମିତି ଗୋଟେ ଓପନ୍ ହେବ ସିଟ୍। ଓକେ, ତ ଷ୍ଟାର୍ଟିଂ ଆମେ ଉପରେ କ'ଣ ଦେଖୁଛନ୍ତି? ଏଠି କିଛି ନାଁ ଲେଖାଯାଇଛି, ଟାଇଟଲ୍ ବାର୍। ତୁମମାନେ କହିବ ଆଜି ସବୁ ଟାଇଟଲ୍ ବାର୍। ଦେନ୍ ଏଇଠି ମୋତେ ଗୋଟେ ଏମିତି କିଛି ବକ୍ସ ଦେଖାଯାଉଛି, ଏଇଟା କ'ଣ? କ୍ୱିକ୍ ଆକ୍ସେସ୍। ଆମେ ସାଙ୍ଗେ ସାଙ୍ଗେ ୟାକୁ ଆକ୍ସେସ୍ କରିପାରିବା। ଏଇ ସବୁତକ ଜିନିଷ ଏଠି ନଥିଲେ ବି ପାୱାର ପଏଣ୍ଟ ଚାଲିପାରିବ। ୟାକୁ ଆମେ ଏଠି ରିମୁଭ୍ ବି କରିପାରିବା ମ୍ୟାକ୍ସିମମ୍ ଜିନିଷକୁ, କିନ୍ତୁ ଏଟାକୁ ଆମେ ଇଜିଲି ଏଠୁ ସାଙ୍ଗେ ସାଙ୍ଗେ ସେଭ୍ କରିବାର ଥିଲେ ଏଠି ଗୋଟେ କ୍ଲିକ୍ରେ ଆମେ ସେଭ୍ କରିପାରୁଛନ୍ତି। ତ ଆମେ କ୍ୱିକଲି ତାକୁ ଆକ୍ସେସ୍ କରୁଛନ୍ତି, ହଁ ନା ନାହିଁ? କ୍ୱିକଲି ଆକ୍ସେସ୍ କରୁଛନ୍ତି, that's Y ତା ନାଁ ହେଉଛି କ'ଣ? Quick access tool bar. Quick access tool bar ହେଲା। ଏବେ ଏଇଠି ଆମେ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା କ'ଣ ସବୁ? ସ୍ଲାଇଡ୍ସ। ଏଇଟା ପାୱାର ପଏଣ୍ଟର ସ୍ଲାଇଡ୍ସ ଆମେ କହୁଛନ୍ତି। ୱାର୍ଡ଼ରେ ତାକୁ କ'ଣ କହିବା? ଆମେ ଯେଉଁଠି କାମ କରୁଛନ୍ତି ୱାର୍ଡ଼ରେ, ସେଇ ଜାଗାଟାକୁ ଆମେ କ'ଣ କହିବା? ପେଜ୍। ମୋତେ କହିବେ, ଏକ୍ସେଲରେ ଆମେ କ'ଣ କହିବା? ସିଟ୍। ଆକ୍ସେସରେ କୁହ? ଡାଟା। ଟେବୁଲ ଉପରେ ଆମେ କାମ କରିପାରିବା ସେଠି। ଓକେ, ଟେବୁଲ ଉପରେ। ତ ଏଇଟା ବେସିକ୍ ଜିନିଷ ଆସିଲା। ଏଠି ଆମେ ୟାକୁ ସ୍ଲାଇଡ୍ କହୁଛନ୍ତି। ଓକେ, ଏବେ କଥା ଆସୁଛି ଏ ଉପରେ ଏଗୁଡ଼ା ସବୁ କ'ଣ? ହୋଟେଲ ଆମେ ସମସ୍ତେ ମେନ୍ୟୁ ବାର୍ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୁଁ ଜଣେଇ ଦେଉଛି। ତମେ ଯେତେବେଳେ ହୋଟେଲ ଯାଉଛ, ତମକୁ ସବୁ ଦେଇ ଦିଆହେଉଛି ମେନ୍ୟୁ, ଭେଜ୍, ନନ୍ ଭେଜ୍ ଏମିତି ସବୁ ଦିଆହେଉଛି, ତା ଅଣ୍ଡରରେ ସବୁ ଆଇଟମ୍ସ ଥାଏ। ସେମିତିଆ ଜିନିଷ, ଇଏ ହେଉଛି ଭେଜ୍, ଇଏ ହେଉଛି ନନ୍ ଭେଜ୍, ବାକି ଆଗକୁ ମିଶେଇକି ତମେ କରିବ। ଓକେ, ତ ହୋମ୍ ଟ୍ୟାବ୍, ଏଗୁଡ଼ା ଆମେ ଟ୍ୟାବ୍ କହିବା ବା ମେନ୍ୟୁ ଆକୁ କହନ୍ତି। ତ home tab, insert tab, design tab, ଏମିତି ଆଗକୁ ଆଗକୁ ଆମକୁ ସବୁ ଦେଖିବାର ଅଛି। ଟୋଟାଲ ଆମେ ଯଦି ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, access କାହାକୁ ପଢ଼ିବାର ଅଛି, ତାହେଲେ ଟ୍ୟାବ୍କୁ ପ୍ରାକ୍ଟିସ୍ କରିନିଅ, ହେଇଯିବ। କାରଣ ଟ୍ୟାବ୍ ଅଣ୍ଡରରେ ଯେତିକି ଜିନିଷ ଆସୁଛି, ତା ବାହାରକୁ କ୍ୱେଶ୍ଚନ୍ ଆସିବନି। ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିପାରିବ। ଗୋଟେ ପ୍ରକାର କ୍ୱେଶ୍ଚନ୍ ହେଉଛି ଡାଇରେକ୍ଟଲି ଟ୍ୟାବ୍ ଅଣ୍ଡରରେ କ'ଣ ଅଛି କ୍ୱେଶ୍ଚନ୍ ଆସିବ, ଯେ ହୋମ୍ ଟ୍ୟାବ୍ କ୍ୱେଶ୍ଚନ୍ ଆସିପାରିବ, ଆଲାଇନମେଣ୍ଟ କେଉଁ ଟ୍ୟାବ୍ରେ ଅଛି? ହୋମ୍ ଟ୍ୟାବ୍ରେ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଆସିପାରିବ, ଆଲାଇନମେଣ୍ଟର କାମ କ'ଣ, ସିଓର, ମାନେ ତା ଅବଜେକ୍ଟିଭିଟି। ଓକେ, ଆଲାଇନମେଣ୍ଟର କାମ କ'ଣ, ପେଜ୍ ଓରିଏଣ୍ଟେସନରେ ଲ୍ୟାଣ୍ଡସ୍କେପ୍ର ମିନିଂ କ'ଣ, ଲ୍ୟାଣ୍ଡସ୍କେପ୍ ସାଙ୍ଗରେ ଆମେ କହିପାରିବା ପୋର୍ଟ୍ରେଟ୍ର ମିନିଂ କ'ଣ, ଏମିତିଆ କ୍ୱେଶ୍ଚନ୍ ବି ଆସୁଛି। ତ ଆମକୁ ଦୁଇଟା ଜିନିଷ ପଢ଼ିବାକୁ ପଡ଼ିବ। ଆମେ ଯଦି କେବଳ ଏଠି ଟ୍ୟାବ୍ ଅଣ୍ଡରରେ ଯାହା ବି ଗ୍ରୁପ୍ସ ଅଛି, ଯାହା ବି ଅଛି, ଆମେ ତାକୁ ପଢ଼ିଦେଲେ ମେ ବି ଡାଉଟ୍ ମାଇଣ୍ଡରେ ରହିବ, ହେବ ନ ହେବ। ତ ଆମକୁ କ'ଣ କରିବାକୁ ପଡ଼ିବ? ସବୁ ସେକ୍ସନକୁ ବୁଝିବାକୁ ପଡ଼ିବ। ଆମେ ଦେଖୁଛନ୍ତି ଯଦି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କହିଲେ ଏମିତି କିଛି ଜିନିଷ ଅଛି, ତ ତା ମିନିଂ କ'ଣ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ର ମିନିଂ କ'ଣ, ଓକେ, ତାକୁ ଆମକୁ ବୁଝିବାକୁ ପଡ଼ିବ। ତ ଆଗକୁ ଯିବା ଆଗରୁ ମୁଁ ଦେଖେଇ ଦେଉଛି, ଏଇଟା ଯଦି ହୋମ୍ ଟ୍ୟାବ୍କୁ ଆମେ ଆସିଲେ, ହୋମ୍ ଟ୍ୟାବ୍ର ଏଇ ଯେଉଁ କମ୍ପ୍ଲିଟ୍ ସେକ୍ସନଟାକୁ କ'ଣ କୁହାଯାଏ? ରିବନ୍ କୁହାଯାଏ। ଆଚ୍ଛା, ରିବନ୍ରେ ସବୁ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି ଏଠି? ଗ୍ରୁପ୍। ଓକେ, ଦେଖ, ଏଗେନ୍ ଆଉ ଥରେ ମୁଁ କହିଦେଉଛି, ଇଏ ହେଉଛି କ'ଣ? Title bar, quick access tool bar. Then ଆମେ ଏଠି ୟାକୁ କ'ଣ କହିଲେ? ସ୍ଲାଇଡ୍ସ ଦେଖିଲେ। ସ୍ଲାଇଡ୍ସ ସାଙ୍ଗରେ ଆମେ ଏଠି କ'ଣ ଦେଖୁଛନ୍ତି? ଟ୍ୟାବ୍ସ ଦେଖୁଛନ୍ତି। ଟ୍ୟାବ୍ ଅଣ୍ଡରରେ କ'ଣ ରହୁଛି? ରିବନ୍ ରହୁଛି। ରିବନ୍ ଭିତରେ କ'ଣ ରହୁଛି? ଗ୍ରୁପ୍ ରହୁଛି। ଲେଖିନିଅ, ନିଜେ ନିଜେ ଲେଖିବାକୁ ଟ୍ରାଏ କର, ଦେନ୍ ଯଦି ନ ହେଉଛି ମୋତେ ପଚାର। ଲେଖି ନେଉଛି, ଦେଖ, ଟ୍ୟାବ୍, ଟ୍ୟାବ୍ର କ'ଣ ଥାଏ? ରିବନ୍, ରିବନ୍ ଅଣ୍ଡରରେ କ'ଣ ଥାଏ? ଗ୍ରୁପ୍। କ୍ୱେଶ୍ଚିନ୍ ଏମିତି ବି ଆସୁଛି, କେଉଁ ଗ୍ରୁପ୍ରେ କ'ଣ ଅଛି, କେବଳ ଟ୍ୟାବ୍ରୁ ଆସୁନି, ଗ୍ରୁପ୍ରୁ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରୁଛି। ଓକେ, ତାକୁ କୁହାଯାଏ title bar, quick access tool bar, slides, ଦେଖାଗଲା ତ?
Page view.
କେଉଁଟା?
ଆଚ୍ଛା, ପେଜ୍ ଭ୍ୟୁ।
ନାଇଁ, ସେଟା ତ ଆମେ ଆସିବା ପେଜ୍ ଭ୍ୟୁ ଟିକେ ଏଇଗୁଡ଼ା ତ ନାଇଁ, ଏଗୁଡ଼ା ଏତେ ଏଠି ନାହିଁ ଆମର।
ହଁ।
କେବଳ ଆମେ ଷ୍ଟାଟସ୍ ବାର ସେକ୍ସନରେ ଦେଖିନେଲେ ଆକୁ। ଏଇଟାକୁ ଆମେ ଆଉ ଗୋଟେ ଜିନିଷ କହନ୍ତି ସ୍କ୍ରୋଲ୍ ବାର୍। ଆଉ ସମସ୍ତଙ୍କ ପାଇଁ ଏବେ କ୍ୱେଶ୍ଚିନ୍ ରହିବ। ସବୁ ନୋଟ୍ କରିସାରିଲା ପରେ ମୋତେ ଏଇ କ୍ୱେଶ୍ଚିନ୍ ଆନ୍ସର୍ କହିବେ। ଓକେ, କରିସାର, ନୋଟ୍ କରିଦିଅ।
ଭର୍ଟିକାଲ।
କ୍ୱେଶ୍ଚିନ୍ ମାର୍କ ଯେଉଁଟା ଦେଇଛି କ'ଣ ସେଟା
Notification.
ଦେଖାଯାଉନି କି? କିଏ କହିଲେ? ଠିକ୍ ଅଛି, ଆନ୍ସର୍ ଠିକ୍ ଅଛି। ଓକେ, ଟାସ୍କ ବାର ଆସୁଛି, ଲେଖିନିଅ, ଲେଖିନିଅ ଆଗ।
ସ୍କୋୟାର ନା ସର୍ଟକଟ୍ କି?
କେଉଁଟା ସର୍ଟକଟ୍ କି? ମୁଁ ଇଂଲିଶ ଉପରୁ ଆଣିଲି, ସେଟା ତା ମିନିଂ ନୁହଁ। ମୁଁ ଏଇ ପୁରା ଟୋଟାଲ୍ ବାରଟାକୁ ଏଠି କ୍ୱେଶ୍ଚିନ୍ ପଚାରିଲି।
ଏଟା ପାୱାର ପଏଣ୍ଟ ୱାର୍ଡ ସାଙ୍ଗେ।
ଏଇଟା ପାୱାର ପଏଣ୍ଟ ନୁହଁ ଆକ୍ଚୁଆଲି, ଏଇଟା ପାୱାର ପଏଣ୍ଟ ଚାଲିଛି, ବଟ୍ ତା ତଳେ ଏଇ ଯେଉଁ ବାରଟା ଏଟା ସେପାରେଟ୍, ଏଇଟା ପାୱାର ପଏଣ୍ଟ ସାଙ୍ଗରେ କନେକ୍ଟେଡ୍ ନାହିଁ। ଓକେ, ହେଇଗଲା, ଲେଖିନେଲେ ତ ଆମକୁ ଏତିକିରୁ ହିଁ କ୍ୱେଶ୍ଚିନ୍ ଆସିବ। ତ ମୁଁ ରିପିଟେଡଲି ଯେତେବେଳେ ଅନଲାଇନ୍ କ୍ଲାସ୍ ରାତିରେ କରୁଛି, ମୁଁ ରିପିଟେଡଲି ସମସ୍ତଙ୍କୁ କହୁଛି ବନେଇ ନିଅ, ବନେଇ ନିଅ, ବନେଇ ନିଅ, କେହି ବନଉନାହାନ୍ତି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଥିରୁ ହିଁ ଆସୁଛି, ଟ୍ୟାବ୍ରୁ ଆସୁଛି, ଗ୍ରୁପ୍ରୁ ଆସୁଛି। ଯଦି ଆମେ ଟ୍ୟାବ୍ ଗ୍ରୁପ୍ର କ୍ୱେଶ୍ଚିନ୍ ଭୁଲ କଲେ ତାହେଲେ ୟାଠୁ ଆଉ ବଡ଼ ଦଣ୍ଡ ଦୁନିଆରେ କିଛି ନାହିଁ, ମାନେ ଦୋଷ କିଛି ନାହିଁ। ଓକେ, ସିଧା ସିଧା ଏଇଟା କ୍ୱେଶ୍ଚିନ୍। ଆଉ କିଛିଟା କ୍ୱେଶ୍ଚିନ୍ ଆସିବ ଯେଉଁଗୁଡ଼ା ମାନେ ବାଉନ୍ସ ହିଁ ହେବ, ତ ସେଇ କ୍ୱେଶ୍ଚିନ୍କୁ କାହିଁ ଆମେ ରିସ୍କ ନେବା ଏଇ କ୍ୱେଶ୍ଚିନ୍କୁ ଯଦି ଆମେ କରିପାରିବାନି? ତ କାମ କ'ଣ ହେଉଛି, ଆଉ କେତେ ଦିନ ରହିଲା ଏକ୍ଜାମ୍? ଆଉ ଗୋଟେ ମାସ। I think next ମନ୍ଥରେ ଏତିକି ବେଳକୁ ଏକ୍ଜାମ୍ ହଲ୍ରେ ଥିବ। ଟାଇମ୍ କେତେ ହେଇଗଲା? 9:30। ଓକେ, ହେଇନଥିବ, ଆଉ କିଛି ଟାଇମ୍ ପରେ ଗୋଟେ ମାସ ରହିଲା। ତ ସେଇ ଭିତରେ ଗୋଟେ କାମ କର, ଚାରିଟା ଆମର ଯାହା ବି ରହୁଛି ମେନ୍ ଟୁଲ୍ ରହୁଛି ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ୍, access, ତାର ସବୁ ମେନ୍ୟୁ, ରାଇଟ୍? ହୋମ୍ ମେନ୍ୟୁରେ କ'ଣ ଆସୁଛି? ଗ୍ରୁପ୍ ଆସୁଛି, ଗ୍ରୁପ୍ ଅଣ୍ଡରରେ କ'ଣ କ'ଣ ଟୁଲ୍ସ ଆସୁଛି, ସବୁଗୁଡ଼ାକୁ ପେପର ଓପନ୍ କର, ପେପର ଓପନ୍ କରିକି ଲେଖିନିଅ। ଚାରିଟା ପେଜ୍ ହେବ, ଚାରିଟା ପେଜ୍ ଯଦି ନ ହେଉଛି ଡବଲ୍ ସାଇଡ୍ କରିକି ଆଠଟା ପେଜ୍ରେ ହେଇଯିବ। ସବୁବେଳେ ପାଇଁ ହେଲ୍ପ କରିବ ସେ ଜିନିଷ। ଆଉ ତା ସାଙ୍ଗରେ କିଛି ଅବଜେକ୍ଟିଭିଟି ଆମର ତାର ଲେଖି ନେବାର ଅଛି, ରାଇଟ୍? ତମେ ଜାଣିଗଲେ ତଳଟା ଆମର କ'ଣ ହେଉଛି, ତଳଟା ଟାସ୍କ ବାର, ଦେନ୍ ଏଇଟା ହେଉଛି ଷ୍ଟାଟସ୍ ବାର। ବାକି ଡିଟେଲ୍ସ ମୁଁ ଏଠି କହିନେଲି। ଏଇ କ୍ୱେଶ୍ଚନ୍ କରିବା। ଫାଷ୍ଟ ଚାରି ପାଞ୍ଚଟା କ୍ୱେଶ୍ଚନ୍ ବାସ୍ ବେସିକ୍ କ୍ୱେଶ୍ଚନ୍ ମୁଁ ଆଣିଥିଲି, ଦେନ୍ ଆମେ ଆଗକୁ ଦେଖିବା। ରାଇଟ୍, ରିସିଭିଂ ଇମେଲ୍ କଥା କୁହାହେଉଛି, ଇମେଲ୍ କଥା କୁହାହେଉଛି, ଟିକେ ଭଲସେ ପଢ଼ିବାକୁ ପଡ଼ିବ ଆମକୁ। ଏଟା ତ ଆଉଟଲୁକ୍ ଆନ୍ସର୍ ହେବ, କାରଣ ଆର ତିନିଟାର କାମ ଏଠି ଇମେଲ୍ ରିଲେଟେଡ୍ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏଇଟା ହେଉଛି ଆଉଟଲୁକ୍ର ଆମର ଲୋଗୋ। ଦେନ୍ ଏଇଠି କର ଡାଟାବେସ୍ ଆକ୍ସେସ୍। ହଁ, ଏବେ ଆସିବା ଆମେ କ୍ୱେଶ୍ଚିନ୍କୁ। ଏଇଟା କରିଦିଅ, ଏଇ କ୍ୱେଶ୍ଚିନ୍ କରିଦିଅ। ଆଉ ବି ଗୋଟେ ମୁଁ ଟୁଲ୍ ଆଣିଛି ଏଠି, ପବ୍ଲିସର। ବାକି ଗୁଡ଼ା ତୁମକୁ ଜଣା ଅଛି, ତ ପବ୍ଲିସର ବାକି ରହିଲା, ନ ଜାଣିଥିଲେ ବି ଆନ୍ସର କରିବା କଥା। ଏମିତିଆ କ୍ୱେଶ୍ଚିନ୍ କେତେ ଏଲିମିନେଟ୍ ହେଇପାରିବ। ଆଉ ଗୋଟେ ଜିନିଷ ହେଉଛି, ଏକ୍ଜାମ୍ରେ ବେଳେବେଳେ ଲମ୍ବା ଲମ୍ବା କ୍ୱେଶ୍ଚିନ୍ ଆସିବ, ଇଜି ଥିବ, ମାନେ ଗୋଟେ ଟ୍ୟାବ୍ ଭିତରୁ ସେ ପଚାରିବ ଯେ ଆମେ ଏତେ ଜିନିଷ ସଜେଇକି ରଖିଛୁ, ତାକୁ ଆମେ କପି କେମିତି କରିବୁ? ସେ ସଜେଇକି ଲେଖିବାଟାକୁ ତିନି ଲାଇନ୍ ଲେଖିଥିବେ, ଲାଷ୍ଟରେ ଗୋଟେ ଲାଇନ୍ ଲେଖା ହେଇଥିବ, ଆମେ ତାକୁ କପି କେମିତି କରିବା? କଣ୍ଟ୍ରୋଲ ସି ସମସ୍ତଙ୍କୁ ଜଣା ଅଛି, ବଟ୍ ଚାରି ଲାଇନ୍ ଦେଖିକି ପିଲା ଛାଡ଼ିକି ଆଗକୁ ପଳେଇଯିବେ। ସେମିତିଆ କରିବନି, ଥରେ ପଢ଼ି ନେବ କ୍ୱେଶ୍ଚିନ୍କୁ, ଯଦି ବୁଝି ନ ପାରୁଛ ଦେନ୍ ଆଗକୁ କଣ୍ଟିନ୍ୟୁ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ହେଉଛି ପବ୍ଲିସର ଲୋଗୋ। ଓକେ, ନ୍ୟୁଜ୍ ଲେଟର କଥା, ତ ତାର ସ୍ପେସିଫିକ୍ ଆମର ଯେଉଁଟା ୟୁଜ୍ ରହୁଛି, ଏଠି ଆମର ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତ ତାକୁ ଆମେ ଯିବାନି ଭିତରକୁ। Which tab in Microsoft Word is used for formatting text, changing font style and adjusting paragraph setting? Home tab. ଆଚ୍ଛା, କୋଉ ଗ୍ରୁପରେ ଅଛି କୁହ? ଗ୍ରୁପ୍ କ'ଣ? ଫାଷ୍ଟ ତ ମୋତେ ଲାଗୁଛି ଫାଷ୍ଟରେ ଅଛି, ବଟ୍ ହବ କ'ଣ? ଗ୍ରୁପ୍ କ'ଣ ହବ କୁହ? ନାଇଁ, ପର୍ଟିକୁଲାର ପୁରା ଆନ୍ସର୍ ମୋତେ ଦରକାର, ସେ ଗ୍ରୁପ୍ର ନାଁ ଦରକାର ମୋତେ।
ଫଣ୍ଟ।
ଫଣ୍ଟ ଗ୍ରୁପ୍ରେ ଦେଖ, ଦେଖିପାରୁଛ? ଦେଖ, ଏଇଟା କ'ଣ? ଏଇଟା ଫଣ୍ଟ ଗ୍ରୁପ୍। ତ ହୋମ୍ ଟ୍ୟାବ୍ର ଏଇ ଯେଉଁ ରିବନ୍ ଅଛି, ଫାଷ୍ଟ ତ କ୍ଲିପବୋର୍ଡ ଗ୍ରୁପ୍ ଆସୁଛି, ଦେନ୍ ଫଣ୍ଟ ଗ୍ରୁପ୍। ଫଣ୍ଟ ଗ୍ରୁପ୍ରେ ଆମେ କ'ଣ କରିପାରିବା? ଏହାର ଆମେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବା, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଆମର ଷ୍ଟ୍ରାଇକ୍ ଥ୍ରୁ, ଦେନ୍ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ଦୁଇଟାକ କରିପାରିବା। ଫଣ୍ଟର ସାଇଜ୍ ବଢ଼େଇ ପାରିବା, କମେଇ ପାରିବା, ଫଣ୍ଟରେ ଇଫେକ୍ଟ ଦେଇପାରିବା, ଫଣ୍ଟକୁ ହାଇଲାଇଟ୍ କରିପାରିବା, ଫଣ୍ଟର କଲର୍ ଚେଞ୍ଜ କରିପାରିବା ଆଣ୍ଡ ଫଣ୍ଟର କେସ୍ ଚେଞ୍ଜ କରିପାରିବା। ଏଇଟା କ'ଣ ମୋର ବି ମନେ ପଡ଼ୁନି। ଓକେ, ଦେଖ ହେଲା, କ'ଣ କହିଲ?
ଏଇଟା ଫର୍ମାଟିଂ।
ଫର୍ମାଟିଂ, I think ଏଇଟା ହେଉଛି ଆମର ଫର୍ମାଟ୍ ପେଣ୍ଟର। ଏଇଟା ଫର୍ମାଟିଂ ତ,
ନାଇଁ, ମାନେ ଆମର ଯାହା ସବୁ ଷ୍ଟାଇଲ୍ ଥିବ ସେଗୁଡ଼ାକୁ ଇରେଜ୍ କରିଦେଇକି ନର୍ମାଲ ଯାହା ଫାଷ୍ଟ ଯୋଉଟା।
ଆଚ୍ଛା, ମାନେ କ୍ଲିୟର ଫର୍ମାଟ୍ କରିଦିଆଯିବ। ଓକେ, ଜାଣିଲ ଏତିକି ଜିନିଷ କମ୍ପ୍ଲିଟ୍। ତ ଏଠି ନା ଗୋଟେ କ୍ୱେଶ୍ଚିନ୍ ବନିପାରିବ, ଚେଞ୍ଜ କେସ୍। ଚେଞ୍ଜ କେସ୍ କହିଲେ କ'ଣ କେତେ ଜଣ ଜାଣିଛନ୍ତି?
Upper case.
ଅପର କେସ୍, ଲୋଅର କେସ୍। ଆଚ୍ଛା, ଆଉ ବି ଦୁଇଟା କେସ୍ ଅଛି, ଆଉ ଗୋଟେ କେସ୍ ଇମ୍ପୋର୍ଟାଣ୍ଟ ଅଛି, ସେ କେସ୍ଟା କ'ଣ? ଟଗଲ କେସ୍। ଟଗଲ କେସ୍ କହିଲେ କ'ଣ? ଏଇଟା ବି କେସ୍,
ମାନେ ଅପର କେସ୍ ଥିବ ଆଉ ସବୁ ସ୍ମଲ୍।
ତ ସେଗୁଡ଼ା ତ ସେଣ୍ଟେନ୍ସ କେସ୍ ହେଇଗଲା।
ଫାର୍ଷ୍ଟଟା ସ୍ମଲ୍ ଥିବ ଆଉ ସବୁ।
ସବୁ କ୍ୟାପିଟାଲ ଥିବ। ଓଲଟାଟା ସେଣ୍ଟେନ୍ସ କେସ୍ର ଓଲଟାଟା ହେଲା। ସେଣ୍ଟେନ୍ସ କେସ୍ର ଓଲଟାଟା ହେଉଛି କ'ଣ ଆମର ଇଏଟା ଆମର ହେଲା। ଜାଣିପାରିଲେ ଆମେ କେସ୍ ଚେଞ୍ଜ ଏଠି ଜାଣିପାରିଲେ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରିବ ଏଠି, ଫଣ୍ଟର ଡିଫଲ୍ଟ ସାଇଜ୍ କେତେ? 11। ଓକେ, ଆଉ କ'ଣ ବନିପାରିବ? ହଁ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଯେଉଁ ହାଇଲାଇଟ୍ ଆମେ ଦେଖୁଛନ୍ତି ନା, ଏଠି ହାଇଲାଇଟ୍ କରୁଛନ୍ତି ଆମେ ଟେକ୍ସଟକୁ, ତିନିଟା ଜିନିଷ ଅଛି। ଗୋଟେ ଅଛି ହାଇଲାଇଟ୍ କରିବା, ଗୋଟେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, ଆଉ ଗୋଟେ ତା କଲର୍ ଚେଞ୍ଜ କରିବା। ତିନିଟା ଜିନିଷ ଅଛି। ହାଇଲାଇଟ୍ କହିଲେ କ'ଣ? ହାଇଲାଇଟ୍ କଲେ ପୁରା ଏରିଆଟା ପୁରା ରେଡ୍ ହେଇଯିବ, ରାଇଟ୍? ମୁଁ ଯେତେବେଳେ କହୁଛି ଇଏ ପୁରା ତା ପଛପଟଟା ହିଁ ହାଇଲାଇଟ୍ ହେଇଯିବ, ଜଷ୍ଟ ଲେଖାର ବ୍ୟାକଗ୍ରାଉଣ୍ଡ ହାଇଲାଇଟ୍ ହେଇଯିବ। ବ୍ୟାକଗ୍ରାଉଣ୍ଡ କହିଲେ କ'ଣ? ବ୍ୟାକଗ୍ରାଉଣ୍ଡ କହିଲେ ପୁରା ପାରାଗ୍ରାଫଟା ହିଁ ଚେଞ୍ଜ ହେଇଯିବ କଲର୍ ତାର, ୟାକୁ କହିବା ଆମେ ବ୍ୟାକଗ୍ରାଉଣ୍ଡ। ଓକେ, ପାରାଗ୍ରାଫ ବ୍ୟାକଗ୍ରାଉଣ୍ଡ ଆମେ ଯଦି କହିବା। ତିନି ନମ୍ବର ଜିନିଷ ହେଉଛି ଫଣ୍ଟ କଲର୍ ଚେଞ୍ଜ ହେବ। ଭାବ ଆମେ ହାଇଲାଇଟର ୟୁଜ୍ କରନ୍ତି, ଆମେ ପେନ୍ ୟୁଜ୍ କରନ୍ତି, ଏଣ୍ଡ ତା ସହିତ ଆମେ କ'ଣ କରନ୍ତି, ପୁରା ଗୋଟେ ପେଜ୍ର କଲର୍ ହିଁ ଚେଞ୍ଜ ହେଇଯାଏ। ତିନି ପ୍ରକାର ଜିନିଷ ଅଛି। ତ ହାଇଲାଇଟର ଯେଉଁ ଜିନିଷଟା ଆମେ ୟୁଜ୍ କରୁଛନ୍ତି ସେଟା ଏଇଠି ଅଛି, ଫଣ୍ଟର କଲର୍ ଯେଉଁଟା ୟୁଜ୍ କରୁଛନ୍ତି ଆମେ ଏଇଠି ଅଛି ଏଇଟା, ଏଣ୍ଡ ୟାର ଆମର ଯେଉଁ ଏଇ ବକ୍ସର କଲର୍ ଯେଉଁଟା ଚେଞ୍ଜ ହେବ ଏଇଟା ଏଇଠି ଅଛି, ବୁଝିଲ? ଓକେ, ପୁରା ପାରାଗ୍ରାଫ କଥା କହୁଛି ଏଠି। ତ ଆମେ ଫଣ୍ଟର ସେକ୍ସନ ବୁଝିଗଲେ। ଆଚ୍ଛା, କ୍ଲିପବୋର୍ଡ ସେକ୍ସନରେ ଫର୍ମାଟ୍ ପେଣ୍ଟରର କାମ କ'ଣ କୁହନ୍ତୁ?
ଗୋଟେ
କୁହ।
ଫର୍ମାଟ ପ୍ରିଣ୍ଟରରେ ଆମେ ସପୋଜ ଗୋଟେ ଲେଟରଟେ ଆମର ମାନେ ତା ଷ୍ଟାଇଲ ହେଇଛି ଆଉ ସବୁ ଫଣ୍ଟ ବି ଚେଞ୍ଜ ହେଇଛି। ମୁଁ ଚାହୁଁଛି ସେଇ ସେମ୍ ଲେଟରଟାକୁ ଅଲଗା ଅଲଗା ଜାଗାରେ ବି ପେଷ୍ଟ କରିବାକୁ ଚାହୁଁଛି। ତ ସେଇ ଫର୍ମାଟ ପ୍ରିଣ୍ଟରରେ ଯୋଉ ବ୍ରଶଟା ଅଛି, ସେଇଟାକୁ ମୁଁ କ୍ଲିକ୍ କରିସାରିଲା ପରେ ଅଲଗା ଆଡ଼େ ଡ୍ରାଗ୍ କଲେ ସେ ଆସିଯିବ।
ଆଚ୍ଛା, ବ୍ରଶଟାକୁ ମୁଁ ସିଲେକ୍ଟ ଯେତେବେଳେ କରୁଛି, ଯେଉଁଟା ଅଲରେଡ଼ି କାମ ସରିଛି ତା ଉପରେ କ'ଣ କରିବି? ତ ସିଲେକ୍ଟ କରିକି କରିବାକୁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବନି।
ତାକୁ
ଦେଖ, ଠିକ୍ ଅଛି, ଆକ୍ଚୁଆଲି ଅଲମୋଷ୍ଟ ଠିକ୍ ହିଁ ଆନ୍ସର୍ ରହୁଛି, ମୁଁ ଦେଖେଇ ଦେଉଛି।
ଫାଷ୍ଟ ଯୋଉ
ମୁଁ ଏଠି ଗୋଟେ ପିକ୍ଚର I think ଆଣିଥିଲି ପାୱାର ପଏଣ୍ଟର, ମୁଁ ଆଜି ହିଁ ସବୁ କାମ ଏଥିରେ ହିଁ କରିଛି, ଫର୍ମାଟ୍ ପେଣ୍ଟରରେ କରିଛି। ମୁଁ ଯେତେବେଳେ ବନାଉଥିଲି କ୍ୱେଶ୍ଚନ୍ ଏଇଟା, ହଁ ଏଇଟା ଦେଖ, ଏଇଟା କ'ଣ ଅଛି? ଏଇ ଫଣ୍ଟର ସାଇଜ୍ କେତେ? 32 ଅଛି। ୟାକୁ ମୁଁ ବୋଲ୍ଡ କରିଦେଇଛି, ବୋଲ୍ଡ କରିକି ୟାକୁ ମୁଁ ଆଲାଇନମେଣ୍ଟ ଜଷ୍ଟିଫାଏଡ୍ କରିଛି, କରେକ୍ଟ? ତ ମୋତେ ୟାକୁ ଯଦି ୟାର ଯେତିକି ଆମର ଫର୍ମାଟିଂ ହେଲା, ଦେଖ ଫର୍ମାଟିଂ ଦୁଇ ପ୍ରକାର ଅଛି। ୟୁଜୁଆଲି ଆମେ ଫର୍ମାଟ୍ କହିଲେ ଡିଲିଟ୍ କରିବା ବୁଝନ୍ତି, ପେନ୍ଡ୍ରାଇଭ୍ ଫର୍ମାଟ୍ କରିଦେ ତାମାନେ ଡିଲିଟ୍ କରିବା, କିନ୍ତୁ ଏଠି ଫର୍ମାଟିଂ କାମ ହେଉଛି ଏଡିଟିଂ। ଓକେ, ତ ଆମେ ଏଠି କ'ଣ କଲେ, ମୁଁ 32 ଯେତିକି ଏଠି ମୁଁ ଚେଞ୍ଜେସ୍ କରିଛି, ଏଇ ଚେଞ୍ଜେସଟା ମୁଁ ଏଇ ସ୍ଲାଇଡ଼୍ରେ ଯାହା ଲେଖା ଅଛି ସେଥିରେ ଚେଞ୍ଜ କରିବାକୁ ଚାହୁଁଛି। ମୁଁ କ'ଣ କରିବି, ୟାକୁ ପୁରା କମ୍ପ୍ଲିଟ୍ ସିଲେକ୍ଟ କରିନେବି, ସିଲେକ୍ଟ ଅଲ୍। ତାପରେ ମୁଁ ୟା ପାଖକୁ ଯିବି, ଏଇ ବ୍ରସ୍ ପାଖକୁ। ବ୍ରସ୍ ପାଖକୁ ଗଲି, ବ୍ରସ୍ରେ କ୍ଲିକ୍ କଲି, ସେ କ'ଣ ହେଲା, ଏଇ ଫର୍ମାଟିଂକୁ ସେ କପି କରିନେଲା। ଏବେ ମୁଁ ଆସିବି ୟା ପାଖକୁ। ୟା ପାଖକୁ ଯେତେବେଳେ ଆସିବି ଗୋଟେ ବ୍ରସ୍ ସିମ୍ବଲ୍ ଆସିବ, ପ୍ରଥମ ଲେଟରକୁ ବ୍ରସ୍ ସିମ୍ବଲ୍ ଗୋଟେ ଆସିବ, ରାଇଟ୍? ମୁଁ ତାକୁ ଏବେ ସିଲେକ୍ଟ କରିକି ସବୁ ତାକୁ ଖାଲି ଡ୍ରାଗ୍ କରିଦେଲେ ସେ ତାର ୟା ଫର୍ମାଟିଂ ଏଇ ସ୍ଲାଇଡ଼୍ରେ ହିଁ ପଡ଼ିଯିବ। ହେଲା ଫର୍ମାଟ୍ ପେଣ୍ଟର। I Hope ସମସ୍ତେ ବୁଝିପାରିଲେ। ପ୍ରାକ୍ଟିକାଲ କଲେ ହିଁ ଜିନିଷ ଜାଣି ହେବ, ଯେତେବେଳେ ଟାଇମ୍ ଆସିବ। ଯଦି ନିଜ ପାଖରେ ସିଷ୍ଟମ୍ ଅଛି ପ୍ରାକ୍ଟିକାଲ କର, ନହେଲେ ଏବେ ପାଇଁ ଟାଇମ୍ ହେଉଛି, ଆକୁ ମନେ ରଖିନେବା ଆମେ। ନେକ୍ସଟ ଦେଖିବା। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ର ଏକ୍ସଟ୍ରା ଆଡ଼ିସନାଲ୍ ଇନଫର୍ମେସନ୍ ଦେଖ, ଆଉ ଯଦି କିଛି ଜଣା ଅଛି ଏକ୍ସଟ୍ରା ମୋତେ ଜଣେଇବ। ଓକେ, ଏଇଟା ଆମେ କ୍ୱେଶ୍ଚିନ୍ କଲେ ବୋଧେ, ଏ କ୍ୱେଶ୍ଚିନ୍ ସରିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which tab in Microsoft Word is used for inserting objects such as pictures, shapes and charts into a document? Insert. Insert ରେ ଅଛି। ତ insert ରେ କ'ଣ କ'ଣ ଅଛି ଆମେ ଦେଖିନେବା। ଆମେ ଏଠି ଆମେ ଦେଖିନେଲେ ହୋମ୍ ଟ୍ୟାବ୍ ରେ କ'ଣ କ'ଣ ଥିଲା, କ୍ଲିପବୋର୍ଡ, ଫଣ୍ଟ। ପାରାଗ୍ରାଫ ରେ ଆମେ କ'ଣ କରିପାରିବା? ପାରାଗ୍ରାଫ ରେ ଆମେ ଆଲାଇନମେଣ୍ଟ ଚେଞ୍ଜ କରିପାରିବା। ଆଲାଇନମେଣ୍ଟ କହିଲେ କ'ଣ, ଏଇ ଯୋଉ ଲେଖାଟା ଅଛି ଏଇ ମାର୍ଜିନ ଏପଟେ ଯେତିକି ସମାନ ଯୋଉ ଭଳିଆ ଅଛି ଏପଟେ ବି ସେମିତି ସମାନ ଅଛି, ତ ଆକୁ ଆମେ କ'ଣ କହିବା, ଜଷ୍ଟିଫାଇଡ୍ ହେଇକି ଅଛି ଜିନିଷ। ଯଦି ଇଏ କେବଳ ଲେଫ୍ଟ ସାଇଡ୍କୁ ଥାନ୍ତା, ରାଇଟ୍, ତାହେଲେ ଏଇ ସବୁ ଲାଇନ୍ ଗୁଡ଼ା ଯାଇକି ରାଇଟ୍ରେ ଲାଗିନଥାନ୍ତା। ଓକେ, ଯଦି ଇଏ ରାଇଟ୍ ଥାନ୍ତା ତାହେଲେ ଏପଟ ଲେଖା ଗୁଡ଼ା ସବୁ ଏଇଠୁ ଷ୍ଟାର୍ଟ ହେଇନଥାନ୍ତା। ଓକେ, ଆଉ ଯଦି ଆମେ ମିଡିଲ୍ କରିବାକୁ ଚାହିଁବା ତାହେଲେ ଦୁଇ ପଟ ଜିନିଷଟା ମଝିକି ପଳେଇ ଆସିବ, କରେକ୍ଟ? ତ ଏଇଟା ହେଉଛି କ'ଣ, ଚାରିଟା ଆଲାଇନମେଣ୍ଟ ପଡ଼ିଲା। ଦେନ୍ ଆସିବ ବୁଲେଟ୍, ବୁଲେଟ୍ ପଏଣ୍ଟ, ଏଗୁଡ଼ା ସବୁ ଆମର କୋଉଥିରେ ଆସୁଛି? ଉପରେ ଆସୁଛି, ପାରାଗ୍ରାଫ ଗ୍ରୁପରେ ଆସୁଛି। ଦେନ୍ ପାରାଗ୍ରାଫ ଗ୍ରୁପ ସାଙ୍ଗରେ ଆମେ ଦେଖିବା ଇଣ୍ଡେଣ୍ଟ ବି କିଛିଟା ଚେଞ୍ଜ କରିହେବ। ଏଣ୍ଡ ଏଇଠି ଯୋଉଟା ଆମେ ଦେଖୁଛନ୍ତି, ଏଇଠି ଆମେ କ'ଣ କରିପାରିବା, ଏଇ ଯୋଉଟା ଆମେ ଦେଖୁଛନ୍ତି, ହଁ, ଏଇଥିରେ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା, ରାଇଟ୍? ଟିକେ ଆଗରୁ ମୁଁ ଯୋଉଟା କହୁଥିଲି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା। ଆଚ୍ଛା, ଏଇଟା କ'ଣ, ଏଇ ଟ୍ୟାବଟା କ'ଣ? ବର୍ଡର ଚେଞ୍ଜ କରିପାରିବା, କରେକ୍ଟ। ବର୍ଡର ଏଠି କରିପାରିବା। ବର୍ଡର କେମିତି ହେଇପାରିବ? ଲେଫ୍ଟ ସାଇଡ୍ ଓନ୍ଲି ହେଇପାରିବ, ରାଇଟ୍ ସାଇଡ୍ ଓନ୍ଲି ହେଇପାରିବ, ଚାରିପଟ ହେଇପାରିବ, କମ୍ପ୍ଲିଟ୍ ହେଇପାରିବ। ବର୍ଡରର ବହୁତ ପ୍ରକାର ଟାଇପ୍ ଅଛି, ଯେତେବେଳେ ଭିତରକୁ ଆମେ ଯିବା ଜାଣିବା, ରାଇଟ୍? ଦେନ୍ ଏଇଠି ଆମର ଏଇଟା କ'ଣ ରହୁଛି?
ଏଇଥିରେ ଆମର ଆସେଣ୍ଡିଂ, ଡିସେଣ୍ଡିଂ।
ଆସେଣ୍ଡିଂ ଡିସେଣ୍ଡିଂ ଆମେ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଏଇଠୁ ଆମେ କରିପାରିବା। ଓକେ, ତାକୁ I think filter କୁହାଯାଏ, sorting, yes, sorting କୁହାଯାଏ। ତ ଏଇଟା ଜିନିଷ ୟା ବିଷୟରେ ମୁଁ ଆଗକୁ ଜଣେଇବି, ଆଗକୁ ଯେତେବେଳେ ମୁଁ ପ୍ରାକ୍ଟିକାଲ କରିବି ଗୋଟେ ଦୁଇଟା ବତେଇବି ତା ବିଷୟରେ। ଏଇଠି କ'ଣ ଆସିଲା? ଷ୍ଟାଇଲ୍ସ ଆସିଲା, ରାଇଟ୍? ତ ସବୁ ଗ୍ରୁପ୍ ଗୁଡ଼ାକ ଆମେ ଏଠି ପଢ଼ି ହିଁ ନେବା, କାହିଁକିନା ପାଞ୍ଚଟା କ୍ଲାସ୍ କରିବା। I think ପାଞ୍ଚଟା କ୍ଲାସ୍ ଭିତରେ ଯଦି କମ୍ପ୍ଲିଟ୍ କରିବାର ଅଛି ଏମିତି ହିଁ ସରିଲେ ସରିବ। ଆଉ ବେସିକ୍ ବେସିକ୍ କ୍ୱେଶ୍ଚିନ୍ ଆଣିକି ଆମେ ଖାଲି ଜାଣିନେବା ତାର ଫର୍ମାଟ୍ କ'ଣ ଆସୁଛି। ଓକେ, ତ ଷ୍ଟାଇଲ୍ ଟ୍ୟାବ୍ ଅଣ୍ଡରରେ ଆମେ ଯେତେବେଳେ ଆସୁଛନ୍ତି, ଷ୍ଟାଇଲ୍ ଟ୍ୟାବ୍ରେ ଆମେ କ'ଣ କରିପାରିବା? ଏଇ ଯେଉଁ ଷ୍ଟାଇଲ୍ ଆମକୁ ଦେଖାଯାଉଛି ଏଠି, ଇଏ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍କୁ ଚେଞ୍ଜ କରିପାରିବା।
ଓକେ, ଷ୍ଟାଇଲ୍ ଟ୍ୟାବ୍ ୟାକୁ ଭିତରକୁ ଯାଇକି ଆମେ ଦେଖିପାରିବା କ'ଣ କ'ଣ ତାକୁ ଆପ୍ଲାଏ କଲା ପରେ ହିଁ ଜଣାପଡ଼ିବ। ଏତେ ଏଇଥିରୁ ଖାଲି ଏତିକି ଗୋଟେ କ୍ୱେଶ୍ଚନ୍ ଆସିବ, ରିପିଟେଡଲି ଆସିଛି ବି ଏକ୍ଜାମ୍ରେ, ବିଏସ୍ଏସ୍ ହଉ, ସିଜିଏଲ୍ ହଉ, ଯେତେ ବି OSSC ଓ ଟ୍ରିପଲ୍ ଏସ୍ର ଷ୍ଟାଇଲ୍ ଗ୍ରୁପଟା କେଉଁ ଟ୍ୟାବ୍ ଅଣ୍ଡରରେ ଅଛି? That's all. Home tab ଅଣ୍ଡରରେ। Usually ଏଇଟା ଏତେ ୟୁଜ୍ ହୁଏନି ନା, ତ ସମସ୍ତେ ଭୁଲି ଯାଆନ୍ତି ଷ୍ଟାଇଲ୍ ଟ୍ୟାବ୍କୁ, ହେଲା। ଦେନ୍ ଆସିଲା କ'ଣ? ଏଡିଟିଂ। ଏଡିଟିଂ ସେକ୍ସନରେ find and replace. Interesting fact ହେଉଛି, ଆମେ ଯଦି ଗୋଟେ MS ward କି MS power point ଗୋଟେ ଜିନିଷ ଭଲସେ ପଢ଼ି ନେଲେ, ଯେଉଁ ଚାରିଟାକ ଟୁଲ୍ ଅଛି, ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ୍, ଆକ୍ସେସ୍, ସବୁ ଗୁଡ଼ାକର ଅଲମୋଷ୍ଟ 70-80% ସମାନ, ତାକୁ ଇଜି ହେଇଯିବ ଆମକୁ ଜିନିଷ ମନେ ରଖିବା ପାଇଁ। ତ ଏଠି କ'ଣ ହେଲା? ଫାଇଣ୍ଡ ରିପ୍ଲେସ୍ 10ଟା ଜାଗାରେ। ଆଚ୍ଛା, ଥ୍ରୀ ଇଡ଼ିୟଟ୍ ମୁଭି କେତେ ଜଣ ଦେଖିଛ? ଦେଖିଛ ସମସ୍ତେ? ଚତୁର ସେ ସ୍କ୍ରିପ୍ଟ ଚେଞ୍ଜ କରିଦିଆଯାଇଥିଲା, ତ କେମିତି କରାଯାଇଥିଲା? ଫାଇଣ୍ଡ ଆଣ୍ଡ ରିପ୍ଲେସ୍ରେ କରାଯାଇଥିଲା। ଓକେ, ଥରେ ଗୋଟେ ୱାର୍ଡକୁ ଆମେ ଚେଞ୍ଜ କରିବା, 100ଟା ଜାଗାରେ ଅଛି, ସେ ୱାର୍ଡକୁ ସେମ୍ ଟାଇପ୍ର ଚେଞ୍ଜ କରିଦେଲେ ସେ 100ଟା ଜାଗାରେ ଚେଞ୍ଜ ହେଇଯିବ। କେତେ ସମୟ ଲାଗିବ? 5 ସେକେଣ୍ଡ ଲାଗିବ କି 2-3 second, depending upon your speed. ଏଇଟା ଆମେ ଜାଣିଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଏଠି ସିଲେକ୍ଟ ରହୁଛି, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ରହୁଛି। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଆସିବ ଏଠି, ଏବେ ରିସେଣ୍ଟଲି ବି କ୍ୱେଶ୍ଚନ୍ ଆସିଥିଲା ସିଜିଏଲ୍ରେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ ଗୋଟେ ସର୍ଟକଟ୍ କି ଅଛି, ସେଟା କ'ଣ? Control H. Find ପାଇଁ କ'ଣ ଅଛି? କଣ୍ଟ୍ରୋଲ ଏଫ୍ ଅଛି। ଯିବା ଆମେ ଆଗକୁ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆମେ ଇନସର୍ଟ ଟ୍ୟାବ୍ ସମସ୍ତେ କହିଲେ ବି ଆମେ ଇନସର୍ଟ ଟ୍ୟାବ୍କୁ ଟିକେ ଦେଖିବା। ଓକେ, ଇନସର୍ଟ ଟ୍ୟାବ୍, ଇନସର୍ଟ ଟ୍ୟାବ୍ରେ ପ୍ରଥମ ସେକ୍ସନ କ'ଣ ଆସିଲା? ଆଚ୍ଛା, ଏଇଠି ମୁଁ ଆଉ ଗୋଟେ ଜିନିଷ ଛାଡ଼ି ଯାଇଛି। କ'ଣ ଛାଡ଼ି ଯାଇଛି? ନାଇଁ, ସେଟା ପାୱାର ପଏଣ୍ଟରେ ସେକ୍ସନ ଯେଉଁଟା ରହୁଛି ସେଟା ମୁଁ ଆସିବି ତା ପାଖକୁ। ଏଠି କ'ଣ ଆସିଲା? ଏଠି ପେଜେସ୍ ଆସିଲା। ଓକେ, ପେଜେସ୍ର କାମ କ'ଣ? କଭର ପେଜ୍, ଆମେ କିଛି ବି ମ୍ୟାଗାଜିନ୍ ଫ୍ୟାଗାଜିନ୍ ଯଦି ବନାଉଛନ୍ତି, କଭର ପେଜ୍ ଆମର ୟୁଜ୍ ହେଉଛି, ତ କଭର ପେଜ୍ ଏଠୁ ଆମେ ବନେଇ ପାରିବା। ବହୁତ ପ୍ରକାର ଡିଜାଇନର କଭର ପେଜ୍ ଅଛି। ଦେନ୍ ଆମର କ'ଣ ଆସୁଛି ଏଠି? Blank page. Blank ପେଜ୍ର କାମ କ'ଣ? ବ୍ଲାଙ୍କ ପେଜ୍ ମାନେ ଗୋଟେ ନୂଆ ଆମେ କମ୍ପ୍ଲିଟ୍ ମାନେ ଖାଲି ପେଜ୍ଟେ କ୍ରିଏଟ୍ କରିବା, ଆଡ଼୍ କରିବାକୁ ଆମେ ଚାହୁଁଛନ୍ତି, କିଛି ଲେଖା ହେଉଛି ଆମେ ଗୋଟେ ଆଡ଼୍ କରିବା। ଦେନ୍ ଆମେ ଚାହୁଁଛନ୍ତି ଆମେ ଅଧା ଲେଖିଛନ୍ତି, ୟା ପରଠୁ ନୂଆ ଗୋଟେ ପେଜ୍ କ୍ରିଏଟ୍ ହେଇଯାଉ, ଆମେ କ'ଣ କରିବା? ପେଜ୍ ବ୍ରେକ୍ ୟୁଜ୍ କରିବା। ଓକେ, ଦେନ୍ ଟେବୁଲ୍, ଏଇଟା ଗୋଟେ ବିଚିତ୍ର ଆମେ କହିପାରିବା ଆର କାମ ଏଠି ଟେବୁଲ୍ର। କାହିଁକି? ଆମେ ଯେତେବେଳେ ଟେବୁଲ୍ ସେକ୍ସନକୁ ଆସିବା, ଟେବୁଲ୍ର ପୁଣି ଦୁଇଟା ଅଲଗା ଟ୍ୟାବ୍ ଓପନ୍ ହେଇଯିବ। ଆମେ ଯେତେବେଳେ କୌଣସି ପ୍ରକାର ଟେବୁଲ୍ ଏଠି ଆଡ଼୍ କରୁଛନ୍ତି, ତିନିଟା ରୋ କି ଚାରିଟା କଲମ ଆମେ ଆଡ଼୍ କଲେ, ରାଇଟ୍? ଗୋଟେ ଟେବୁଲ୍ ଡିଜାଇନ୍, ଗୋଟେ ଟେବୁଲ୍ ଲେଆଉଟ୍, ଦୁଇଟା ଏକ୍ସଟ୍ରା ଟ୍ୟାବ୍ ଆଡ଼୍ ହେଇଯିବ। ଏଇଠି ଏତିକି ଟ୍ୟାବ୍କୁ ଆଡ଼୍ ଛାଡ଼ିକି ଏଇ ସାଇଡ଼୍ରେ ଆଉ ଦୁଇଟା ଟ୍ୟାବ୍ ଆଡ଼୍ ହେଇଯିବ। ଇଭିନ୍ if ସେଥିରୁ ବି କ୍ୱେଶ୍ଚନ୍ ଆସୁଛି, ସେଥିରୁ ବିଏସ୍ଏସ୍ରେ କ୍ୱେଶ୍ଚନ୍ ଆସିଛି, ସିଜିଏଲ୍ରେ କ୍ୱେଶ୍ଚନ୍ ଆସିଛି ଏକ୍ସଟ୍ରା ଟ୍ୟାବ୍ରୁ। ତ that's Y ଆମକୁ ଦେଖିବାକୁ ପଡ଼ିବ ଯେ ମାନେ ୟା ସାଙ୍ଗରେ କ'ଣ ଏକ୍ସଟ୍ରା ଜିନିଷ ଆଡ଼୍ ହେଉଛି। ଟେବୁଲ୍ର ମୁଁ ନେକ୍ସଟ ଆଗକୁ ଦେଖେଇବି, ଆଜି ଏଠି ପ୍ରାକ୍ଟିକାଲ ଦେଖେଇବି, ମୋତେ ମନେ ପକାଇବ ଲାଷ୍ଟରେ। ତ ଏଠି ଆମେ ଟେବୁଲ୍ ଯେତେବେଳେ ଆଡ଼୍ କରିବାକୁ ଚାହୁଁଛନ୍ତି, ରୋ ଆଉ କଲମକୁ ଆମେ ଆଡ଼୍ କରିପାରିବା। ଆଚ୍ଛା, କେଉଁଟା ହରାଇଜେଣ୍ଟାଲ, କେଉଁଟା ଭର୍ଟିକାଲ ମୋତେ ଏବେ କହିବ। କଲମଟା ହରାଇଜେଣ୍ଟାଲ ନା ଭର୍ଟିକାଲ? ଭର୍ଟିକାଲ, ରାଇଟ୍? ବାକି ଭାଇସ୍ ଭର୍ସା। ତ ଏଠି ଆମେ ଦେଖିଲେ କ'ଣ? ଟେବୁଲ କଥା ଦେଖିଲେ। ଦେନ୍ ଆମେ ଇଲଷ୍ଟ୍ରେସନକୁ ଆସିବା। ଏଇ ଗ୍ରୁପଟାର ନାଁଟା ଭଲସେ ମନେ ରଖ। କ୍ୱେଶ୍ଚିନ୍ ଆସିବ, ପିକ୍ଚର ଆମେ କୋଉଠୁ ଆଡ଼୍ କରିପାରିବା? ଇଲଷ୍ଟ୍ରେସନ୍ସରୁ। ଓକେ, ଦେନ୍ ଆମେ ସେପ୍ ହଉ, ଆଇକନ୍ ହଉ, 3D model ଆମେ ଏଠି ସବୁ ଆଡ଼୍ କରିପାରିବା। ସ୍ମାର୍ଟ ଆର୍ଟ, ଚାର୍ଟ, ସ୍କ୍ରିନସଟ୍, ଯାହା ଚାହିଁବା କୋଉଠୁ କରିପାରିବା? ଏଠି ଇଲଷ୍ଟ୍ରେସନ୍ ଗ୍ରୁପ୍ରୁ ଆମେ କରିପାରିବା। ଦେନ୍ ଆଡ୍ ଇନ୍, ଏଟା ଧୀରେ ଧୀରେ ଏବେ ଅନଲାଇନ୍ ସିଷ୍ଟମ୍ ଆଡ୍ ହେଇଛି, ଆଗରୁ ଏସବୁ ଜିନିଷ ନଥିଲା। ଓକେ, ଏବେ ଆଡ୍ ଇନ୍ ଏଟା ଆଡ୍ ହେଇଛି। ଦେନ୍ ଆମେ ମିଡ଼ିଆ ଯଦି ଆମେ ଅନଲାଇନ୍ ଭିଡ଼ିଓଜ ଆଡ୍ କରିବାକୁ ଚାହୁଁଛନ୍ତି, ଏଠୁ କରିପାରିବା। ଲିଙ୍କ, ଏଇଠି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ଯୋଉଟା ରିପିଟ୍ କରୁଛି ସେଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସି ସାରିଛି। ବୁକ୍ ମାର୍କସ୍ ଆମେ କୋଉଠି ଆଡ୍ କରିପାରିବା? ଲିଙ୍କ ସେକ୍ସନରେ, ଲିଙ୍କ ଗ୍ରୁପରେ ଆଡ୍ କରିପାରିବା। କୋଉ ଟ୍ୟାବ୍ରେ ଅଛି? ଇନସର୍ଟ ଟ୍ୟାବ୍ରେ ଅଛି। କମ୍ପ୍ଲିଟ୍। ଓକେ, ଦେନ୍ ଏଠି ଏଇ ଯେଉଁ ଲିଙ୍କ କଥା କହୁଛି, ଆମେ କ'ଣ କରନ୍ତି, ବେଳେବେଳେ ସ୍କ୍ରୋଲ୍ କରୁଥାନ୍ତି PDF, ହାତ ବାଜିଗଲେ ସେ ଯାଇକି ଗୋଟେ ୱେବସାଇଟ୍କୁ ଆମକୁ ପହଞ୍ଚେଇ ଦିଏ, କରେକ୍ଟ? କେମିତି ହୁଏ? ତାକୁ ଆମେ କ'ଣ କରନ୍ତି? ହାଇପର ଲିଙ୍କ। ଏବେ ଗୋଟେ କ୍ୱେଶ୍ଚନ୍ ଆସିଲା, ହାଇପର ଲିଙ୍କର ସର୍ଟକଟ୍ କି କ'ଣ? Control K. Okay, ତ ଆମେ ଏଠି ହାଇପର ଲିଙ୍କ କେମିତି କରିବା? ଲେଟ୍ସ କ'ଣ ହୁଏ କି ଆମେ ଏଠି ୟାକୁ ସିଲେକ୍ଟ କଲେ ରାଇଟ୍ କ୍ଲିକ୍ କରିକି ଆମେ କ'ଣ କରିବା? ଏଠି ଲିଙ୍କ ଆଡ୍ କରିବା। ଆମେ ଚାହୁଁଛନ୍ତି ଯଦି କେହି ପ୍ରୋଭାଇଡ୍ ଉପରେ କ୍ଲିକ୍ କରୁଛି, ତାହେଲେ ସେ edugyan.com କୁ ପଳେଇ ଯାଉ। ମୁଁ ଲିଙ୍କ ଆଡ୍ କରିଦେଲି। ଲିଙ୍କ ଆଡ୍ କଲା ପରେ କ'ଣ ହେବ? ଇଏ ବ୍ଲୁ କଲର୍ ହେଇଯିବ। ଓକେ, ତ ମୁଁ ଏବେ କହିବି, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଯଦି ମୁଁ ପ୍ରୋଭାଇଡ୍ ପାଖକୁ ଆସୁଛି ଏଇ ୱାର୍ଡ଼ରେ ଥାଇକି, ତାହେଲେ ମୁଁ କ'ଣ କ୍ଲିକ୍ କଲେ ମୁଁ ଡାଇରେକ୍ଟଲି ଯାଇପାରିବି edugyan.comକୁ? ଏଠି ତ ମୁଁ ସେମିତି ଟଚ୍ କରିପାରିବିନି ନା, ତ ମୁଁ ଏଠି କ'ଣ କରିବାକୁ ପଡ଼ିବ? ଗୋଟେ କି ଦବେଇକି ସେଟାକୁ କ୍ଲିକ୍ କରିବାକୁ ପଡ଼ିବ। କେଉଁ କି? କଣ୍ଟ୍ରୋଲ। ଓକେ, କଣ୍ଟ୍ରୋଲ କ୍ଲିକ୍ କଲେ ଏଠି ଲିଙ୍କଟା ଆମକୁ ଆକ୍ଟିଭ ଭାବରେ ଦେଖାଯିବ, ତାପରେ ଆମେ ତା ଭିତରକୁ ଯାଇପାରିବା। ତ ଏଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍, ତାକୁ ଦେଖିନେବା ଆମେ। ଦେନ୍ କମେଣ୍ଟ ସେକ୍ସନ୍। କମେଣ୍ଟ କହିଲେ କ'ଣ? ଆମେ ଗୋଟେ ୱାର୍ଡ ବିଷୟରେ ଲେଟ୍ସ ଆମେ କାହାକୁ କିଛି ଜିନିଷ କହିବାକୁ ଚାହୁଁଛନ୍ତି, ତ ସେ ୱାର୍ଡରେ ଆମେ କିଛି କମେଣ୍ଟ ଆଡ୍ କରିପାରିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, header, footer and page number. Okay, repeatedly ଏବେ ଏକ୍ଜାମରେ ଆସି ସାରିଛି। ହେଡର କହିଲେ କ'ଣ? ହେଡର କହିଲେ ଏମିତି କିଛି ଜାଗା ଯୋଉଠିକି ଆମେ ଏକ୍ସଟ୍ରା ଇନଫର୍ମେସନ୍ ଦେଇପାରିବା ସେଇ ଡକ୍ୟୁମେଣ୍ଟ ବିଷୟରେ, କରେକ୍ଟ? ମୁଁ ଯଦି କହୁଛି ଏଜୁଜ୍ଞାନରେ ଏବେ ମୁଁ କ'ଣ କରିବି, ଗୋଟେ ଟେଷ୍ଟ କରିବି, right? Test number 1, test number 1 ଯଦି ମୁଁ କରୁଛି, ମୁଁ କାହିଁକି ଏଇଠି ଜାଗା କଭର କରିବି? ଅଲରେଡ଼ି ତାର ମାର୍ଜିନ୍ ସେକ୍ସନରେ ମୋତେ ଏଇଠି ଗୋଟେ ହେଡର ସେକ୍ସନ ସେ ଦେଉଛି, ତଳେ ଫୁଟର ସେକ୍ସନ ଦେବ, ପେଜ୍ ନମ୍ବର ମୋତେ ଆଡ୍ କରିବାର ଅଛି। ମୁଁ କୋଉଠି ପେଜ୍ ନମ୍ବର ଆଡ୍ କରିବି? ଏଠି ରାଇଟ୍ ସାଇଡ୍ କରିପାରିବି, ଲେଫ୍ଟ ସାଇଡ୍ କରିପାରିବି, ରାଇଟ୍?
Top left corner, top right corner, top bottom corner, right, right left ହେଇପାରିବ। ତ ଆମେ ପେଜ୍ ନମ୍ବରକୁ କେଉଁ ବି ପୋଜିସନରେ ରଖିପାରିବା and header and footer activate କରିକି ଆମେ ତାକୁ କେଉଁ ବି ପୋଜିସନରେ ରଖିପାରିବା। ତ ହେଡର ଆଣ୍ଡ ଫୁଟରର ଯେଉଁମାନେ ଯାଇକି ପ୍ରାକ୍ଟିକାଲ ଦେଖିବେ, ସେମାନେ ଆଉ ଟିକେ ବେଟର ବୁଝିପାରିବେ। ଯଦି କେହି ଦେଖିଛନ୍ତି, ଦେନ୍ I think ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଦେନ୍ ଆମେ ଆସିବା ଟେକ୍ସଟ ସେକ୍ସନକୁ ଆସିବା। ଟେକ୍ସଟ ସେକ୍ସନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡ୍ରପ୍ କ୍ୟାପ୍, ରାଇଟ୍? ଡ୍ରପ୍ କ୍ୟାପ୍ର ୟୁଜ୍ କ'ଣ ମୋତେ କୁହନ୍ତୁ, ଆଉ କେଉଁଠି ୟୁଜ୍ ହୁଏ ସେଟା? ନ୍ୟୁଜ୍ ପେପରରେ ୟୁଜ୍ ହୁଏ। ଆଚ୍ଛା, ମ୍ୟାକ୍ସିମମ୍ ଡ୍ରପ୍ କ୍ୟାପ୍ର ମାନେ ଲିମିଟ୍ କେତେ? 10। ମିନିମମ୍ କେତେ? 3। ତ ଆମେ ଦେଖିଛନ୍ତି ନା, ଆମେ କିଛି ଗୋଟେ ଲେଖା ହେଇଥିଲେ ଏଠି ଭିଡ଼ିଓରେ ଭିଟା ଏତେ ବଡ଼ ହେଇଯିବ ଯେ ତିନିଟା ଲାଇନ୍ ସେ କଭର କରିଯିବ, ତାପରେ ବାକି ତକ ସବୁ ଜିନିଷ ଷ୍ଟାର୍ଟ ହେବ। ନ୍ୟୁଜ୍ ପେପର ଆମେ ଦେଖିଛନ୍ତି ଷ୍ଟାର୍ଟିଂରୁ, ଛୋଟବେଳେ ଓଡ଼ିଆ ନ୍ୟୁଜ୍ ପେପର ବେଶୀ ଆସେ। ଓକେ, ତ ଏବେ କେତେ ନ୍ୟୁଜ୍ ପେପର, ଏବେ ଯେଉଁମାନେ ନ୍ୟୁଜ୍ ପେପର ପଢ଼ୁଛନ୍ତି, କେବେ ଦେଖିଛ ଲାଷ୍ଟ ଟାଇମ୍ କିଏ ଡ୍ରପ୍ କ୍ୟାପ୍? ଏବେ ଏତେ ୟୁଜ୍ ହେଉନି, ଦୈନନ୍ଦିନ କିଛି ଜାଗାରେ ୟୁଜ୍ ହେଉଛି, ରାଇଟ୍? ତ ଏଇଟା କ'ଣ ହେଲା? ଡ୍ରପ୍ କ୍ୟାପ୍ ସେକ୍ସନ୍ ଆସିଲା। ଡ୍ରପ୍ କ୍ୟାପ୍ ଏ ଭିତରୁ କୋଉ କୋଉ ବଟନଟା ମୋତେ କହିବେ କି?
ସେଇ ଯୋଉ ଏ
ଫାର୍ଷ୍ଟଟା ଏଇଟା।
ଏଇ ଆଉ ଅଣ୍ଡରଲାଇନ୍ ହେଇଛି।
ଏଇଟା ତ ବାସ୍, ଏଇଟା ହେଉଛି ଡ୍ରପ୍ କ୍ୟାପ୍ କୁହାଯାଏ। ଫାଇନ୍। ଏଇଠି ଆମେ ଡେଟ୍ ବି ଆଡ୍ କରିପାରିବା, କ୍ୟାଲେଣ୍ଡର ରହୁଛି, ରାଇଟ୍? ଆଉ ଏଠି ଆମେ କ'ଣ କରିପାରିବା? ଇଫେକ୍ଟ ବି ଆଡ୍ କରିପାରିବା। ଓକେ, ଏଠି ଆମର କ'ଣ ହେଲା? ଟେକ୍ସଟ। ଏଇଟା ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଡ୍ରପ୍ କ୍ୟାପ୍ କେଉଁ ଗ୍ରୁପ୍ରେ ଅଛି? ଟେକ୍ସଟ ଗ୍ରୁପ୍ରେ ଅଛି। ଓକେ, ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଯଦି ଗୋଟେ ଟେକ୍ସଟ ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କେଉଁଠି ଆଡ୍ କରିପାରିବା? ପାୱାର ପଏଣ୍ଟରେ ଆମେ ଯଦି କାମ କରିବା, ତାହେଲେ ଆମକୁ ଗୋଟେ ଟେକ୍ସଟ ଆଡ୍ କରିବାକୁ ଗଲେ ଆମକୁ ଟେକ୍ସଟ ବକ୍ସ ଆଡ୍ କରିବାକୁ ପଡ଼ିବ। ୱାର୍ଡରେ ବାଇ ଡିଫଲ୍ଟ ପଳେଇ ଆସେ ଆଡ୍ କରିବା ପାଇଁ, ତଥାପି ଯଦି ଆମେ ଆଡ୍ କରିବାକୁ ଚାହୁଁଛନ୍ତି, ଟେକ୍ସଟ ବକ୍ସ କରିପାରିବା। ପାୱାର ପଏଣ୍ଟର same system, without text box ଆମେ କିଛି କାମ କରିପାରିବାନି। ପ୍ଲେସ୍ ହୋଲ୍ଡର ଥିବ, ଅଦରୱାଇଜ୍ ଆମକୁ ଆଡ୍ କରିବାକୁ ପଡ଼ିବ। ଓକେ, ପାୱାର ପଏଣ୍ଟ ପାଖକୁ ଯେତେବେଳେ ମୁଁ ଆସିବି, ଏଇଠି ଯେଉଁଟା ଆସିଲେ ଏଇଟା ସିମ୍ବଲ, ଇକ୍ୱେସନ୍ ଆଉ ସିମ୍ବଲ। ଇକ୍ୱେସନ୍, ସିମ୍ବଲ, ମ୍ୟାଥମେଟିକାଲ ଜିନିଷ ଆଗରୁ ଟାଇପ୍ ଠିକ୍ରେ ହେଇପାରୁନଥିଲା। ଧୀରେ ଧୀରେ ତାକୁ ଇଜି କରିବା ପାଇଁ ଇକ୍ୱେସନ୍ ଆଣ୍ଡ ସିମ୍ବଲ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କଲା? ମାଇକ୍ରୋସଫ୍ଟ ଇଣ୍ଟ୍ରୋଡ୍ୟୁସ୍ କଲା। ଆଜିକା ଟାଇମ୍ରେ ଆମେ ଯେତେ ବି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଯାହା ବି ଦେଖୁଛନ୍ତି, ସବୁ ଏଇ ସେକ୍ସନରେ ହିଁ ଟାଇପ୍ ହେଉଛି। ଓକେ, ଆମେ ଯେଉଁ ଏକ୍ସଟା ଟାଇପ୍ କରିବା କିବୋର୍ଡରୁ, ଆଟ୍ the same time ଏଇଠି ଇକ୍ୱେସନରେ ଯେଉଁ ଏକ୍ସଟା ୟୁଜ୍ ହେବ, ସେଟା ଡିଫରେଣ୍ଟ ରହିବ। ସେ ମ୍ୟାଥମେଟିକ୍ସ ବୁକ୍ରେ ଯେଉଁ ଟାଇପ୍ର ଏକ୍ସ ରହିବ, ଏଇଠି ବି ଆମର ସେମିତି ଏକ୍ସ ରହିବ। ଓକେ, ଦେନ୍ ଏଠି ସିମ୍ବଲ ରହୁଛି। ତ ଏଇଠି ଗୋଟେ ଜିନିଷ ସମସ୍ତଙ୍କୁ ମନେ ରଖିବାର ଅଛି, ଯେଉଁମାନଙ୍କର ପୁରୁଣା ଭର୍ଜନ ଅଫ୍ ମାଇକ୍ରୋସଫ୍ଟ ଅଛି, ଆମର ଅଫିସ୍ ଅଛି, 2007ରୁ ଷ୍ଟାର୍ଟ କରିକି 2020-22 ଯାଏ ଯାହା ବି ଅଛି, ପୁରୁଣା ଭର୍ଜନରେ ଇକ୍ୱେସନ୍ ଆଉ ସିମ୍ବଲ ପାୱାର ପଏଣ୍ଟରେ ନାହିଁ, ବଟ୍ ନୂଆରେ ଅଛି। ସେ ଯେଉଁ ହାଇଲାଇଟ୍ ଅପସନ୍ କଥା କହିଲି ହୋମ୍ରେ, ହୋମ୍ ଟ୍ୟାବ୍ରେ, ସେ ହାଇଲାଇଟ୍ ପୁରୁଣା ଭର୍ଜନରେ ନାହିଁ, କିନ୍ତୁ ନୂଆ ଭର୍ଜନ ଅଛି। MS ୱାର୍ଡରେ ପ୍ରଥମେ ସବୁ ଜିନିଷ ଇମ୍ପ୍ଲିମେଣ୍ଟ ହୁଏ, ଦେନ୍ ଧୀରେ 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 ୟାର ୟୁଟିଲିଟି ଦେଖିକି ଅଲଗା ଗୁଡ଼ାକରେ ସେ ଏଣ୍ଟ୍ରି କରନ୍ତି ସବୁ ଜିନିଷକୁ। ଓକେ, ତ ଯେଉଁମାନେ ପ୍ରାକ୍ଟିକାଲ କରିବେ ଆଗକୁ ଯାଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ଯିବ ତୁମମାନେ, ନିହାତି କନଫ୍ୟୁଜ୍ ବି ବହୁତ ହେବ। ତ ସେଇ ସମୟରେ ଗୋଟେ ଜିନିଷ ମନେ ରଖିବ, ମେ ବି ଏଇଟା ମୋ ଭର୍ଜନରେ ନାହିଁ। ଓକେ, ଥରେ ଗୁଗଲ କରିନେବ, କ୍ଲିୟର କଟ୍ ଆଇଡ଼ିଆ ଆସିଯିବ। ଏଇ କ୍ୱେଶ୍ଚନ୍ ଆନ୍ସର କର, କ'ଣ ହବ? Which tab in Microsoft Word is used for adjusting page setup options such as margin, orientation and paper size? Page layout, confirmed. ଦେଖ,
इसमें पेज अप बने, पेज लेआउट।
ଆଚ୍ଛା, ଓକେ, ଠିକ୍ ଅଛି। ତ ଏଇଠି ଆମେ ଦେଖିବା ପେଜ୍ ଲେଆଉଟ୍ର, ଆମେ କ'ଣ ତାକୁ ଟ୍ୟାବ୍କୁ କଭର କରିବା। ଯେମିତି ଆମେ ହୋମ୍ ଟ୍ୟାବ୍ କଭର କଲେ, ଆଉ କ'ଣ କଭର କଲେ ଏବେ? ଇନସର୍ଟ ଟ୍ୟାବ୍ କଲେ। ଏବେ ଆମେ ଦେଖିବା ପେଜ୍ ଲେଆଉଟ୍ ଟ୍ୟାବ୍କୁ ଆମେ କଭର କରିବା। ପେଜ୍ ଲେଆଉଟ୍ରେ ଆମର କ'ଣ ଆସୁଛି? ପ୍ରଥମେ ପେଜ୍ ସେଟଅପ୍ ଆସୁଛି, କରେକ୍ଟ? ପେଜ୍ ସେଟଅପ୍ କହିଲେ କ'ଣ? ଆମର କିଛି ଜିନିଷ ଏମିତି ଟାଇପ୍ କରିବାର ଅଛି, ଯେଉଁ ଜିନିଷଟା କି ହରାଇଜେଣ୍ଟାଲି ଆମର ରହିବାର ଅଛି। ତ ହରାଇଜେଣ୍ଟାଲି ଯଦି ଆମେ କିଛି ଜିନିଷ ପ୍ରିଣ୍ଟ କରୁଛନ୍ତି, ତାହେଲେ ଆମେ ତାକୁ ପେଜ୍ ସାଇଟ୍, ପେଜ୍ର ଯେଉଁ ଷ୍ଟାଇଲ୍ ଅଛି, ତାକୁ କେମିତି ଆମେ କରିବା? ହରାଇଜେଣ୍ଟାଲ କରିବା। ହରାଇଜେଣ୍ଟାଲ ମାନେ ତାକୁ ଆମେ କ'ଣ କହିବା? ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍। ତ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଗୋଟେ କ'ଣ? ଏଇ ଚାରିଟାରୁ କ'ଣ? ଓରିଏଣ୍ଟେସନ୍। ତ ଓରିଏଣ୍ଟେସନ୍ ଭିତରେ ଆମେ କ'ଣ ପାଇପାରିବା? ଲ୍ୟାଣ୍ଡସ୍କେପ୍ ପାଇପାରିବା ଆଣ୍ଡ ପୋର୍ଟ୍ରେଟ୍ ଜିନିଷ ପାଇପାରିବା। ଆମେ ଯଦି କିଛି କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି ଏହାର ସାଇଜ୍କୁ, ଆମକୁ ନା ପୋର୍ଟ୍ରେଟ୍ ଦରକାର ନା ଲ୍ୟାଣ୍ଡସ୍କେପ୍ ଦରକାର, ଆମର ଆଉ କିଛି ଟାଇପ୍ର ଦରକାର, ଆମର ଲେଟର ସାଇଜ୍ର ଦରକାର, ଯେଉଁଟାକି A4ରୁ ଟିକେ ବଡ଼। ତ ଆମେ କ'ଣ କରିପାରିବା? ସାଇଜ୍ ସେକ୍ସନକୁ ଯାଇପାରିବା। ଏ ପେଜ୍ର ସାଇଜ୍କୁ ଆମେ ଚେଞ୍ଜ କରିପାରିବା, କରେକ୍ଟ? ପେଜ୍ର ସାଇଜ୍ ଚେଞ୍ଜ କରିପାରିବା। ଦେନ୍ କଲମ୍ ସେକ୍ସନକୁ ଆମେ ଯଦି ଯାଉଛନ୍ତି, ଏଇ ଯେଉଁ ଲେଖା ଗୁଡ଼ା ଅଛି, ଆମେ ବହି ଛୋଟବେଳେ ଦେଖିଛନ୍ତି, ଏବେ ବି ବହି, ରାଇଟ୍? ଗୋଟେ ଜାଗାରେ ଏଇଟା ଗୋଟେ ପେଜ୍ ଥିବ ଏଠି, ଓକେ, ଏଠି ଗୋଟେ ଏମିତି ଲେଖାଗଲା, ଏଠି ସରିଗଲା, ଦେନ୍ ପୁଣି ଏଇଠୁ ଷ୍ଟାର୍ଟ ହେଉଛି। ଇଭିନ୍ ନ୍ୟୁଜ୍ ପେପରରେ ବି ସେମିତି ହେଉଛି, ରାଇଟ୍? ଗୋଟେ ପାରାଗ୍ରାଫ ହେଉଛି, ଆଉ ଗୋଟେ ପାରାଗ୍ରାଫ ସାଇଡ଼୍ରେ ପୁଣି ଆଉ ଗୋଟେ ପାରାଗ୍ରାଫ, ସେ ଗୋଟେ ପେଜ୍ରେ ତିନିଟା କଲମ ହେଇକି ଜିନିଷ ଆସୁଛି। ତାକୁ କେମିତି କରାହେଉଛି? ତାକୁ ଏଇଠି କରାହେଉଛି। ଆଉ ସମସ୍ତେ MS ward ହିଁ ୟୁଜ୍ କରୁଛନ୍ତି, କାମ କମ୍ପ୍ଲିଟଲି ଏଇଠି ହିଁ ହେଉଛି। କିଏ ବେସିକ୍ ଜାଗାରେ ଅଛି, କିଏ ଟପ୍ ଲେଭେଲରେ କାମ କରିକି ଏଇସବୁ ଜିନିଷ ଡେଲିଭର କରୁଛି ମାର୍କେଟରେ। ବାସ୍ ଆମକୁ ଜାଣିବାର ଅଛି କୋଉଠି କାମ ହେଉଛି। ଆଉ ଏଇଠି କାମ ହେଉଛି। କଲମକୁ ଆମେ ତିନିଟା କରିପାରିବା, ଚାରିଟା କରିପାରିବା, ଯେତେ ଅଧିକା ତମେ କରିବ। ବଟ୍ ଏଇ କଲମ ନେକ୍ସଟକୁ ସେତେବେଳେ ଯିବ ଯେତେବେଳେ ଏଇଠି ଏଣ୍ଡ ହେବ ସେ। ଓକେ, ଏଇ ଅଧା ବାଟରେ ଆମେ ଯଦି କହିବା କଲମ ସେ ଦୁଇଟା କଲମ ହେଇଯିବ, ତାହେଲେ ସେମିତି ହେବ ନାହିଁ। ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଡାଟା ଥିବା ଦରକାର ଆମ ପାଖରେ କଲମ ଡିଭାଇଡ୍ ହେବା ପାଇଁ। ବୁଝିହେଲା?
ସାଇଜ ଅପସନରେ A3 paper printer ବାହାରିବ।
ହଁ, ବାହାରି ପାରିବ।
A4 print.
ହଁ, ସାଇଜ୍ରେ A3 ବହୁତ ପ୍ରକାର ତାର ସେଟଅପ୍ ଅଛି। A3 ବାହାରି ପାରିବ, ଆମେ ତାକୁ ପୋଷ୍ଟ କାର୍ଡ଼ ସାଇଜ୍ରେ ବାହାର କରିପାରିବା। ଆମ ପାଖରେ ବହୁତ ଅଛି। ଆମେ ଇଭିନ୍ କଷ୍ଟମାଇଜ୍ ବି କରିପାରିବା। ଆମର ଯାହା ଦରକାର ଆମେ ତାକୁ କଷ୍ଟମାଇଜ୍ କରିପାରିବା। ଆମେ ଯେତେବେଳେ ସାଇଜ୍ କ୍ଲିକ୍ କରିବା, ଏଇଠି ତଳେ ଗୋଟେ ଅପସନ୍ ଆସିବ, କଷ୍ଟମାଇଜ୍ ଅପସନ୍। ବାକି ଉପରେ ସବୁ ଲିଷ୍ଟ ଆସିଯିବ, ଆମେ କେଉଁ କେଉଁ ସାଇଜ୍ ବାଇ ଡିଫଲ୍ଟ ତାଙ୍କର MS ୱାର୍ଡ଼ରେ ଆମର ରହୁଛି। ଓକେ, ତ ଏଠି ଆମେ ଆସିଲେ ବ୍ରେକ୍ସ। ବ୍ରେକ୍ସ କଥା ଏଗେନ୍ ପେଜ୍ ବ୍ରେକ୍ କଥା ଏଠି କୁହାହେଉଛି। ପେଜ୍କୁ ଆମେ ବ୍ରେକ୍ କରିପାରିବା। ଆଣ୍ଡ ଲାଇନ୍ ନମ୍ବର, ଏଇଟା କ'ଣ କେତେ ଜଣ ଜାଣିଛନ୍ତି?
ସେ ଲାଇନ୍ ଗୁଡ଼ାର ନମ୍ବର ସବୁ ଯେତେଟା ଲାଇନ୍ ଅଛି।
ଯେତିକି ଲାଇନ୍ ଥିବ ସବୁଗୁଡ଼ା ନମ୍ବରିଂ ହେଇଯିବ। କେମିତି ହେବ? 1 2 3, ଇଭିନ୍ if space ଜାଗାଟା 4 5 6 7 8, ଏମିତି ସବୁ ଲାଇନ୍ ହେଇଯିବ। କେତେଟା ଲାଇନ୍ କମ୍ପ୍ଲିଟ୍ ଅଛି MS ୱାର୍ଡ଼ରେ, ଲାଇନ୍ ନମ୍ବର ମୁଁ କହିଦେଉଛି। ଏହାର କେଉଁ ବି ଟାଇପ୍ର କ୍ୱେଶ୍ଚିନ୍ ବନେଇ ପାରିବ, ଯେଉଁଟାକି ଏତେ ଟଫ୍ ବନିବନି OSSSରେ, ଯେଉଁଟା ଡରିବାର ଅଛି। ଓକେ, ଖାଲି ଏତିକି ଆମର ଜାଣିଥିବାର ଅଛି। ଦେନ୍ ଆସିଲା ହାଇଫେନେସନ୍। କ'ଣ ହାଇଫେନେସନ୍ର କାମ କୁହ?
ହାଇଫନେସନ୍ ଆମର ଯେମିତି ଆମେ ଲେଖିଲା ବେଳେ ଗୋଟେ ପେପରରେ, ଯେମିତି ଆମର ସପୋଜ ଗୋଟେ ୱାର୍ଡଟେ ଅଛି, ଆମର ଏତିକି ଜାଗା ଅଛି, ଆଉ ତାର ଦିଟା ୱାର୍ଡ, ମାନେ ସେଇ ୱାର୍ଡର ଲେଟର ଏଇଠି ଦିଟା ଅଛି ଆଉ ସେଇଠି
ସେଇଟା ଯେଉଁଟା ଆମେ ହାଇଫେନ୍ ଯାହା ବୁଝିଛନ୍ତି ସେଇଟା କରେକ୍ଟ।
କମ୍ପ୍ଲିଟ୍ ୱାର୍ଡଟା ଏପଟକୁ ପଳେଇ ଆସିଲେ ଯୋଉ ହାଇଫେନ୍
ତ ଆମେ ଯେତେବେଳେ ଏଠି ଆମେ ଜିନିଷ କ'ଣ ଜଷ୍ଟିଫାଏ କରୁଛନ୍ତି, ରାଇଟ୍? ହାଇଫେନେସନ୍ ହେଲେ କ'ଣ ହେବ? ଇଏ କ'ଣ କରିବ ଦେଖ, ଏଠି ଗୋଟେ ମାଇଣ୍ଡରେ ଜିନିଷ ଆସିବ, ସାର୍ ଏଠି ତ ହାଇଫେନେସନ୍ ଆସିନି, କ'ଣ ଏତେ ଲେଖା ଭିତରେ କିଛି ହାଇଫେନେସନ୍ ଦରକାର ହେଲାନି କି?
ଇଏ ଅଟୋମେଟିକ୍ ଯୋଉ ଜଷ୍ଟିଫାଇ କରିଥାଏ।
ବାସ୍, ଜଷ୍ଟିଫାଏ ଚକରେ ସେ କ'ଣ କରିବ, ଏଇଠି ଗ୍ୟାପ୍ ଅଧିକା ଜାଗାରେ ଏଇଠି କମ୍ ଗ୍ୟାପ୍ ରଖିଦେବ, ନହେଲେ ଏଇଠି ଏତେ ଗ୍ୟାପ୍ ରଖିଦେବ ଯେ ଏଇଠି ହାଇଫେନେସନ୍ ଦରକାର ହିଁ ହେବନି। ଦୁଇଟା ୱାର୍ଡ ଭିତରେ ଯେତିକି ଗ୍ୟାପ୍ ଦରକାର ତାକୁ ମେଣ୍ଟେନ୍ କରିସାରିଲା ପରେ ଲାଷ୍ଟ ଯଦି ୱାର୍ଡର ଦୁଇଟା ୱାର୍ଡ ବଳି ଯାଉଛି, ଦୁଇଟା ଲେଟର ବଳି ଯାଉଛି, ତାହେଲେ ସେ ହାଇଫେନ୍ ଲଗେଇକି ତଳକୁ ଖସେଇଦେବ ତାକୁ।
କମ୍ପ୍ଲିଟ୍ ହେଇଗଲେ ଏପଟକୁ।
ଇନକମ୍ପ୍ଲିଟ୍ ହେଲେ ସେ ତଳକୁ ଖସେଇଦେବ, ବାସ୍, that's all. ତ ହାଇଫେନେସନ୍ କ'ଣ ଆମେ ଜାଣିଗଲେ। ଦେନ୍ ପାରାଗ୍ରାଫ। ପାରାଗ୍ରାଫର ଗୋଟେ ରହୁଛି ଇଣ୍ଡେଣ୍ଟ, ଗୋଟେ ରହୁଛି ସ୍ପେସିଂ। ଇଣ୍ଡେଣ୍ଟ କହିଲେ ସେ ଲେଫ୍ଟରୁ ଆଉ ରାଇଟ୍ରୁ କେତେ ଆଗ ପଛ ହେବ, ସ୍ପେସିଂ କହିଲେ ତାର ଭିତରେ ଗ୍ୟାପ୍ କେତେ ରହିବ, କରେକ୍ଟ? ଏଠି ବେଶୀ କିଛି ବୁଝିବାର ନାହିଁ। ଆଉ ଆରେଞ୍ଜ ଯେଉଁଟା ରହୁଛି, ଏଇଠି ଗୋଟେ ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ, ରାଇଟ୍? କାହାକୁ ଏନେ କ'ଣ କରିବାର ଅଛି, ତା ଫଟୋ ସାଙ୍ଗରେ ଐଶ୍ୱର୍ଯ୍ୟା ରାୟର ଫଟୋ ଆଡ୍ କରିବାର ଅଛି। ତମେ କ'ଣ କରିବ, ତାକୁ ଯାଇକି ତମେ ର୍ୟାପ୍ ଟେକ୍ସଟ କରିବ। ତମ ଲେଖା ସାଙ୍ଗରେ କିଛି କି ତମ ପିକ୍ଚର ସାଙ୍ଗରେ ଦୁଇଟା ପିକ୍ଚର ଆଣୁଛ, ଦୁଇଟା ପିକ୍ଚର କ'ଣ କରିବ, ଦୁଇଟା ଜାଗା ନେବ, ଓକେ, ଦୁଇଟା ଏରିଆ ନେବ। ଏଠି କର୍ସର ଆମର ବ୍ଲିଙ୍କ କରୁଛେ, ଆମେ ଗୋଟେ ପିକ୍ଚର ଆଡ୍ କଲେ, କୋଉଠି ଆଡ୍ କରିବା ପିକ୍ଚର?
ଆମର ଇନସର୍ଟ।
ଇନସର୍ଟ ଟ୍ୟାବ୍ରେ, ରାଇଟ୍? ସାଙ୍ଗେ ସାଙ୍ଗେ ତ ଇନସର୍ଟ ଟ୍ୟାବ୍ରେ ଆମେ ଗୋଟେ ପିକ୍ଚର ଆଡ୍ କଲେ, ତ ସିଏ ଯେଉଁ ଜାଗାଟା ହୋଲ୍ଡ କଲା ସେ କ'ଣ କରିବ, ସେଠି ଫିକ୍ସ ହେଇଗଲା। ଓକେ, ଫିକ୍ସ ହେଇଗଲା। ତାପରେ ଆମେ ଯେତେବେଳେ ପିକ୍ଚର ଆଡ୍ କରିବି, ସେ ତଳକୁ ପିକ୍ଚର ପଳେଇ ଆସିଲା, ବଟ୍ ତମକୁ ତ ଆଡ୍ କରିବାର ଅଛି। କେମିତି କରିବ? ଆଡ୍ କରିବାକୁ ହେଲେ ୟା ପରେ ରାଇଟ୍ କ୍ଲିକ୍ କରିକି ର୍ୟାପ୍ ଟେକ୍ସଟ କରିବ। ର୍ୟାପ୍ ଟେକ୍ସଟ କହିଲେ ଗୋଟେ ଜିନିଷ ଉପରେ ଆଉ ଗୋଟେ ଜିନିଷ ର୍ୟାପିଂ ହେଇପାରିବ, ଚଢ଼ିପାରିବ ଆଉ ଗୋଟେ ଜିନିଷ ଉପରେ। ତାପରେ ତମେ ଏଠି ଆଡ୍ କରିପାରିବ। ପୋଜିସନ୍ କେଉଁ ଜାଗାକୁ ଚେଞ୍ଜ କରିବାକୁ ଚାହୁଁଛ, ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ। ଓକେ, ତମକୁ ତମ ପଛପଟେ କିଛି ଗୋଟେ ଜିନିଷ ରଖିବାର ଅଛି ଯୋଉଟାକି ସିନେରୀ କ୍ରିଏଟ୍ କରୁଛି, ରାଇଟ୍? ସେ 90sର ଫଟୋ ଜହ୍ନ ଉପରୁ କିଏ ଗୋଟେ ଖସି ଆସୁଛି, ତ ସେମିତିଆ ଜିନିଷ କରିବାର ଅଛି, ତମେ କ'ଣ କରିପାରିବ, send backward and send forward କରିପାରିବ। ଏଠି କିଛି ଗୋଟେ ଜିନିଷ ମାନେ ଯେମିତି ବୁଝିପାରିବ ଜିନିଷ, ଆମେ ଦୁଇଟା ପିକ୍ଚର ରଖିଛନ୍ତି କି ଗୋଟେ ପିକ୍ଚର ଏଇ ଲେଖା ଉପରେ ଆମେ ପକାଇବାକୁ ଚାହୁଁଛନ୍ତି, ଦୁଇ ପ୍ରକାର ଜିନିଷ ହେଇପାରିବ। ଆଇଦର ପିକ୍ଚର ୟା ଉପରେ ଚଢ଼ିଯିବ, ନହେଲେ ପିକ୍ଚର ପଛପଟକୁ ପଳେଇଯିବ, କରେକ୍ଟ? ପିକ୍ଚର ଆମକୁ ଯଦି ପଛକୁ ପଠେଇବାର ଅଛି ତାହେଲେ ଆମେ କ'ଣ କରିବା, ରାଇଟ୍ କ୍ଲିକ୍ କରିକି ସେଣ୍ଡ ବ୍ୟାକୱାର୍ଡ କରିଦେବା। ବେସିକ୍ ଜିନିଷ, ସେତିକି ଜିନିଷ ହେଇଗଲା। ଦେନ୍ ସିଲେକ୍ସନ୍ ପେନ୍କୁ ମୁଁ ଆଗକୁ କମ୍ପ୍ଲିଟ୍ କରିବି। ଏହାର ବହୁତ ଗୁଡ଼ିଏ ସେକ୍ସନ୍ ଅଛି ଯେଉଁଥିରେ କି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଛି। ମୁଁ କ୍ୱେଶ୍ଚିନ୍ ଆଣିବି, କ୍ୱେଶ୍ଚିନ୍ ବେସିସ୍ରେ ଆମେ ଆକୁ କରିବା ସିଲେକ୍ସନ୍ ପେନ୍କୁ, ରାଇଟ୍? ଦେନ୍ ଆସିଲେ ଆମେ ରୋଟେଟ୍ କରିବାକୁ ଚାହୁଁଛନ୍ତି କି ଯେଉଁ ଅବଜେକ୍ଟ ଆମେ ଆଡ଼୍ କରୁଛନ୍ତି ଆମେ ତାକୁ ରୋଟେଟ୍ କରିବା କି କ'ଣ କରିବା, ସବୁ ଏଇଠି ଆମେ କରିପାରିବା। ତ ଆରେଞ୍ଜ ସେକ୍ସନରେ ଆମେ ଏସବୁ ଜିନିଷ କରିପାରିବା। ଏଇଟା କେଉଁଠି ଅଛି? ଲେଆଉଟ୍ ଟ୍ୟାବ୍ରେ ଅଛି। ଓକେ, କମ୍ପ୍ଲିଟ୍ ନା କାହାର କିଛି ଡାଉଟ୍ ରହିଲା? ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚલો ନେକ୍ସଟ କ୍ୱେଶ୍ଚିନ୍ କର। References, okay, references will the correct answer. ତ ରେଫରେନ୍ସେସ୍ ଆମେ ଯେତେବେଳେ ଏଇଠି ଦେଖୁଛନ୍ତି କ'ଣ କହିଲା, ଫୁଟନୋଟ୍ ଆଡ୍ କରିବା, ସାଇଟେସନ୍ ଆଡ୍ କରିବା and table of content add କରିବା, କରେକ୍ଟ? ତିନିଟା ଜିନିଷ କରିବା। ଦେଖ, ଏଇଟା ହେଉଛି ଆମର ରେଫରେନ୍ସ ଟ୍ୟାବ୍। ଆମେ କ'ଣ କ'ଣ ଟ୍ୟାବ୍ କମ୍ପ୍ଲିଟ୍ କଲେ? ତିନିଟା। ଏବେ 4 ନମ୍ବର ଟ୍ୟାବ୍ କମ୍ପ୍ଲିଟ୍ କରିବା। 4 ନମ୍ବରରେ କ'ଣ ଆସୁଛି? Table of content. Table of content କହିଲେ କ'ଣ? I think ମୁଁ କାଲି ନା ପରଦିନ ତାକୁ ପ୍ରାକ୍ଟିକାଲ ବି କରିକି ଦେଖେଇଥିଲି। 9ଟା ବେଳେ ଦେଖୁଥିବ ସମସ୍ତେ, ଯଦି କମ୍ପ୍ୟୁଟର କ୍ଲାସ୍ କେହି ସମୟ ହେଉଛି ନିହାତି। ଗୋଟେ ମାସ ରହିଲା, ମାନେ ୱାଇଜଲି ଚେକ୍ କରିବ। ଯଦି ତୁମକୁ ଆଇଡ଼ିଆ କିଛି କିଛି ଅଛି, ଦେଖିବା ଦରକାର ନାହିଁ। ଓକେ, ତୁମେ ଯଦି କମ୍ପ୍ୟୁଟର ବୁଝିପାରୁଛ, ଯଦି କମ୍ପ୍ୟୁଟର ପୁରା ସ୍କ୍ରାଚରୁ ବୁଝିବାର ଅଛି, 24-25 ଘଣ୍ଟାରେ ମୁଁ କ୍ଲାସ୍ କରିଛି, 4 ଘଣ୍ଟା ମାରାଥନ୍ ଅଛି, I think 20-22 ଘଣ୍ଟାରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ତାକୁ ଦେଖିନେବ। ସେଥିରେ ମୁଁ ପ୍ରାକ୍ଟିକାଲ ବି କରେଇଛି, ଥିଓରି ବି କିଛି କିଛି କହିଛି। ବାକି ଆର ଯାହା ଥିଓରି ପଢ଼ିବାର ଅଛି, ଥିଓରିର ଆମର ଅଲଗା କ୍ଲାସ୍ ରହୁଛି। ତ ଏଇଟା ରହିଲା କ'ଣ ଆମର ଟେବୁଲ୍ ଅଫ୍ କଣ୍ଟେଣ୍ଟ ସେକ୍ସନ୍ ଆସିଲା। ଟେବୁଲ୍ ଅଫ୍ କଣ୍ଟେଣ୍ଟ କହିଲେ କ'ଣ? ଆମେ ସୂଚୀପତ୍ର ଆମେ ଦେଖିଛନ୍ତି, କଣ୍ଟେଣ୍ଟ ପେଜ୍। କଣ୍ଟେଣ୍ଟ ପେଜ୍ରେ କ'ଣ ଥାଏ? କଣ୍ଟେଣ୍ଟ ପେଜ୍ରେ ଏମିତି ଲେଖା ହେଇଥିବ, 1 ଲେଖିକି ସବଜେକ୍ଟ ଲେଖା ହେଇଥିବ। ଓକେ, 1 ଲେଖିକି ସବଜେକ୍ଟ ଲେଖା ହେଇଥିବ। କ'ଣ ଏସବୁ ବନ୍ଦ ହେଇଗଲା କି ନା ଲାଇନ୍ ଚାଲିଗଲା? ଓକେ, ତ ଆମେ କ'ଣ ଥାଏ ସେ ଜିନିଷଟା ସମସ୍ତେ ଜାଣିଛନ୍ତି। 1 2 3 ଏମିତି ଥାଏ, 1 2 3 4 5, ଏଠି ସବୁ ଲେଖା ହେଇଥାଏ ଏମିତି ଜିନିଷ। ତାପରେ ଏଇ ସବଜେକ୍ଟର ଏଠି ଲେଖା ହେଇଥିବ କ'ଣ, ଏଇଟା 12 ନମ୍ବର ପେଜ୍ରୁ ଷ୍ଟାର୍ଟ ହେଉଛି, ଏଇଟା 15 ନମ୍ବର ପେଜ୍ରୁ ଷ୍ଟାର୍ଟ ହେଉଛି, ଏମିତି ସବୁ ଥାଏ, କରେକ୍ଟ? ତ ଆକୁ ଆମେ କେମିତି ବନେଇବା? ୟାକୁ ଆମେ ଏଇଠୁ ବନେଇ ପାରିବା, ଟେବୁଲ୍ ଅଫ୍ କଣ୍ଟେଣ୍ଟ ସେକ୍ସନ ବନେଇ ପାରିବା। ୟା ଭିତରୁ ଏତେ ଡିଟେଲ୍ସରେ କ୍ୱେଶ୍ଚିନ୍ ଆସୁନି, ଖାଲି ବେସିକ୍ ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ ଏବେ ଯେତିକି କରେଇଲି ସେତିକି ହିଁ ଆସୁଛି। କ୍ୱେଶ୍ଚିନ୍ ଆସିପାରିବ ଆମେ ଫୁଟ୍ ନୋଟ୍ ଆଉ ଏଣ୍ଡ ନୋଟ୍ କେମିତି ଆଡ଼୍ କରିବା, ଏଇଟା ଆମେ ଜାଣିଗଲେ ତ କଣ୍ଟେଣ୍ଟ ସେକ୍ସନ କେମିତି ହେଉଛି, ପ୍ରାକ୍ଟିକାଲ କଲେ ହିଁ ଆମେ ଜିନିଷ ଜାଣିପାରିବା, ଏତିକି ବେସିକ୍ ଜିନିଷ ଜାଣିଲେ। ଏବେ ଆମେ ଦେଖିବା ଫୁଟ୍ ନୋଟ୍ ସେକ୍ସନ କଥା ଦେଖିବା। ଆଚ୍ଛା, ଗୋଟେ ବୁକ୍ରେ ଆମେ ଏମିତି କିଛି ଜିନିଷ ଦେଖିଥାନ୍ତି ଯେଉଁଗୁଡ଼ାକି ଆମକୁ ଆମ ମାଇଣ୍ଡ ସେଠିକି ଆସେନି। ଯେମିତିକି ଏଠି ମୁଁ ଲେଖୁଛି 1, ଏଠି 2 ପାଖରେ 1 ଲେଖୁଛି, ଏକ୍ଜାମ୍ପଲ୍ ପାଖରେ ଏଠି 2 ଲେଖିଥିବି, ଓକେ, ଦେନ୍ ଏଠି ନିଡ୍ ପାଖରେ ଏଠି 3 ଲେଖିଥିବି, ଏମିତି ଲେଖା ହେଇଥିବ। ତାପରେ କ'ଣ ହେଇଥିବ, ଏଇ ପେଜ୍ର ଲାଷ୍ଟରେ 1 ଜାଗାରେ କିଛି ଲେଖା ହେଇଥିବ, 2 ଜାଗାରେ କିଛି ଲେଖା ହେଇଥିବ, 3 ଜାଗାରେ ଲେଖା ହେଇଥିବ। ଏଠି 2ର ମିନିଂ ଆମେ କରିବା ପ୍ରିପୋଜିସନ୍, ଯଦି କହୁଛି ମୁଁ ପ୍ରିପୋଜିସନ୍ ତ ନା କ'ଣ, ଓକେ। ଦେନ୍ ଏକ୍ଜାମ୍ପଲ୍ରେ ମୁଁ କହିବି ବେସିକ୍ ଡିଟେଲ୍ସ, ମୁଁ କିଛି ବି ଲେଖୁଛି ଏଠି ଗୋଟେ। ଯଦି କାହାକୁ ଏକ୍ଜାମ୍ପଲ୍ ବିଷୟରେ ଜାଣିବାର ଅଛି ତାହେଲେ ସେ 2 ନମ୍ବର ପଏଣ୍ଟକୁ ରେଫର କରିବ ଯେଉଁଟାକି ପେଜ୍ର ଏଣ୍ଡରେ ଅଛି, ପେଜ୍ର ଏଣ୍ଡରେ ଅଛି। ତ ୟାକୁ ଆମେ କ'ଣ କହିବା? ୟାକୁ ଆମେ ଫୁଟ୍ ନୋଟ୍ କହିବା, ରାଇଟ୍? ପେଜ୍ର ଫୁଟ୍ରେ, ପେଜ୍ର ତଳେ ଏମିତି କିଛି ରେଫରେନ୍ସ ଦିଆହେଇଛି। ଦେଖ ଏଇ ଟ୍ୟାବ୍ର ମିନିଂ ହେଉଛି ରେଫରେନ୍ସ, ମାନେ ରେଫର କରିବ ଏଇ ଜିନିଷଟା ଯାଇକି ଏଠି ଚେକ୍ କର, ଟ୍ୟାବ୍ର ମିନିଂ ସେଇଆ। ତ ସେଇ ବେସିସ୍ରେ ଏଠି ଯେଉଁ 1 2 3 ଯାହା ବି ଆମେ ଦେଖୁଛନ୍ତି ସେଗୁଡ଼ା ସବୁ ଆମର ତଳେ ଏଠି ଆଡ଼୍ ହେଇଯିବ। ତ କ୍ୱେଶ୍ଚିନ୍ ଏବେ ଆସିବ ତ ଫୁଟ୍ ନୋଟ୍ ଆଉ ଏଣ୍ଡ ନୋଟ୍ ଭିତରେ ଡିଫରେନ୍ସ କ'ଣ, କରେକ୍ଟ? ଏଣ୍ଡ ନୋଟ୍ ହେଉଛି ପୁରା ଡକ୍ୟୁମେଣ୍ଟର ଏଣ୍ଡରେ, ମାନେ ଯଦି କେହି ବହି ଦେଖିଥିବେ, ଲକ୍ଷ୍ମୀକାନ୍ତ ଦେଖିଥିବେ କି ଅଲଗା ବହି ଯଦି ବି କେହି ଦେଖିଥିବେ, ତ ବହିର ଲାଷ୍ଟରେ ଏମିତି ଗୋଟେ ବହୁତ ରେଫରେନ୍ସ ଥାଏ, ନମ୍ବର୍ସ ଅଫ୍ ରେଫରେନ୍ସ ଥାଏ, right? And at the same time ସେ ଚାପ୍ଟର ଏଣ୍ଡରେ ଗୋଟେ ଜିନିଷ ଥାଏ, ଚାପ୍ଟର ଏଣ୍ଡ ଯୋଉଟା ଆମେ କହିବା ଫୁଟ୍ ନୋଟ୍, ପୁରା ଯଦି ଆମେ କହିବା ବହିର ଲାଷ୍ଟରେ ଯୋଉଟା ରହିବ ଆମେ ତାକୁ ଏଣ୍ଡ ନୋଟ୍ କହିବା, କ୍ଲିୟର? ତ ଏଇଟା ହେଲା insert foot note. Actually foot note actually ପେଜ୍ର ଏଣ୍ଡରେ, ତାକୁ ଚାପ୍ଟର କୁହାଯିବନି, ପେଜ୍ର ଏଣ୍ଡରେ ଫୁଟ୍ ନୋଟ୍ ତାକୁ କୁହାଯିବ। ଏଣ୍ଡ ଯୋଉଟା ଆମେ ଏଣ୍ଡ ନୋଟ୍ ଯୋଉଟା କହୁଛନ୍ତି ସେଟା ପୁରା ଡକ୍ୟୁମେଣ୍ଟର ଏଣ୍ଡରେ ରହିବ। ଯାଇକି ତାକୁ ଥରେ ଗୁଗଲ କରିନେଲେ ପିକ୍ଚର ଦେଖିପାରିବେ ଯେ ଫୁଟ୍ ନୋଟ୍ ଆଉ ଏଣ୍ଡ ନୋଟ୍ କେମିତି ପ୍ରାକ୍ଟିକାଲ ଆମେ ଦେଖୁଛନ୍ତି। ସମସ୍ତେ ଜାଣିଛନ୍ତି, ଯଦି କାହାର ମନେ ପଡ଼ୁନି ଥରେ ଗୁଗଲ କରିବା ବାକି ଅଛି, ଓକେ। ଯୋଉଟା ମୁଁ କହୁଛି ଗୁଗଲ କରିବା ପାଇଁ ମନେ ପଡ଼ୁନି, ଲେଖିନିଅ ତାକୁ। ଦେନ୍ ଆସିଲା, ଏଇଟା ଏତେ ଆମର ଦରକାର ନାହିଁ, ସାଇଟେସନ୍ ଆଣ୍ଡ ବିବ୍ଲିଓଗ୍ରାଫି। ଆଚ୍ଛା, ଆମେ ବୁକ୍ରେ ଗୋଟେ ସେକ୍ସନ୍ ଦେଖନ୍ତି ଅଥର କେଉଁ ଜାଗାରେ ହେଇଛି, ପବ୍ଲିସିଂ ଇୟର, ଏସବୁ ଜିନିଷ ଆମେ ଦେଖନ୍ତି। ବୁକ୍ର ଗୋଟେ ସେକ୍ସନ୍ ଅଛି, ଏଇଟା କୋଉଠି ହେଇପାରିବ? ବିବ୍ଲିଓଗ୍ରାଫିରେ ହେଇପାରିବ, ଓକେ, ବିବ୍ଲିଓଗ୍ରାଫିରେ ହେଇପାରିବ। କ୍ୟାପସନ୍ ଇଣ୍ଡେକ୍ସ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଥିରୁ କ୍ୱେଶ୍ଚନ୍ ଆସୁନି, ଭିତରକୁ ଗଲେ ଏଇଟା ଟିକେ କନଫ୍ୟୁଜିଂ ହେବ, that's Y ଆମେ ଆକୁ ସ୍କିପ୍ କରିବା। ଖାଲି ଏତିକି ଆମେ ଜାଣିଥିବା ଯେ କୋଉଠି କ'ଣ ଅଛି। କ୍ୟାପସନ୍ ଗ୍ରୁପ୍ ଏଠି ଗୋଟେ ଅଛି, ଇଣ୍ଡେକ୍ସ ଗ୍ରୁପ୍ ଗୋଟେ ଅଛି, ଆଣ୍ଡ ତା ସହିତ ଟେବୁଲ୍ ଅଥରିଟି ଗୋଟେ ଗ୍ରୁପ୍ ଅଛି, କରେକ୍ଟ? ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଏବେ ଆସିବା, which tab in Microsoft Word is used for reviewing and editing a document including features like spell check and track? Review, right? Reference tab ଆମର ଗଲା, ଏବେ ଆମେ ନେକ୍ସଟ ଟ୍ୟାବ ଦେଖିବା, ରିଭ୍ୟୁ ଟ୍ୟାବ କୁ ଦେଖିବା, ରାଇଟ୍? ଦେଖ ଏଠି ଆମର ହୋମ୍ ଟ୍ୟାବ ଗଲା, ଇନସର୍ଟ ଟ୍ୟାବ ଗଲା, ଲେଆଉଟ୍ ଟ୍ୟାବ ଦେଖିଲେ, ରେଫରେନ୍ସ ଦେଖିଲେ, ରିଭ୍ୟୁ ଟ୍ୟାବ କୁ ଆସିବା। ରିଭ୍ୟୁ ଟ୍ୟାବ ରେ କ'ଣ ରହୁଛି? ଷ୍ଟାର୍ଟିଂ ରେ ଆମେ ଦେଖିବା ଏଠି ପ୍ରୁଫିଂ। ପ୍ରୁଫିଂ ଆମେ ଗୋଟେ ଡକ୍ୟୁମେଣ୍ଟ ଟାଇପ୍ କରିଦେଲେ, ଟାଇପ୍ କରିସାରିଲା ପରେ ଦେଖ ମାଇକ୍ରୋସଫ୍ଟ ୱାର୍ଡର ନିଜର ଗୋଟେ ଅବଭିୟସ୍ କଥା, ସେମାନେ କ'ଣ କରୁଛନ୍ତି, ଡିକ୍ସନାରୀକୁ ଆ ସାଙ୍ଗରେ ଇନବିଲ୍ଟ ରଖିଛନ୍ତି, କରେକ୍ଟ? ଡିକ୍ସନାରୀକୁ ଇନବିଲ୍ଟ ରଖିଛନ୍ତି। ଯଦି ଆମର କିଛି ୱାର୍ଡ ଭୁଲ ହେଇଯାଉଛି ତାହେଲେ ଆମେ ଜାଣିବା କେମିତି? ସ୍ପେଲ୍ ଚେକ୍ କରିକି ଆମେ ଜାଣିବା। ତ ସ୍ପେଲ୍ ଚେକ୍ ଏଠି ଯେଉଁ ଅପସନ୍ ରହୁଛି ଆମେ ସିଲେକ୍ଟ କରିଦେଲେ, ଆମେ ଯଦି ୟାକୁ କ୍ଲିକ୍ କରିଦେଲେ ସେ ଦେଖେଇଦେବ ଯେ ଏଇ ଯେଉଁ ଡକ୍ୟୁମେଣ୍ଟ ଆମେ ଯେତିକି ଲେଖିଛନ୍ତି ସେଥିରେ କେତେଟା ଭୁଲ ୱାର୍ଡ ଅଛି ଆଉ କୋଉଠି କ'ଣ ଅଛି। ଇଭିନ୍ if ସେ ଗ୍ରାମାଟିକାଲ ମିଷ୍ଟେକ୍ ହଉ କିମ୍ବା ଆମର ସ୍ପେଲିଂ ମିଷ୍ଟେକ୍ ହଉ, ପ୍ରତିଟା ଜିନିଷକୁ ସେ ଶୋ କରିବ। ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚନ୍ ରହିଲା, ଗ୍ରାମାଟିକାଲ ମିଷ୍ଟେକ୍ କେମିତି ସେ ଏଠି ମାନେ ଡିନୋଟ୍ କରିବ ଆଣ୍ଡ ଆମର ସ୍ପେଲିଂ ମିଷ୍ଟେକ୍ କେମିତି କରିବ? Spelling mistake red, grammatical mistake green. ଏବେ ଆକ୍ଚୁଆଲି ବ୍ଲୁ ହେଇଗଲାଣି, ଏଟା ଆଗରୁ ଗ୍ରୀନ୍ ଥିଲା, ଓକେ। ତ ସେଇଟା ଜିନିଷକୁ ଦେଖିବ, ବହୁତ କିଛି ଜିନିଷ ସେମିତି ଏବେ ଆଉ ଆଗରୁ ଅଛି, ରାଇଟ୍? ତ ଏଇଟା ହେଇଗଲା। ଆମେ କ'ଣ ଆସିଲେ? ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଆସିଲେ। ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଆସିଲେ ଏଠି ଆମେ କ'ଣ ସ୍ପେଲିଂ ଗ୍ରାମାର ଚେକ୍ କରିପାରିବା। ଟ୍ରେଜର୍ସ, ଏଇ ଯେଉଁ ଜିନିଷଟା ରହୁଛି ଟ୍ରେଜର୍ସ ରହୁଛି, ଆମେ ଗୋଟେ ଲାଇନ୍ ଲେଖିଛନ୍ତି, ଆମେ ଲାଇନ୍କୁ ସେଇ ଲାଇନ୍କୁ କେମିତି ବେଟର ୱେରେ ଲେଖିପାରିବା, ବେଟର ୱେରେ, କରେକ୍ଟ? ହଁ, ସିନୋନିମ୍ସ ଆମେ ଜିନିଷ କହିପାରିବା, ସିନୋନିମ୍ସକୁ ୟୁଜ୍ କରିକି ସେ ଜିନିଷ ବନେଇବ। ଟ୍ରେଜର୍ସ କଥା ପଳେଇ ଆସିଲା। ଦେନ୍ ୱାର୍ଡ କାଉଣ୍ଟ, ଏଇଟା କ'ଣ? କେତେଟା ୱାର୍ଡ କମ୍ପ୍ଲିଟ୍ ପେଜ୍ରେ କେତେଟା ୱାର୍ଡ ରହୁଛି ସେଠି କ'ଣ କରିବ? ୱାର୍ଡ କାଉଣ୍ଟ ଡିଫାଇନ୍ କରିବ ତାକୁ, ଓକେ। କହିଲା ଏଠି ବି ଦେଖାଉଛେ ୱାର୍ଡ କାଉଣ୍ଟ, ଏଠି ବି ଦେଖାଉଛେ।
ଏଠି ତଳେ ଦେଖୁଛି।
ଏଠି ଆମେ ୟାକୁ କ'ଣ, ଏଇଠି ଯେଉଁ ବାରଟା ଆମେ ଦେଖୁଛନ୍ତି ବାରଟାକୁ ଆମେ କ'ଣ କହିଲେ? ମୁଁ ଷ୍ଟାଟସ୍ ବାର କହିଲେ। ଇଭିନ୍ ଷ୍ଟାଟସ୍ ବାରକୁ ଆମେ କଷ୍ଟମାଇଜ କରିପାରିବା। ଏଇ ପେଜ୍ରେ ଆମେ ଯାହା ବି କିଛି ଅଛି ଆମେ ତାକୁ ସବୁ କଷ୍ଟମାଇଜ କରିପାରିବା। ଇଭିନ୍ if ଏଇ ଟ୍ୟାବ୍ ଗୁଡ଼ାକୁ ବି ମୁଁ ଏଠି ଉଡ଼େଇ ପାରିବି। ଏଇ ହୋମ୍ ଟ୍ୟାବ୍କୁ ମୁଁ ଲେଖିପାରିବି ଘର, ଇଏ ବି ହେଇପାରିବ, ସବୁ ଜିନିଷ ହେଇପାରିବ। ମାନେ ଏତେ ଫ୍ଲେକ୍ସିବିଲିଟି ରଖାହେଇଛି, ଏଟାକୁ କିଛି ବି ଲୋକ କରିପାରିବେ। ଓଡ଼ିଆରେ ଯଦି କାହାକୁ ଜାଣିବାର ଅଛି ସେ ବି ତାକୁ ଚେଞ୍ଜ କରିପାରିବେ। ସେମିତି ଲାଙ୍ଗୁଏଜ ଚେଞ୍ଜ ହେଇପାରିବନି, ବଟ୍ ମୁଁ ଏଠି ଟ୍ୟାବ୍ର ନେମ୍ ଚେଞ୍ଜ କରିପାରିବି। ସେଟା କୋଉଠି ହେଇପାରିବ? ସେଟିଂସକୁ ଯାଇ ହେଇପାରିବ, ମାଇକ୍ରୋସଫ୍ଟର ହେଇପାରିବ, ୱାର୍ଡର। ଦେଖିଲେ ଆମେ ରିଡ୍ ଆଲାଉଡ୍, ଯଦି କାହାକୁ ଜିନିଷକୁ ପଢ଼ିକି ଶୁଣେଇବାର ଅଛି, ଓକେ, ନିଜେ ପଢ଼ିବା କଥା ମୁଁ କହୁନି, ଏହାର ସିଷ୍ଟମ୍ ଗୋଟେ ସାଉଣ୍ଡ ଅଛି, ସେ କ'ଣ କରିବ, ଏଇ ଲାଇନ୍ ଗୁଡ଼ା ପଢ଼ିବ। Video provides a powerful way to help you prove your point. ଏମିତି ପଢ଼ିବ ଆଗକୁ, ପଢ଼ି ପଢ଼ିକି ସେ ଗୋଟେ ଗୋଟେ ଲାଇନ୍ କରିକି ଶୁଣେଇବ। ଯେମିତି ଆମେ ଗୋଟେ ଓକେ ଗୁଗଲ କି ହେ ଗୁଗଲ କହିଲେ ସେ ଯେମିତି କହୁଛି ସେମିତିଆ ଜିନିଷ। ଓକେ, ସେଟା ଏଆଇ, ବଟ୍ ଏଠି ରିଡ୍ ଆଲାଉଡ୍ କହିଲେ ସେମ୍ ଜିନିଷଟାକୁ ସେ ପଢ଼ିବ, କିଏ ଦେଖିପାରୁନି ତାକୁ ଶୁଣେଇବାର ଅଛି, ତ ଏଇଠୁ ହେଇପାରିବ। ଦେନ୍ ଚେକ୍ ଆକ୍ସେସିବିଲିଟି। ଚେକ୍ ଆକ୍ସେସିବିଲିଟି କଥା ହେଉଛି ଏଠି କ'ଣ, ଏଇଟା ଗୋଟେ ଆମେ କହିପାରିବା ଯେଉଁମାନେ ଆମର ଡିଜେବଲ୍ ପର୍ସନ୍ ଅଛନ୍ତି, ରାଇଟ୍, ତ ତାଙ୍କ ପାଇଁ ଏଇ ଜିନିଷଟା ହେଉଛି। ଯଦି କେହି ଆମର ପଢ଼ି ପାରୁନାହାନ୍ତି କି ଦେଖିପାରୁନାହାନ୍ତି, ତାଙ୍କ ପାଇଁ ଏଇ ଅପସନ୍ଟା। ୟା ଉପରେ ପ୍ରପରଲି ମୁଁ ଟିକେ ମୋତେ ଆକୁ ଦେଖିବାକୁ ପଡ଼ିବ। ଓକେ, ୟାକୁ ମୁଁ ଦେଖିକି ମୁଁ ଜଣେଇବି ଆଗକୁ। ଆକ୍ସେସିବିଲିଟିରେ ଆକ୍ଚୁଆଲି ତାର ଫିଚରକୁ ମୁଁ ଫୋନ୍ରେ ବି କେତେଥର ୟୁଜ୍ କରିଛି, ବଟ୍ ତା ପ୍ରାକ୍ଟିକାଲ ୟୁଜ୍ ମୁଁ କେବେ କରିନି, ରାଇଟ୍। ତ ସେଇଥିପାଇଁ ମୁଁ ଆ ଭିତରକୁ ବେଶୀ ଯିବିନି, ଖାଲି ଆମେ ଏତିକି ଜାଣିବା ଆକ୍ସେସିବିଲିଟି ଡିଜେବଲ୍ ପର୍ସନ୍ ମାନଙ୍କ ପାଇଁ ୟୁଜ୍ ହୁଏ। ଆଉ ଏଇଟା କେଉଁଠି ଅଛି? ଆମର ରିଭ୍ୟୁ ଟ୍ୟାବ୍ରେ ଅଛି, ଆକ୍ସେସିବିଲିଟି ଆମର ଗ୍ରୁପ୍ରେ ଅଛି। ଦେନ୍ ଆସିବା ଲାଙ୍ଗୁଏଜକୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲାଙ୍ଗୁଏଜ ଆଗରୁ ନଥିଲା ସିଷ୍ଟମ୍। ଲାଙ୍ଗୁଏଜ ସିଷ୍ଟମ୍ କହିଲେ କ'ଣ, ଆମେ ଏଠି ଇଂଲିଶ ଲେଖିଛନ୍ତି। ପ୍ରୋବ୍ଲେମ୍ ଏବେ କିଛି ଦିନ ଆଗରୁ ଓଡବଲଏସ୍ର ଏକ୍ଜାମ୍ କ୍ୟାନସଲ୍ ହେଲା, ରାଇଟ୍। ଆକାଉଣ୍ଟାଣ୍ଟ ଏକ୍ଜାମ୍ କାହିଁକି ହେଲା? ଓଡ଼ିଆ ଲାଙ୍ଗୁଏଜ ପାଇଁ। ସେ ଲେଖିଲେ ଯେ ଟ୍ରାନ୍ସଲେସନରେ ବହୁତ ଭୁଲ ହେଇଯାଇଛି, that's Y ଆମେ ତାକୁ ଚେଞ୍ଜ କରୁଛୁ। କ'ଣ ପ୍ରୋବ୍ଲେମ୍ ହେଉଛି ଦେଖ, ଇଭିନ୍ ୟୁପିଏସ୍ସିରେ ବି ଏଇଟା ଗୋଟେ ପ୍ରୋବ୍ଲେମ୍ ହିନ୍ଦୀ ପିଲାଙ୍କୁ ନେଇକି। ହିନ୍ଦୀ ପିଲା କହୁଛନ୍ତି ଯେ ଆମର ଯେଉଁ କ୍ୱେଶ୍ଚିନ୍ ଟ୍ରାନ୍ସଲେଟ୍ ହେଉଛି, କିଛି ବି ତୁମେ କରିଦେଉଛ, କ'ଣ କି ଆମେ ଏଠି କ'ଣ କଲେ, କିଛି ଇଂଲିଶ ଟାଇପ୍ ହେଲା, ଇଂଲିଶ ଟାଇପ୍କୁ ଆମେ ସିଲେକ୍ଟ କରିଦେଲେ, ସିଲେକ୍ଟ କରିକି ଟ୍ରାନ୍ସଲେଟ୍ ମାରିଦେଲେ, ଆମେ କହିଲେ ସବୁତକ ଇଂଲିଶକୁ ହିନ୍ଦୀ କରିଦିଅ। ପ୍ରୋବ୍ଲେମ୍ କ'ଣ ହେଉଛି, ଯେତେ ମେସିନ୍ ୟୁଜ୍ କଲେ ବି ମଣିଷର ଇଣ୍ଟରଭେନସନ୍ ଦରକାର, ମଣିଷ ତାକୁ ଚେକ୍ କରିବା ଦରକାର, ଯେଉଁଟାକି ଚେକ୍ ହେଇନି। ଗୋଟେ ୱାର୍ଡ଼କୁ ଆମେ ଯଦି ଏବେ କିଛି ଏମିତି ଗୋଟେ ୱାର୍ଡ଼ ଅଛି ଯେଉଁ ୱାର୍ଡ଼ର ମିନିଂ ଗୋଟେ ହେବା କଥା ଏକ୍ଜାମ୍ ପର୍ସପେକ୍ଟିଭରୁ, ସିଏ ନେଇକି ତାକୁ ଆଳୁ ସାରୁ ଏମିତି କିଛି ଲେଖିଦେଇଥିବ, ତମେ କ'ଣ କରିବ? ତମେ କିଛି ବୁଝି ହିଁ ପାରିବନି, ସେ କ୍ୱେଶ୍ଚିନ୍ର ମିନିଂ ହିଁ ବୁଝିପାରିବନି। ତ ସେଟା କ'ଣ ହେଲା? ଡିସ୍କ୍ରିମିନେସନ୍ ହେଲା। ତ ସେଇ ଜିନିଷଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଏବେ, ଯେଉଁଟାକି ମଣିଷର ଇଣ୍ଟରଭେନସନ୍ ରହିବା ଦରକାର, କିନ୍ତୁ କରୁନାହାନ୍ତି, ପରେ ଯାଇକି କମ୍ପ୍ଲେନ୍ ଆସିଲା ପରେ ତାକୁ ଚେଞ୍ଜ କରାହେଉଛି। ତ ଏଇଠି କ'ଣ ହେଉଛି ଦେଖ, ଲାଙ୍ଗୁଏଜ ସେକ୍ସନରେ ଆମେ ଟ୍ରାନ୍ସଲେଟ୍ କରିପାରିବା, ଦୁଇ ପ୍ରକାର ଟ୍ରାନ୍ସଲେସନ୍ ହେଇପାରିବ, ଗୋଟେ ସିଲେକ୍ଟେଡ୍ ଟେକ୍ସଟ ହେଇପାରିବ, ଗୋଟେ ଏଣ୍ଟାୟାର ଡକ୍ୟୁମେଣ୍ଟ ହେଇପାରିବ। ଆମେ ଚାହୁଁଛନ୍ତି କେବଳ ଏଇ ପାରାଗ୍ରାଫକୁ କ'ଣ କରିବା ପାଇଁ, ତାର କଲର ଇଏ ଚେଞ୍ଜ କରିବା ପାଇଁ, ତାର ଲାଙ୍ଗୁଏଜ ଚେଞ୍ଜ କରିବା ପାଇଁ, କେବଳ ଦୁଇଟା ପାରାଗ୍ରାଫ ଓଡ଼ିଆ ଲାଙ୍ଗୁଏଜକୁ ପଳେଇ ଆସିବ। ଓଡ଼ିଆ ଲାଙ୍ଗୁଏଜ ପୁରୁଣା ଭର୍ଜନରେ ନାହିଁ, ନୂଆରେ ଅଛି। ଓକେ, ଏବେ ଆସିଗଲାଣି ଏଇଟା, ତ ଇଏ କମ୍ପ୍ଲିଟଲି ତାକୁ ଓଡ଼ିଆରେ ଲେଖିଦେବ। ଦେନ୍ ଆସିଲେ କ'ଣ ଦେଖି, କମ୍ପ୍ଲିଟ୍ ଡକ୍ୟୁମେଣ୍ଟକୁ ଆମେ ଯଦି କରିବା, ଡକ୍ୟୁମେଣ୍ଟ ଗୋଟେ ନୂଆ ଡକ୍ୟୁମେଣ୍ଟରେ ସେଭ୍ ହେଇଯିବ, ତାପରେ ସେଟା ଚେଞ୍ଜ ହେଇଯାଇଥିବ, ତ ଲାଙ୍ଗୁଏଜ ଚେଞ୍ଜ ହେଇଯାଇଥିବ। ଦେନ୍ ଆମେ ଏଠି ଆମେ ଟ୍ରାନ୍ସଲେଟ୍ ପାଖକୁ ଆସିଲେ ଲାଙ୍ଗୁଏଜ ଆମେ ଏଠି ଚେଞ୍ଜ, ଆମେ ଲାଙ୍ଗୁଏଜ ଚେଞ୍ଜ କରିପାରିବା, କିଛି ଯଦି ଲେଖିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ଏଠୁ ଲାଙ୍ଗୁଏଜ ଚେଞ୍ଜ ହେଇପାରିବ। ଦେନ୍ ଆମେ ଆସିବା କାହା ପାଖକୁ? କମେଣ୍ଟ ସେକ୍ସନକୁ। ସେ ସେମ୍ ଜିନିଷ, ଯୋଉଟା ଗୋଟେ ଗୋଟେ ଜିନିଷ ରିପିଟେଡ୍ ରିପିଟେଡ୍ ଟ୍ୟାବ୍ରେ ଥାଏ, ଯେମିତିକି ଲେଆଉଟ୍ ଟ୍ୟାବ୍ରେ ଆମର ପେଜ୍ ବ୍ରେକ୍ ଅଛି ଆଣ୍ଡ ଇନସର୍ଟ ଟ୍ୟାବ୍ରେ ବି ଅଛି। ସେମିତି କିଛିଟା ଗ୍ରୁପ୍ ଆମର ମାନେ ଆମର ଅପସନ୍ ଥିବ ଯୋଉଟାକି ଅଲଗା ଅଲଗା ଟ୍ୟାବ୍ରେ ଆଭେଲେବଲ୍ ଥିବ। ଦେନ୍ ଟ୍ରାକିଂ, ଏଇ ସେକ୍ସନଟା କାହାକୁ ଜଣା ଅଛି ମୋତେ କୁହ, କେତେ ଜଣ ଜାଣିଛନ୍ତି? ଦୁଇଟା ଜିନିଷ ମୁଁ ଏଠି ଖାଲି କହିବି। ଟ୍ରାକ୍ ଚେଞ୍ଜେସ୍ ହିଁ ଆମେ ଜାଣିବା। ଟ୍ରାକ୍ ଚେଞ୍ଜେସ୍ କହିଲେ କ'ଣ? କେହି, ଏନି ୱାନ୍ ଅଫ୍ you? କେହି ବି ସନ୍ଧ୍ୟାବେଳେ କ୍ଲାସ୍ କରୁନ କି 9ଟା ବେଳେ? କେହି ତ ଜଣେ ଜଣ ଥିବେ, ଦେଖୁଥିବେ କ୍ଲାସ୍। ଏସବୁ ଜିନିଷ ମୁଁ କହିସାରିଛି ସେଠି। ଟ୍ରାକିଂ କହିଲେ କ'ଣ କୁହ?
ସାର୍, ଟ୍ରାକ୍ ଚେଞ୍ଜ ହେଉଛି ଯେମିତିକି ଆମର ସେ ସେଣ୍ଟେନ୍ସରେ କିଛି ଭୁଲ ଭାଲ ବାହାରିଲା, ତ ତାକୁ ଆମେ ଯେମିତିକି ଇଏ କରିକି କରେକ୍ସନ୍ କରି ଗୋଟେ ଲେଖିବାର ଅଛି, ତ ସେଇଟା ସେ ଟ୍ରାକ୍ ଚେଞ୍ଜ କରିଦେଉଛି। ମତଲବ କି ତାକୁ ରେଡ୍ କଲର୍ର କରିଦେଉଛି, ଯୋଉ ଜିନିଷଟା ଭୁଲ ଥାଏ ତାକୁ ଠିକ୍ କରିଦେଉଛି। ମାନେ ଏଇ ଜିନିଷଟା ହିଁ ଆମର ଇଏ ହେଇଯାଉଛି, କରେକ୍ସନ୍ ହେଇଯାଉଛି।
ହଁ, ଏଇଟା ଗୋଟେ ଠିକ୍ ଜିନିଷ, ବଟ୍ ଏଇ ଯେଉଁ ଟ୍ରାକିଂ ଆଉ ଚେଞ୍ଜିଂ ଦୁଇଟା ଜିନିଷ ରହୁଛି ନା। ଦେଖ, ଟ୍ରାକିଂ ହେଉଛି କ'ଣ? ଟ୍ରାକ୍ କରିବା। ଚେଞ୍ଜେସ୍ ହେଉଛି ଚେଞ୍ଜ କରିବା। ଓକେ, ଟ୍ରାକ୍ କରିସାରିଲା ପରେ ଆମେ ତାକୁ ଆକ୍ସେପ୍ଟ କରିବା, ଅଦରୱାଇଜ ଆମେ ରିଜେକ୍ଟ କରିବା, କରେକ୍ଟ? ତ ଦୁଇଟା ଯାକ ଜିନିଷ ଏଠି କ'ଣ ହୁଏ? ସାଇମଲଟାନିୟସଲି ୟୁଜ୍ ହୁଏ, ଟ୍ରାକିଂ ଆଣ୍ଡ ଚେଞ୍ଜିଂ। ହେବ କ'ଣ, ଲେଟ୍ସ ସେ ମୁଁ ଗୋଟେ ଡକ୍ୟୁମେଣ୍ଟ ବନେଇଛି, ମୁଁ ଚାହୁଁଛି ତୁମେ ତାକୁ ଭେରିଫାଏ କର। ତୁମକୁ ଲାଗୁଛି ଏଇ ଏଇ ଜାଗାରେ ପ୍ରୋବ୍ଲେମ୍ସ ଅଛି, ତୁମକୁ ଲାଗୁଛି ଏଇଠି ପଏଣ୍ଟ ୱାର୍ଡ଼ଟା ୟୁଜ୍ ହେବା କଥା ନୁହଁ। ଓକେ, ତୁମେ କ'ଣ କରିବ? ୟାକୁ ଟ୍ରାକ୍ ଅପସନ୍ ଏଠି ପକେଇଦେଲ, କିମ୍ବା ତୁମେ ଚାହୁଁଛ ୟା ଭିତରେ ଆଉ ଗୋଟେ ୱାର୍ଡ଼ ୟୁଜ୍ ହଉ, ଗୋଟେ ୱାର୍ଡ଼ ୟୁଜ୍ ହଉ, ତୁମେ ତାକୁ ଟାଇପ୍ କରିକି ଛାଡ଼ିଦେଲ। ବଟ୍ ସେ ଲୋକ ଜାଣିବ କେମିତି ତୁମେ କେଉଁ ୱାର୍ଡ଼ଟା ୟୁଜ୍ କରିଛ ଏଠି? ତ ଏଠି କ'ଣ କରିବ? ସେ ଟ୍ରାକ୍ ଅପସନ୍ରେ ସେ ଯେଉଁ ୱାର୍ଡ଼ଟା ଲେଖା ହେଇଥିବ, ତାପରେ ସେ ରେଡ୍ କଲର୍ ଲାଇନ୍ ଗୋଟେ ପଳେଇ ଆସିବ। ତାପରେ ତୁମକୁ ଡକ୍ୟୁମେଣ୍ଟ ସେଣ୍ଡ କରିଦିଆଗଲା। ତୁମେ ସେ ଡକ୍ୟୁମେଣ୍ଟ ଉପରେ କ'ଣ କରିବ ଏବେ? ତାକୁ ଆଇଦର ଆକ୍ସେପ୍ଟ କରିବ, ଅଦରୱାଇଜ ରିଜେକ୍ଟ କରିବ। ଯଦି ଆକ୍ସେପ୍ଟ କରୁଛ, ରାଇଟ୍, ତ ରାଇଟ୍ କ୍ଲିକ୍ କରିକି ଆକ୍ସେପ୍ଟ କଲେ ସେ କ'ଣ ହେବ? ସେ ନର୍ମାଲ ଟେକ୍ସଟ ବନିଯିବ। ଯଦି ରିଜେକ୍ଟ କରୁଛ, ତାହେଲେ ସେ ଭ୍ୟାନିସ୍ ହେଇଯିବ, ଡକ୍ୟୁମେଣ୍ଟରେ ରହିବ ହିଁ ନାହିଁ।
ଟ୍ରାକ୍ କରିବା ନାଁଟା ହେଇଯିବ। ଟ୍ରାକ୍ କରିବା ମାନେ ସାର୍ କ'ଣ?
କ'ଣ
ନାଁଟା ଟାଇପ୍ କଲେ ଅଟୋମେଟିକ୍ ହେଇଯିବ, ମାନେ ଲାଇନ୍ଟା ଟ୍ରାକ୍ କରିବା ସାର୍ କେମିତି ସାର୍?
ବୁଝିପାରିଲିନି? ଆଉ ଥରେ। ଟ୍ରାକ୍ କରିବା ମାନେ ଆମେ ଯାହା ବି ଜିନିଷ ଆଡ୍ କରୁଛନ୍ତି କିମ୍ବା ରିମୁଭ୍ କରୁଛନ୍ତି, ସେ ତା ଉପରେ କ'ଣ କରିବ? ଗୋଟେ ଲାଇନ୍ ଦେଇଦେବ। ଆମେ ସେମିତି କରିବାନି ଯେ ଜିନିଷକୁ ସାଙ୍ଗେ ସାଙ୍ଗେ ହଟେଇଦେବା, ଆମେ ଖାଲି ଆଡିସନ୍ କରିବା କଥା କହୁଛୁ।
ସାର୍, ପାରାଗ୍ରାଫରେ ସାର୍ ପେଜ୍ଟେ, ବଡ଼ ପେଜ୍ଟେ ଅଛି, କେଉଁ ମନେ ପଡ଼ୁନି ଏଇ ନାଁଟା ଟ୍ରାକ୍ କରିବାର ଅଛି, କେମିତି ସାର୍ ଟ୍ରାକ୍ କରାହବ? ଟ୍ରାକ୍ କଲେ ମାନେ ସର୍ଚ୍ଚ ଆସିବ, ଅପସନ୍ ଆସିବ।
ସେଟା ତ ଫାଇଣ୍ଡ ଆଣ୍ଡ ରିସର୍ଚ୍ଚ, ଫାଇଣ୍ଡ ଜିନିଷ ପଳେଇ ଆସିବ। ଆମେ ଯଦି ଗୋଟେ ଜିନିଷ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ସେ ଫାଇଣ୍ଡରେ ଆସିବ। ଯେତେବେଳେ ଟ୍ରାକ୍ ଚେଞ୍ଜେସ୍ କଥା କହୁଛି, ଆମେ କିଛି ଗୋଟେ ଡକ୍ୟୁମେଣ୍ଟରେ କାମ କରିଛନ୍ତି, ସେ ଡକ୍ୟୁମେଣ୍ଟରେ
କିନ୍ତୁ ନେମ୍ ଚେଞ୍ଜ କରିବାର ଅଛି ସାର୍, ଏଠି ଅପସନ୍ ଦେନ୍ ଅଛି, THEN।
ହଁ, କ'ଣ ହେବ?
ନାଇଁ ଭାଇ, ଯେମିତି ସପୋଜ ଆମେ ପଢଉଛୁ କି ଗୋଟେ ଆମର ଖାତା ଲେଖା ଯେମିତି
ପଢ଼ିବାକୁ ପଡ଼ିବ, ଆମ ଡକ୍ୟୁମେଣ୍ଟ ଆମର ପଢ଼ିବାକୁ ପଡ଼ିବ।
ଜଣେ ଜାଣିପାରିଲେ ଯେ ମୁଁ ଏଇ ଜାଗାରେ ଭୁଲ ଅଛି, ସେଇ ଜାଗାରେ କ'ଣ ରେଡ୍ ମାନେ ଟ୍ରାକ୍ କଲା ସେ ଅଟୋମେଟିକ୍ ରେଡ୍।
ସେଇ ଜିନିଷଟା ଭୁଲ ଦେଖିକି ତାକୁ କରେକ୍ସନ୍ କରିବ।
ଯିବା ଆଗକୁ ଦେଖିବା। ଏଇଟା ହେଇଗଲା ଟ୍ରାକିଂ ଆଣ୍ଡ ଚେଞ୍ଜେସ୍, ଆମେ ଜାଣିଗଲେ। ତାହେଲେ କମ୍ପେୟାର ବି ସେଇ ଟାଇପ୍ର ଜିନିଷ, ଆମେ ଯେତେବେଳେ ସେୟାର କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ରେଷ୍ଟ୍ରିକ୍ଟ ଏଡିଟିଂ, I think କାଲି ୟା ପରଦିନ କିଏ ଜଣେ ମୋତେ ପଚାରୁଥିଲେ ସାର୍ କେମିତି ଲକ୍ କରାଯିବ, ଏଇଟା ଏକ୍ସେଲରେ ପଚାରୁଥିଲେ। ବଟ୍ ଏଇଠି ଆମେ ଯଦି ଚାହିଁବା ଯେ ଗୋଟେ ୱାର୍ଡ ଡକ୍ୟୁମେଣ୍ଟକୁ କେହି ଓପନ୍ କରିପାରିବେନି, ରାଇଟ୍? କିଛି ତମେ ଖୁଫିଆ ଜିନିଷ ସେଥିରେ ରଖିଛ ଯେଉଁଟାକି କେହି ଦେଖିବେନି, ପ୍ରେମପତ୍ର ଲେଖିକି ପଠଉଛ, ଧରା ପଡ଼ିଗଲେ ଅସୁବିଧା ହେବ। ତ ସେଇ କେସ୍ରେ କ'ଣ କରିବ? ଏଠି ରେଷ୍ଟ୍ରିକ୍ଟ ଏଡିଟିଂ କରିଦେବ। ତମେ ସେଠି ପାସୱାର୍ଡ଼ ୟୁଜ୍ କରିପାରିବ। ପାସୱାର୍ଡ଼ ଆଡ଼୍ କଲା ମାନେ ତାକୁ କେବଳ ତମେ ହିଁ ଓପନ୍ କରିପାରିବ, ଆଉ କେହି ଓପନ୍ କରିପାରିବେନି। ଓକେ, ତ ଭଲ ଜିନିଷଟେ କହିଲେ, ଲେଖିନିଅ। ତାପରେ ଏଠି ରହିଲା ହାଇଡିଂ, ଏଇଟା ଏତେ ଦରକାର ନାହିଁ, ଆମର ଡ୍ର ସେକ୍ସନକୁ ଆସୁଛି, ୟାକୁ ଆମେ ସ୍କିପ୍ କରିବା। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆସୁଛି, which tab in Microsoft Word is used for creating and formatting tables in a document?
Design.
କହିଲି ଏ କ୍ୱେଶ୍ଚନଟା ମୁଁ ମାନେ ୟା ବିଷୟରେ ରେଫରେନ୍ସ ଦେଇ ବି ସାରିଛି, ଆଉ ଥରେ ପଢ଼। ଇନସର୍ଟରେ ତ ଅଛି। Table tools will the correct answer. Table tools କାହିଁକି? ଫର୍ମାଟିଂ କଥା ଏଠି ଆଡ୍ ହେଇଗଲା, ଠିକ୍। କ୍ରିଏଟିଂ ଯାଏ ଠିକ୍ ଅଛି, କ୍ରିଏଟିଂ ଯାଏ ଜିନିଷ ଠିକ୍ ଅଛି ଯେ ଆମେ ଇନସର୍ଟ ଟ୍ୟାବ୍ରେ କରିପାରିବା, ବଟ୍ ଫର୍ମାଟିଂ କଥା ଯେତେବେଳେ ଆଡ୍ ହେଇଗଲା, ୟାର ଟୋଟାଲ ସିନ୍ ଡିଫରେଣ୍ଟ ହେଇଯିବ, ରାଇଟ୍? ଆମେ ଟେବୁଲ ଉପରେ ଡବଲ କ୍ଲିକ୍ କରିବା, ମୁଁ ଏଗେନ୍ କହିଲି ଟେବୁଲରେ ନା ଏମିତି ଗୋଟେ ବକ୍ସ ଆସିବ, ଛୋଟ ବକ୍ସଟେ ଟେବୁଲର ଇ କର୍ଣ୍ଣରରେ ଏମିତି କରିକି ଗୋଟେ ବକ୍ସ ଆସିବ। ଓକେ, ଛୋଟ ବକ୍ସଟା ଆସିବ। ୟା ଉପରେ ଆମେ ଯଦି ଡବଲ କ୍ଲିକ୍ କରିବା, ଦୁଇଟା ସେଠି ଟ୍ୟାବ୍ ଓପନ୍ ହେଇଯିବ। ଓକେ, ଗୋଟେ ଲେଆଉଟ୍, ଟେବୁଲ ଲେଆଉଟ୍ ଆଉ ଟେବୁଲ ଫର୍ମାଟିଂ ଗୋଟେ ଟ୍ୟାବ୍ ଓପନ୍ ହେଇଯିବ। ସେ ଦୁଇଟା ଟ୍ୟାବ୍ରେ ଆମେ ସବୁ ଟେବୁଲ ଚେଞ୍ଜ କରିପାରିବା, ଟେବୁଲ ସ୍ପ୍ଲିଟ୍ କରିପାରିବା, ଟେବୁଲକୁ ଆମେ କ'ଣ କରିପାରିବା, ସେଲ୍କୁ ସ୍ପ୍ଲିଟ୍ କରିପାରିବା, ତା ଭିତରେ ଦୁଇଟା ଭାଗ କରିପାରିବା। ତ ସବୁ ଏଇଠି ହେଇପାରିବ। ମୁଁ ଅନଫର୍ଚୁନେଟଲି ଆଣିପାରିନି ସେ ଜିନିଷ, ମୁଁ ଦେଖେଇଦେବି ଲାଷ୍ଟ ତାକୁ। ଓକେ, ଜାଣିପାରିଲେ ଟେବୁଲ ଟୁଲ୍ସ କହିଲେ କ'ଣ? ଇନସର୍ଟରେ ଆମେ ଆଡ୍ କରିବା, ବଟ୍ ଟେବୁଲ ଟୁଲ୍ସରେ ଆମେ ଡିଜାଇନ୍ କରିପାରିବା, କରେକ୍ଟ? ନେକ୍ସଟ କ୍ୱେଶ୍ଚନ ଦେଖିବା। Which tab in Microsoft Word is used for adding special effects, themes and background to a document? Design tab. चलो याको भी कवर करनवा डिजाइन टैब। ତ ଆମର କ'ଣ କ'ଣ କଭର ହେଲା? ହୋମ୍ କଭର ହେଲା, ଇନସର୍ଟ କଭର ହେଲା, ଲେଆଉଟ୍, ରେଫରେନ୍ସେସ୍, ରିଭ୍ୟୁ। ଓକେ, ଏବେ ଆମେ ଆସିବା ଡିଜାଇନ ଟ୍ୟାବ୍। ଡିଜାଇନ ଟ୍ୟାବରେ ଆମେ ଏଠି ଡକ୍ୟୁମେଣ୍ଟ ଫର୍ମାଟିଂ କରିବା। ଡକ୍ୟୁମେଣ୍ଟ ଫର୍ମାଟିଂ ଯେମିତି ଆମେ ଷ୍ଟାଇଲ ଗୋଟେ ସେକ୍ସନ ଦେଖିଥିଲେ ହୋମ୍ରେ, ମନେ ପଡୁଛି? ସେମିତି ଏଠି ଆମେ କ'ଣ କରିପାରିବା? ଡକ୍ୟୁମେଣ୍ଟକୁ ପୁରା ଫର୍ମାଟିଂ କରିପାରିବା। କମ୍ପ୍ଲିଟ୍ ଡକ୍ୟୁମେଣ୍ଟର ଫର୍ମାଟିଂ ଗୋଟେ ରହିପାରିବ। ମାନେ ସେ ଆଗରୁ ଡିଫଲ୍ଟ ଫର୍ମାଟିଂ ଦେଇଛନ୍ତି, ଟାଇଟେଲ୍ ଗୋଟେ ରହିବ, ସବ୍ ଟାଇଟେଲ୍ ଗୋଟେ ରହିବ, ତାପରେ କଣ୍ଟେଣ୍ଟ ଗୋଟେ ରହିବ। ଯଦି ସେଇ ଫର୍ମାଟ୍ ଆମେ ବନେଇଛନ୍ତି, ଆମକୁ ସେଇଟା ଦରକାର, ଆମେ ତାକୁ କ'ଣ କରିବା? ଇମ୍ପ୍ଲିମେଣ୍ଟ କରିନେବା, ନହେଲେ ଦରକାର ନାହିଁ। ୟୁଜୁଆଲି ଏସବୁ ଜିନିଷ ପ୍ରଫେସନାଲ କାମରେ ୟୁଜ୍ ହୁଏ। ଯେଉଁମାନଙ୍କୁ ଦରକାର ହେବ, ଯେଉଁମାନେ ପ୍ରପରଲି ଆଇଡ଼ିଆ ଅଛି ଯେ ମୁଁ କେଉଁ ଷ୍ଟାଇଲଟାକୁ ଚୁଜ୍ କରିବି, ତାଙ୍କୁ ଇନଫର୍ମେସନ୍ ଦିଆଯାଇଥିବ ଏଇ ଷ୍ଟାଇଲରେ ହିଁ କାମ କରିବାର ଅଛି, ସେମାନେ ଏଇ ଜିନିଷକୁ ୟୁଜ୍ କରନ୍ତି। Document formatting. Then colour and font. Again colour and font କଥା ଏଇଟା କମ୍ପ୍ଲିଟ୍ କାହା ବିଷୟରେ ପଚାରୁଛି? ଏଇଠି କ୍ୱେଶ୍ଚିନ୍ ଆସିପାରିବ, ପାରାଗ୍ରାଫ ବିଷୟରେ ପଚାରୁଛି ନା ଡକ୍ୟୁମେଣ୍ଟ ବିଷୟରେ ପଚାରୁଛି? କାହା ବିଷୟରେ କହୁଛି? ଆମର ଡକ୍ୟୁମେଣ୍ଟ ବିଷୟରେ କହୁଛି। ଡକ୍ୟୁମେଣ୍ଟ ବିଷୟରେ ଚେଞ୍ଜ ହେଇପାରିଲା। ଦେନ୍ ଏଠି ପାରାଗ୍ରାଫ ସ୍ପେସିଂ। ଦେଖ, ଦୁଇଟା ଜିନିଷ ଅଛି, ଗୋଟେ ଅଛି ପାରାଗ୍ରାଫ ସ୍ପେସିଂ ଆଉ ଗୋଟେ କ'ଣ ଲାଇନ୍ ସ୍ପେସିଂ। ଏଥିରେ ବହୁତ ଜଣ କନଫ୍ୟୁଜ ହୁଅନ୍ତି। ଦୁଇଟା ପାରାଗ୍ରାଫ ଭିତରେ ମୁଁ ଯଦି ସ୍ପେସ୍ ବଢ଼େଇବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି? ପାରାଗ୍ରାଫ ସ୍ପେସିଂ ବଢ଼େଇବି। ବଟ୍ ଲାଇନ୍ ସ୍ପେସିଂ ଯଦି ମୋର କରିବାର ଅଛି, ମୁଁ କୋଉଠି କରିବି? ରାଇଟ୍, କୋଉଠି ଅଛି ସେଟା? ହୋମ୍ ଟ୍ୟାବ୍ରେ ଅଛି, ମନେ ପଡ଼ିଲା? କୋଉ ଗ୍ରୁପ୍ରେ ଅଛି? ପାରାଗ୍ରାଫ ଗ୍ରୁପ୍ରେ ଅଛି। ଓକେ, ଠିକ୍ ଅଛି, ଜାଣିଗଲା ଏଠି। ଦେନ୍ ଏଇଠି ତିନିଟା ଜିନିଷ ଆସୁଛି, ଏଗୁଡ଼ା ଫ୍ରିକ୍ୱେଣ୍ଟଲି ଆମେ ୟୁଜ୍ କରନ୍ତି, watermark, page background and page colour. Okay, background ତ ନୁହଁ, କଲର୍, ଗୋଟେ ହେଉଛି ବର୍ଡର। ଆଚ୍ଛା, ପେଜ୍ କଲର୍ ସେଇଟା 3 ନମ୍ବର ଜିନିଷ ମୁଁ ଯେଉଁଟା କହୁଥିଲି, ଯେଉଁଟା ଆମେ ଫଣ୍ଟ କଲର୍ ଚେଞ୍ଜ କଲେ, ଗୋଟେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲେ, ଗୋଟେ ହାଇଲାଇଟ୍ କଲେ, 4 ନମ୍ବର ଜିନିଷ ହେଉଛି ପେଜ୍ର ପୁରା କଲର୍ ଚେଞ୍ଜ କରିଦେବା, ରାଇଟ୍? ତ ଏଇଟା ହେଲା ପେଜ୍ କଲର୍। ଦେନ୍ ଆସିଲା ୱାଟରମାର୍କ କଥା ଆସିଲା। ୱାଟରମାର୍କ କହିଲେ କ'ଣ? କନଫିଡେନ୍ସିଆଲ ଲେଖା ହେଇବାର ତମେ ଦେଖିଛ ବହୁତ ଜଣ, ରାଇଟ୍?
ସବୁଥିରେ କରିଦେଇଛି, ହାଲକା
ହଁ, ତାର ହେଇପାରିବ, ତାର ଆମେ ଫର୍ମାଟିଂ ଚେଞ୍ଜ କରିପାରିବା। ଆମେ କନଫିଡେନ୍ସିଆଲ ଲେଖୁଛନ୍ତି କି ଆମେ ଲେଖୁଛନ୍ତି do not copy, କି ଆମେ ଆମର କମ୍ପାନୀରେ ଆମେ ଏଜୁଜ୍ଞାନ ଯଦି ଲେଖିଦେଉଛୁ, ତାକୁ ଆମେ କିଛି ବି ଷ୍ଟାଇଲରେ ରଖିପାରିବୁ। ଆମେ ତାକୁ ସିଧା ରଖିପାରିବୁ, ଆମେ ତାକୁ ଏମିତି କ'ଣ ତେରଛା କରିକି ରଖିପାରିବୁ। ତାର ଆମେ ସେଡ଼ିଂ କମେଇ ପାରିବୁ, ଟିକେ ଝାପ୍ସା ଦେଖାଯିବ, ଟିକେ ବେଶୀ ଗାଢ଼ା ଦେଖାଯିବ। ବେଶୀ ଗାଢ଼ା ଦେଖାଗଲେ ଜଣେ ପଢ଼ିପାରିବନି ଆଗରେ କ'ଣ ଲେଖା ହେଇଛି। ଝାପ୍ସା ଦେଖାଗଲେ ବ୍ୟାକଗ୍ରାଉଣ୍ଡ କମ୍ ରହିଲା, ଆରାମସେ ଜଣେ ପଢ଼ିପାରିଲା। ବଟ୍ ଆମେ ଏଇଟା କ'ଣ ପାଇଁ ୟୁଜ୍ ହୁଏ? ୱାଟରମାର୍କଟା କପିରାଇଟ୍ ପାଇଁ ୟୁଜ୍ ହୁଏ, କପିରାଇଟ୍ କେହି କରିପାରିବେନି। ଓକେ, ପେଜ୍ କଲର୍, କମ୍ପ୍ଲିଟ୍ ପେଜ୍ର କଲର୍ ଚେଞ୍ଜ ହେଇଯିବ। ବାକି ପେଜ୍ ବର୍ଡର, ଏଇ ତିନିଟା ଜିନିଷକୁ ୟୁଜ୍ କରିକି ନା ସେ ରିଙ୍କୁ କି ବାରାତ, ପିଙ୍କୁ କି ବାରାତ କାମ ହୁଏ, କରେକ୍ଟ? ଯଦି ଦେଖିଥିବେ, ଏହା ସାଙ୍ଗରେ ଆଉ ବି ଗୋଟେ ଜିନିଷ ହୁଏ, ତାକୁ ଆମେ କ'ଣ କରନ୍ତି? ଟେକ୍ସଟ ଷ୍ଟାଇଲ୍ ବି ଚେଞ୍ଜ କରନ୍ତି। ଓକେ, ପେଜ୍ ବର୍ଡରରେ ଆମକୁ ଫୁଲ ଆଡ଼୍ କରିବାର ଅଛି। ହଁ, କୁହ।
ଲେଟର ଗୁଡ଼ା ସାଇଜ୍, ସାର୍, ସାଇଜ୍ ଗୁଡ଼ା ଚେଞ୍ଜ କରିବେ।
ଲେଟର ସାଇଜ୍, ହଁ, ଲେଟର ସାଇଜ୍ ଆମେ ହୋମ୍ ଟ୍ୟାବ୍ରେ କରିପାରିବା।
ସାଇଜ୍ ମାନେ ବଡ଼ ଅକ୍ଷର,
ଫଣ୍ଟ ସାଇଜ୍ରେ ଯାଇକି ହୋମ୍ରେ ଯାଇକି ଆମେ କରିପାରିବା ତାକୁ, ସେଠି ଆମେ ଚେଞ୍ଜ। ହଁ, ଏଠି ବି ହେଇପାରିବ।
ଏଠି କରିହେବନି।
ଏଇଠି ମାନେ କ'ଣ, ମାନେ ବୁଝିପାରୁନି କେମିତି କ'ଣ କହୁଛ।
ଫଣ୍ଟ ଦେଇଛି ନା ଏଇଟା ପଚାରୁଛି।
ଆଚ୍ଛା, ଏଇଟା ତ ଏଇଠି ଯେଉଁ ଫଣ୍ଟ ଦେଇଛି, ଏଇ ଫଣ୍ଟଟା ଏଇଟା ଷ୍ଟାଇଲ୍ ପାଇଁ ଦେଇଛି, ଏଠି ସାଇଜ୍ ପାଇଁ ଦେଇନି, ଏଇ ଫଣ୍ଟଟା ଷ୍ଟାଇଲ୍ ପାଇଁ ଦେଇଛି। ଷ୍ଟାଇଲ୍ ମାନେ କମ୍ପ୍ଲିଟ୍ ଡକ୍ୟୁମେଣ୍ଟର ଫଣ୍ଟ ଷ୍ଟାଇଲ୍ କ'ଣ ହେବ। ରିପିଟେଡଲି ଆମେ ଜିନିଷକୁ ଦେଖିବା, ଏଠି ଡକ୍ୟୁମେଣ୍ଟ ଫର୍ମାଟିଂ କଥା ପଚାରୁଛି, ଇଣ୍ଡିଭିଜୁଆଲ କୌଣସି ୱାର୍ଡ କି ପାରାଗ୍ରାଫ କଥା ପଚାରୁନି, କରେକ୍ଟ? ଠିକ୍ ଅଛି। ତ ଏଇଠି ଆମେ ଯେଉଁଟା ଦେଖୁଛନ୍ତି ଜିନିଷ ଦେଖ, ପେଜ୍ ବର୍ଡର ଆମେ କ'ଣ ଦେଖିଛନ୍ତି, ସାଇଡ଼୍ରେ ଡଟେଡ୍ ଲାଇନ୍ର ବର୍ଡର ହେଇପାରିବ, ଫୁଲ ହେଇପାରିବ, ମାଙ୍କଡ଼ ହେଇପାରିବ, ଗଛ ହେଇପାରିବ, ଯାହା ତାର ଅଛି ଲିଷ୍ଟ ସେତିକି ହିଁ ହେଇପାରିବ। ଲିଷ୍ଟ ତାର ଅଛି, ଆମେ ଦେଖିଲେ ଜାଣିପାରିବା। ଏଲଙ୍ଗ ୱିଥ୍ that ଆମେ କଷ୍ଟମାଇଜ୍ ବି କରିପାରିବା, ରାଇଟ୍? ତମ ଭାଇ ଭଉଣୀକୁ ତମ ମାଙ୍କଡ଼ କରିକି ଠିଆ କରିବାକୁ ଚାହୁଁଛ ସାଇଡ଼୍ରେ, ରାଇଟ୍? ଚାପିଦେଲ, ସାଇଡ଼୍ରେ ଚିପକେଇ ଦେଲ, ତାକୁ ନେଇକି ଦେଇଦେବ ହାପି ବର୍ଥଡେ, ଓକେ। ତ ଆସିଲା ୱାଟରମାର୍କ ହଉ, ପେଜ୍ କଲର୍, ପେଜ୍ ବର୍ଡର ଆମେ ଜାଣିଗଲେ। ୟାକୁ ପ୍ରାକ୍ଟିକାଲ କଲେ ଆଉ ଟିକେ ବେଟର ସମସ୍ତେ ଜାଣିପାରିବେ, ବଟ୍ ଜାଣିଥାନ୍ତୁ କୋଉଠି ଅଛି, ପେଜ୍ ବ୍ୟାକଗ୍ରାଉଣ୍ଡରେ ଅଛି। ପେଜ୍ ବ୍ୟାକଗ୍ରାଉଣ୍ଡ ସ୍ପେସିଫିକ୍ ଗୋଟେ ଗ୍ରୁପ୍ ଅଛି, ସେଇଠି ହିଁ ସେ ଜିନିଷ ରହୁଛି, କରେକ୍ଟ? ଯିବା ନେକ୍ସଟ ଦେଖିବା। ହଁ, ଏବେ କର। Which tab in Microsoft Word is used for performing mail merge operations and working? Mailings. ଆଉ ଗୋଟେ ଟ୍ୟାବ୍ ବାକି ରହିଗଲା, ସବୁ ତ ସରିଯିବ ଆଉ କ'ଣ। ହୋମ୍, ଇନସର୍ଟ ସରିଲା, ଡିଜାଇନ ନାଇଁ ଯାଇନି ନା, ଲେଆଉଟ୍ ଗଲା, ରେଫରେନ୍ସ ଗଲା, ରିଭ୍ୟୁ ଗଲା, ଏବେ ମେଲିଂସ୍ ଆସିଲା। ମେଲିଂସରେ ଯେତିକି ଜିନିଷ ରହୁଛି, ଏଇଟା ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ କମ୍ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ କମ୍ରେ ଦୁଇ ତିନିଟା ଜିନିଷ ମୁଁ ଖାଲି କହିଦେଉଛି। ଗୋଟେ ଆସୁଛି ଆମର ମେଲ୍ ମର୍ଜ ସେକ୍ସନ୍, ଆଉ ଗୋଟେ କ୍ରିଏଟ୍ ସେକ୍ସନ୍ରୁ କ୍ୱେଶ୍ଚନ୍ ଆସୁଛି। ଦେଖ, ଆମେ ଯେତେବେଳେ ପୋଷ୍ଟାଲ ଚିଠି ଫିଠି କିଛି କାମ ଥାଏ, ପୋଷ୍ଟାଲ ଉପରେ ଗୋଟେ ଛୋଟ ଷ୍ଟାମ୍ପ ଲଗେଇ ଦିଆଯାଏ, କରେକ୍ଟ? ସେଇଭଳିଆ ଷ୍ଟାମ୍ପ ବହୁତ ଗୁଡ଼ିଏ ପ୍ରିଣ୍ଟ ହେଇଥାଏ, ପ୍ରିଣ୍ଟ ହେଇକି ତାକୁ ଗୋଟେ ଜାଗାରୁ ଛଡ଼େଇକି ଗୋଟେ ଜାଗାରେ ପେଷ୍ଟ କରିଦିଆଯାଏ। ତ ସେସବୁ ଜିନିଷ କେମିତି ହୁଏ? ସେସବୁ ଜିନିଷ ଆମର ଲେଭେଲ୍ସରେ ହେଇପାରିବ। ଗୋଟେ ପେଜ୍ରେ ଆମେ 25ଟା କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଛୋଟ ଛୋଟ ଷ୍ଟାମ୍ପ, ତ ଆମେ କ୍ରିଏଟ୍ କରିଦେଲେ, କ୍ରିଏଟ୍ କରିକି ଆମେ ତାକୁ କାଟିକି ଅଠା ସାଙ୍ଗରେ ଲଗେଇ ପାରିବା, ଅଦରୱାଇଜ ସେ ତାର ବ୍ୟାକଗ୍ରାଉଣ୍ଡ ଅଠା ହେଇକି ଆସିବ। ଯେଉଁଟା ଯେଉଁଠି ଯେମିତି ପ୍ରିଣ୍ଟ ହେବ ସେଟା ତା ଉପରେ ଡିପେଣ୍ଡ କରୁଛି। ମୋ କହିବା ମିନିଂ ହେଉଛି, ଆମେ ଗୋଟେ ପେଜ୍ରେ, ଓକେ, ଗୋଟେ ପେଜ୍ରେ ଆମେ କିଛି ଗୋଟେ ସ୍ପେସିଫିକ୍ ଜିନିଷ ଏଠି ଟୁ ଆମେ ଆଡ୍ରେସ୍ ଲେଖୁଛନ୍ତି, ଏମିତି କିଛି ଜିନିଷ ଲେଖିଲେ ତ ସେମ୍ ଜିନିଷଟା 25 ଥର ଏମିତି ପ୍ରିଣ୍ଟ ହେଇକି ଆସିବ ଏଠି, ବୁଝିଲ? ତାକୁ ପ୍ରପର ମୁଁ ମାନେ ଯେଉଁଟା କହନ୍ତି ବୁକିସ୍ ଲାଙ୍ଗୁଏଜରେ ମୁଁ ଡିଫାଇନ୍ କରିପାରୁନି ଏବେ, ବଟ୍ ତା ମିନିଂ ହେଉଛି ଏଇଟା, ଓକେ। ତା ମିନିଂ ହେଉଛି ଏଇଟା ଯେ ଆମେ ଲେଭେଲ୍ ୟୁଜ୍ କରୁଛନ୍ତି। ଏନଭେଲପ୍ କହିଲେ କ'ଣ? ଏନଭେଲପ୍ ଆମେ ସମସ୍ତେ ଜାଣିଛନ୍ତି। ଏନଭେଲପ୍ ଆମର ଲେଟ୍ସ କିଛି ଗୋଟେ ଏମିତି ଆସୁଛି ଯେଉଁଥିରେ କି ଆମେ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆମର ଆସୁଛି, ଏଠି ଟୁ ଲେଖା ହେଇଥିବ, ଏଠି ଫ୍ରମ୍ ଲେଖା ହେଇଥିବ, ଏମିତି କିଛି ଲେଖା ହେଇଥାଏ, କରେକ୍ଟ? ତ ଆମେ କ'ଣ କରିପାରିବା, ଯେତେବେଳେ ପ୍ରିଣ୍ଟ କରୁଛନ୍ତି, ପ୍ରିଣ୍ଟ କଲାବେଳେ ୟାକୁ ଫର୍ମାଟିଂ କରିକି ହିଁ ପ୍ରିଣ୍ଟ ମାରିପାରିବା, ଯେ ଆମକୁ ବାହାରେ ଆଣିକି ଆଉ ତାକୁ ହାତରେ ଲେଖିବାକୁ ପଡ଼ିବନି, ରାଇଟ୍? ଆଗରୁ ହୁଏ ସେମିତିଆ ଜିନିଷ, ଆଗରୁ କ'ଣ ଏବେ ବି ବହୁତ ଜାଗାରେ ହେଉଛି, ପ୍ରଫେସନାଲି ବହୁତ ଜାଗାରେ ୟୁଜ୍ ହେଉଛି। ବାଇ ଡିଫଲ୍ଟ ଆମର ଏଠି ଟୁ ଆଉ ଫ୍ରମ୍ ଆଡ୍ ହେଇକି ଆସୁଛି। ଆମେ ଆଡ୍ରେସ୍ ଆଡ୍ କରିଦେଲେ ଆମେ ଯେତେ ଥର ଚାହିଁବା ସେ ଏନଭେଲପକୁ ଆମେ ସେତେ ଥର ପ୍ରିଣ୍ଟ କରିପାରିବା, କରେକ୍ଟ? ଏଇଟା ହେଲା କ'ଣ ଆମର କ୍ରିଏଟ୍ ସେକ୍ସନକୁ ଆସିଲା। ଷ୍ଟାର୍ଟ ମେଲ୍ ମର୍ଜ ସେକ୍ସନ ଆମେ ଯେତେବେଳେ ଦେଖିବା, ଏଇ ଯେଉଁ ଷ୍ଟାର୍ଟ ମେଲ୍ ମର୍ଜରେ ଆମେ କିଛି ଗୋଟେ ଲେଖୁଛନ୍ତି, ଆମେ ତାକୁ ମେଲ୍ କରିବାକୁ ଚାହୁଁଛନ୍ତି, ଏଠୁ ବି ଆମେ ମେଲ୍ କରିପାରିବା, ଏ ଜାଗାରୁ ମେଲ୍ କରିପାରିବା। କ'ଣ ହେଇପାରିବ? ଦୁଇ ପ୍ରକାର ଜିନିଷ ହେବ, ଗୋଟେ ହେବ ରେସିପିଏଣ୍ଟ, ଗୋଟେ ସବଜେକ୍ଟ। ରେସିପିଏଣ୍ଟ କହିଲେ ଆମେ କାହାକୁ ପଠେଇବାକୁ ଚାହୁଁଛନ୍ତି, ସବଜେକ୍ଟ କହିଲେ ଆମେ କ'ଣ ପଠେଇବା, ରାଇଟ୍? ତ ସେଇ ଜିନିଷଟା ଏଠି ଆମକୁ ଖାଲି ଆଡ୍ କରିବାର ଅଛି, ଦେନ୍ ପଠେଇବାର ଅଛି। ଗୋଟେ ଟାଇମ୍ରେ ଆମେ ନମ୍ବର୍ସ ଅଫ୍ ରେସିପିଏଣ୍ଟକୁ ଜିନିଷ ପଠେଇ ପାରିବା। ତ ସେଇଟା ଆସୁଛି MS ୱାର୍ଡର ଗୋଟେ ଇମ୍ପୋର୍ଟାନ୍ସ। ଏଇଟା କେବଳ ଅଫିସ୍ ୟୁଜ୍ରେ ୟୁଜ୍ ହୁଏ। ଏ ଯେଉଁ ରେଫରେନ୍ସ ଟ୍ୟାବ୍ଟା କ'ଣ ପାଇଁ ୟୁଜ୍ ହୁଏ? ବୁକ୍ ଜିନିଷରେ ୟୁଜ୍ ହୁଏ, ରାଇଟ୍? ରାଇଟିଂ, ବୁକ୍ ରାଇଟିଂ ହଉ କି ବୁକ୍ର ଫର୍ମାଟିଂ ହଉ, ସେଇଥିରେ ୟୁଜ୍ ହୁଏ ରେଫରେନ୍ସେସ୍। ଆଉ ଯେଉଁ ମେଲ୍ ମର୍ଜ ହେଉଛି, ଏଇଟା ମ୍ୟାକ୍ସିମମ୍ ଅଫିସରେ ୟୁଜ୍ ହୁଏ। ୟାର ଇମ୍ପୋର୍ଟାଣ୍ଟ ସ୍ପେସିଫିକ୍ ଏକ୍ଜାମ୍ରେ ବଢ଼ିଯାଏ, ଯେମିତି କୋର୍ଟ ଏକ୍ଜାମ୍ରେ ଯଦି କିଏ କୋର୍ଟର କିଛି ଏକ୍ଜାମ୍ ଦେଉଛନ୍ତି, ଦେନ୍ ସେଠି ମେଲିଂର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଏ। ଇଭିନ୍ ଏଥିରୁ ପ୍ରାକ୍ଟିକାଲ ବି ଆସିଯାଏ ମେଲ୍ର। ଆସିଛନ୍ତି ଆମର ସ୍କିଲ୍ ଟେଷ୍ଟ କିଛି ପିଲା ଥିଲେ ଯେଉଁମାନେ କିଛି ଜିନିଷ ମେନସନ୍ ବି କରୁଥିଲେ, ତ ମେଲିଂ ସେକ୍ସନ୍ ଇମ୍ପୋର୍ଟାଣ୍ଟ ହେଇଯାଉଛି। ବଟ୍ ନର୍ମାଲ ଏକ୍ଜାମ୍ରେ ମେଲିଂରୁ କ୍ୱେଶ୍ଚିନ୍ ବି ଆସୁନି। ଆମେ ଯେଉଁ OSSC OSSSC ଦେଖୁଛନ୍ତି, ସେଥିରେ କ୍ୱେଶ୍ଚିନ୍ ବି ବହୁତ ରେୟାର ରହୁଛି। ନେକ୍ସଟ ଦେଖିବା, ଏଠି ଆଉ କ'ଣ ରହିଲା ଟ୍ୟାବ୍ରେ? ବାସ୍ ସେତିକି ହିଁ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ। କ'ଣ ହେଲା? ଡ୍ରଟା ତ ଏଇଟା ଗୋଟେ ପେନ୍ ଟାଇପ୍ର ଗୋଟେ ରହୁଛି ସେକ୍ସନ୍। ପେନ୍ ଏତେ ଏଥିରୁ କ୍ୱେଶ୍ଚିନ୍ ଆସୁନି, ମାନେ ଖାଲି ଏତିକି ଜାଣ ସେ ଗୋଟେ ପେନ୍ ପେନସିଲ୍ ଷ୍ଟାର୍ଟ ହେଇଯିବ, ସେଥିରୁ ଆମେ ତାକୁ ଡ୍ର ଯାହା ବି କିଛି କରିପାରିବା, ଦେନ୍ ତାକୁ ଆମେ ରିମୁଭ୍ କରିପାରିବା, ଯେମିତି ପେନ୍, ପେନସିଲ୍, ରବର, ରାଇଟ୍, ବା ଇରେଜର ଆମେ ଯେଉଁଟା କହୁଛନ୍ତି। ନେକ୍ସଟ ଦେଖିବା, Which tab in Microsoft Word is used for performing mail merge operation and working with envelope and label? ଏବେ ଟିକେ ଆଗରୁ ଆମେ ଦେଖିଲେ ମେଲିଂସ୍। ଆଚ୍ଛା ମୋତେ କୁହ, envelope and label ଟା କୋଉ ଗ୍ରୁପରେ ଅଛି? କ୍ରିଏଟ୍ ଗ୍ରୁପରେ ଅଛି, କରେକ୍ଟ? ଯିବା ଆମେ ଆଗକୁ। ମେଲିଂସ୍ ଏଟା କହିଲା। ଏବେ ଆମେ ଆସିବା କାହା ପାଖକୁ? Again next question, creating, formatting, editing headers and footers. Question କରିସାରିଛନ୍ତି ଆମେ, ଆନ୍ସର କମ୍ପ୍ଲିଟ୍। ଦେନ୍ ଦେଖିବା, ଆଚ୍ଛା ପେଜ୍ ଲେଆଉଟ୍ ହେଇଯାଇଛି କି ନାଇଁ? ଆକ୍ଚୁଆଲି ହେଡର ଫୁଟର ଏଇଠି ବି ହେଇପାରିବ। ପେଜ୍ ଲେଆଉଟ୍ରେ ବି ରହୁଛି, I think layout ଟ୍ୟାବ୍ରେ ନାହିଁ, ଲେଆଉଟ୍ ଭୁଲ ଅଛି ଏଟା ଅପସନ୍, ଓକେ, ହେଡର ହେଇପାରିଲା ଏଠି। Then which tab in Microsoft Word is used for splitting documents into selections and customizing the headers and footers for each section? ତ ଏଠି କ'ଣ ହେଇଯିବ ଦେଖ, ଏଠି ଆନ୍ସର ହେଇଯିବ ଲେଆଉଟ୍। ଲେଆଉଟ୍ ଟ୍ୟାବ୍ରେ ତାହେଲେ ସ୍ପ୍ଲିଟିଂ କଥା ଆସୁଛି ଗୋଟେ ଡକ୍ୟୁମେଣ୍ଟକୁ ନା, ତା ସ୍ପେସିଫିକ୍ ଲେଆଉଟ୍ ରହୁଛି, ସ୍ପେସିଫିକ୍ ଲେଆଉଟ୍ ରହୁଛି, ସେଇଠି ଆମେ ଜିନିଷକୁ ଚେଞ୍ଜ କରିପାରିବା, କଷ୍ଟମ।
ଠିକ୍ ଅଛି। How can you apply? କ'ଣ ଆନ୍ସର ହେବ? ଡିଜାଇନ୍ ଟ୍ୟାବ୍ ଦେଖ, ଡିଜାଇନ୍ ଟ୍ୟାବ୍। ଆଚ୍ଛା, ଏଇଠି ଆମେ ଦୁଇ ତିନିଟା ଜିନିଷ ଦେଖିବା ଏବେ। ପ୍ରଥମ ଜିନିଷ କ'ଣ? ପ୍ରଥମ ଜିନିଷ ହେଉଛି ଆମକୁ ଏଇଠି ଦୁଇଟା ଏକ୍ସଟ୍ରା ଜିନିଷ ଦେଖିବାକୁ ମିଳୁଛି। ଗୋଟେ ଦେଖା ହେଉଛି ଟ୍ରାନଜିସନ୍ ଆଉ ଆନିମେସନ୍। ଓକେ, ଟ୍ରାନଜିସନ୍, ଆନିମେସନ୍, ଆଉ ତା ସହିତ ଯେଉଁ ଡିଜାଇନ୍ ଟ୍ୟାବ୍ ରହୁଛି, ଆମେ ସ୍ଲାଇଡ୍କୁ କେମିତି କେମିତି ଡିଜାଇନ୍ କରିବା। କେମିତି କେମିତି ଡିଜାଇନ୍ କରିବା ମାନେ କ'ଣ? ଆମେ ୟୁଜୁଆଲି ଯେତେବେଳେ କେହି ପ୍ରେଜେଣ୍ଟେସନ୍ ଦେବାର ଆମେ ଦେଖିଥାନ୍ତି, ତାଙ୍କ ପ୍ରେଜେଣ୍ଟେସନ୍ ସାଙ୍ଗରେ କିଛି ଷ୍ଟାଇଲ୍ସ ଆଡ଼୍ ହେଇକି ଥାଏ, କରେକ୍ଟ? ଯେଉଁ ବି ଷ୍ଟାଇଲ୍ ଆଡ଼୍ ହେଇକି ଥାଏ, ସେଟା କୋଉଠି ଥାଏ? ଥିମ୍ ଆଡ଼୍ ହେଇଥାଏ ଆକ୍ଚୁଆଲି। ଦେଖ, ମୋ ପାଖରେ ଏବେ କେତେଟା ଅଛି? 62 ସ୍ଲାଇଡ୍ସ ଅଛି। 62 ସ୍ଲାଇଡ୍ସ ଅଛି। ଏ ସ୍ଲାଇଡ୍ସ ପାଇଁ ଏଠି ସବୁ ଡିଜାଇନ୍ ହେଇପାରିବ। ଡିଜାଇନ୍ କଲେ କ'ଣ, ପୁରା ସ୍ଲାଇଡ୍ରେ ଆମେ କ'ଣ ଷ୍ଟାଇଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି? ପ୍ରଥମ ଜିନିଷ ହେଉଛି, ସେ ଫାଷ୍ଟ ଯେଉଁ ସ୍ଲାଇଡ୍ ରହିବ, ପ୍ରଥମ ହୋମ୍ ମାନେ ଷ୍ଟାର୍ଟ ସ୍ଲାଇଡ୍ ଯେଉଁଟା ରହିବ, ସେଥିରେ ସେ ଗୋଟେ ବେସିକ୍ ଡିଜାଇନ୍ ଦେଇଦେବ। ଏମିତି ଗୋଟେ ଡିଜାଇନ୍ ଦେଇଦେଲା, ଓକେ, ଯେଉଁଠିକି ଏଇଠି ହେଡ଼ିଂ ରହିଲା, ସବଜେକ୍ଟ ରହିଲା, ଗଲା। ତାପରେ ନେକ୍ସଟ ସ୍ଲାଇଡ୍ରୁ ୟାର ଗୋଟେ କମନ୍ ଫର୍ମାଟ୍ ରହିବ ସବୁ ପେଜ୍ରେ, ଇଏ ତଳେ ଗୋଟେ ଏମିତି ଲାଇନ୍ ପକେଇକି ରଖିଥିବ, ଯେଉଁଟା ଗୋଟେ ଡିଜାଇନ୍ ଦେଖିବାକୁ ଭଲ ଲାଗିବ। କେବଳ ଷ୍ଟାର୍ଟିଂ ପେଜ୍ର ଡିଜାଇନ୍ ଗୋଟେ ଫିକ୍ସ ସେ କରିଦେଲା ଯେ ୟାର ଡିଜାଇନ୍ ହେଉଛି ଏଇଟା, ବୁଝିଲ? ତାପରେ ସମାନ ଫର୍ମାଟ୍ରେ ସମସ୍ତଙ୍କର ଗୋଟେ ହିଁ ସ୍ଲାଇଡ୍ସ ରହିବ ଜିନିଷକୁ ନେଇକି, ରାଇଟ୍? ଏଇଟା ପ୍ରାକ୍ଟିକାଲ ଯେତେବେଳେ ଦେଖିବା ଆମେ ବୁଝିବା ତାକୁ। ଏଠି ବୁଝିଗଲା। ଏବେ ଦୁଇ ପ୍ରକାର ଜିନିଷ ରହୁଛି। ଆମେ ଯାହା ବି ଡିଜାଇନକୁ ବା ଯାହା ବି ଥିମ୍କୁ ଆପ୍ଲାଏ କରୁଛନ୍ତି ସ୍ଲାଇଡ୍ସ ମାନଙ୍କ ଉପରେ, ସେ ଦୁଇ ପ୍ରକାର ରହିପାରିବ। ଗୋଟେ ହେଇପାରିବ ଥିମ୍ଟା ସବୁ ସ୍ଲାଇଡ୍ ଉପରେ ଇମ୍ପ୍ଲିମେଣ୍ଟ ହେଇଯିବ। ସେକେଣ୍ଡ ଜିନିଷ ହେଇପାରିବ ସେ ଥିମ୍ଟା ସ୍ପେସିଫିକ୍ ସ୍ଲାଇଡ୍ ଉପରେ ଇମ୍ପ୍ଲିମେଣ୍ଟ ହେବ। ମୁଁ ଚାହୁଁଛି ପାଞ୍ଚଟା ସ୍ଲାଇଡ୍ରେ ପାଞ୍ଚଟା ଥିମ୍ ଦେବା ପାଇଁ, ତ ମୁଁ କେମିତି କରିବି? ମୁଁ ଯଦି ଏଇ ସ୍ଲାଇଡ୍ରେ ରାଇଟ୍ କ୍ଲିକ୍ କରୁଛି, ଓକେ, ଏଇ ସ୍ଲାଇଡ୍ରେ ମୁଁ ଯଦି ରାଇଟ୍ କ୍ଲିକ୍ କରୁଛି ଆଉ ମୁଁ ଚାହୁଁଛି ଏଇ ସ୍ପେସିଫିକ୍ ଥିମ୍ଟା ମୁଁ ଏଇ ସ୍ଲାଇଡ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି, ତାହେଲେ ସେମିତି ହେଇପାରିବ, ବୁଝିହେଲା? ତ ଏଠି ଆମେ କ'ଣ କରିବା? Apply to all slides or apply to the selected slide. କୋଉଠି ଆମେ କଲେ? ଏଠି ଥିମ୍ ସେକ୍ସନରେ କଲେ। ଥିମ୍ଟା କୋଉଠି ଅଛି? ଡିଜାଇନରେ ଅଛି। ଡିଜାଇନ୍ ଆମେ କାହାର ଚେଞ୍ଜ କରୁଛନ୍ତି? ସ୍ଲାଇଡ୍ର ଡିଜାଇନ୍ ଚେଞ୍ଜ କରୁଛନ୍ତି, ଓକେ। ଏବେ ଆଉ ଦୁଇଟା କନଫ୍ୟୁଜନ୍ ଆସିବ, ସାର୍ ସ୍ଲାଇଡ୍ରେ ଡିଜାଇନ୍ ଚେଞ୍ଜ ହେଉଛି, ସ୍ଲାଇଡ୍ରେ ଟ୍ରାନଜିସନ୍ ବି ଅଛି, ସ୍ଲାଇଡ୍ରେ ଆନିମେସନ୍ ବି ଅଛି, ତ ତା ଭିତରେ ଡିଫରେନ୍ସ କ'ଣ? ମୁଁ ଏବେ କ'ଣ କଲି, ପ୍ରେଜେଣ୍ଟେସନ୍ ଭ୍ୟୁ ଏଠି କ୍ଲିକ୍ କରୁଛି। ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି ଆମେ ତଳେ, ଓକେ, ଏଠି ପ୍ରେଜେଣ୍ଟେସନ୍। ମୁଁ ଏବେ ଯେଉଁଟା ଶୋ ସମସ୍ତଙ୍କୁ କରୁଛି, ଏଇଟା ହେଉଛି ପ୍ରେଜେଣ୍ଟେସନ୍ ଭ୍ୟୁ, ରାଇଟ୍? କିନ୍ତୁ ଏଠି ଯେଉଁ ପିକ୍ଚର ଶୋ କରିଛି, ଏଇଟା ହେଉଛି କ'ଣ? ନର୍ମାଲ ଭ୍ୟୁ। ପିକ୍ଚର ଶୋ କରିଛି ନର୍ମାଲ ଭ୍ୟୁ। ମୁଁ ଯେତେବେଳେ ପଢ଼ଉଛି, ପଢ଼େଇ ସାରିଲା ପରେ ମୋତେ ଏଇ ପେଜ୍ ସାଙ୍ଗରେ ଆଉ କିଛି ମୋତେ ଏକ୍ସଟ୍ରା ଜିନିଷ ଦେଖାଯାଉନି, କରେକ୍ଟ? ଏବେ ଆସୁଛି ଆମେ ଏଇ ପେଜ୍ ଯେତେବେଳେ ନେକ୍ସଟ ପେଜ୍କୁ ଯିବା, ଟ୍ରାନଜିଟ୍ କରିବା ଗୋଟେ ଜାଗାରୁ ଗୋଟେ ଜାଗାକୁ, ତାକୁ ଆମେ କହିବା ଟ୍ରାନଜିସନ୍ କହିବା, ଓକେ। ତ ଟ୍ରାନଜିସନ୍ ଆମେ ତାକୁ ଯେତେବେଳେ କହୁଛନ୍ତି, ଟ୍ରାନଜିସନ୍ରେ କ'ଣ ୟୁଜ୍ ହେଇପାରିବ? ଇଫେକ୍ଟ ହେଇପାରିବ use, yes or no, right? Zoom in, zoom out, ବହୁତ ପ୍ରକାର ତାର ଇଫେକ୍ଟ ଅଛି। ଗୋଟେ ପେଜ୍ରୁ ନେକ୍ସଟ ପେଜ୍କୁ ଆମେ ଯେତେବେଳେ ଯାଉଛନ୍ତି, ଆମେ କ'ଣ କରୁଛନ୍ତି? ଟ୍ରାନଜିସନ୍ ୟୁଜ୍ କରିପାରିବା। ଟ୍ରାନଜିସନ୍ ବହୁତ ପ୍ରକାର ଅଛି। ଟ୍ରାନଜିସନ୍ ମୁଁ ଯେତେବେଳେ ଟ୍ୟାବ୍କୁ ଆସିବି ଆଗକୁ ଦେଖେଇବି, ତ ୟାର ସବୁ ଗୋଟେ ଗୋଟେ ଆମେ ଦେଖିବା। ଏବେ ଆମେ ସ୍ଲାଇଡ୍କୁ ନେଇକି ଟ୍ରାନଜିସନ୍, ଆନିମେସନ୍ ତାହେଲେ କାହାକୁ ନେଇକି କରାଯାଏ? ଆନିମେସନ୍ ଅବଜେକ୍ଟକୁ ନେଇକି କରାଯାଏ। ଅବଜେକ୍ଟସ୍ କହିଲେ କ'ଣ? ମୁଁ ଚାହୁଁଛି ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍ ଗଲାବେଳକୁ ସେ କ'ଣ ହେଉଛି, କାଗଜ ଭଳିଆ କୁଚା ହେଇକି ତଳେ ପଡ଼ିଯାଉଛି, ସେଟା ସ୍ଲାଇଡ୍ ଆମର ହେଇଗଲା କ'ଣ? ଟ୍ରାନଜିସନ୍ ହେଇଗଲା। ଆନିମେସନ୍ ହେଉଛି କ'ଣ? ମୁଁ ନେକ୍ସଟ ସ୍ଲାଇଡ୍ ଆସିଲା ପରେ ଏଇ how to start କରିକି ଟ୍ୟାବ୍ ଯାଏ, ସେ ଗୋଟେ ଗୋଟେ ଲାଇନ୍ ଲାଇନ୍ କରିକି ଆସିବ, ତାକୁ ଆମେ କ'ଣ କହିବା? ଆନିମେସନ୍ କହିବା। ଆନିମେସନ୍ କାହା ଉପରେ ଲାଗିବ? ଅବଜେକ୍ଟ ଉପରେ ଲାଗିବ। ହଁ, then at the same time ଆମେ ଟ୍ରାନଜିସନ୍ କାହା ସାଙ୍ଗେ ଲାଗିବ? ସ୍ଲାଇଡ୍ ସାଙ୍ଗେ ଲାଗିବ। ଡିଜାଇନ୍ କ'ଣ ପାଇଁ ୟୁଜ୍ ହୁଏ? ସ୍ଲାଇଡ୍ର ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ, କରେକ୍ଟ? ତିନିଟା ଜିନିଷ ଡିଫରେଣ୍ଟ ଡିଫରେଣ୍ଟ ଆମେ ଜାଣିଲେ। ଏଠି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ହେଉଛି ଦେଖ,
Insert.
Insert. How can you add a hyperlink to a website or another slide in the Microsoft PowerPoint? Home tab, insert tab, design tab, transition tab. ଆମେ ଯଦି hyperlink କରିବା, ଯୋଉଟା home ରେ ଥିଲା ସେଠି ଆମର insert ରେ ଥିଲା, Word ରେ, MS Word ରେ ଏଠି ବି ସେମ୍ ଜିନିଷ। ମୁଁ ଆଉଥରେ କହିଥିଲି hyperlink ର କ'ଣ ଥିଲା ସର୍ଟକଟ୍ କି?
Control.
Control K। ଏଠି ବି ସେମ୍ ଜିନିଷ ରହିବ, ରାଇଟ୍? ଏଠି ଆମେ ଦେଖିବା insert, ସେଠି ଯାହା ଯାହା ଥିଲା ଏଠି ସେମ୍ ସେମ୍ ଜିନିଷ ଅଛି। ଏଠି ଦେଖ ଲିଙ୍କ ଅପସନ୍ ଆସୁଛି, ଏ ଲିଙ୍କ ଅପସନ୍ ଆମେ ଏଠି ଆଡ୍ କରିପାରିବା, ରାଇଟ୍? ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। How can you customize the aspect ratio of a slide in Microsoft PowerPoint?
Slide.
କୁହ କୁହ, ଭାବି କୁହ। ସବୁ ତ ଚକୋଲେଟ୍ ବାଲା କ୍ୱେଶ୍ଚନ୍ ହବନି ନା, ଗୋଟେ ଗୋଟେ ଭୁଲ ବି ହବ। କୁହ କ'ଣ ହବ, ଜାଣିନ କେହି? ଗେସ୍ କର, ଭୁଲ ଭାଲ କୁହ ଗୋଟେ ଗୋଟେ। ସ୍ଲାଇଡ୍ ସେଟଅପ୍ ସମସ୍ତେ କହୁଛ ତ?
ଆଜ୍ଞା।
ସେପଟେ ଲେଆଉଟ୍ ସିଷ୍ଟମ୍ ଥିଲା, ରାଇଟ୍? ସେପଟେ ଲେଆଉଟ୍ରେ ଆମେ ଜିନିଷକୁ ଚେଞ୍ଜ କରୁଥିଲେ, ଏଠି ବି ସେମ୍ ସେମ୍ ଟାଇପ୍ର ଜିନିଷ ହବ। ତ ମୁଁ ଆଗକୁ ଆସିକି ଗୋଟେ ଗୋଟେ ଆକ୍ଚୁଆଲି ଦେଖେଇବି। ପିକ୍ଚର ହିଁ ଆଣିଛି ଆକୁ, ଗୋଟେ ଗୋଟେ ଆଉ ଆଡ଼୍ କରିହେଲାନି। କୁଆଡ଼େ ଗଲା ଏଇଗୁଡ଼ା? ଏଇଠି ହଁ, transition, animation, slide show, but actually design ଟ୍ୟାବ୍ରେ ରହୁଛି ସେଟା ହେଲା, ଡିଜାଇନ୍ ଟ୍ୟାବ୍ରେ ରହୁଛି। ଆମେ ଆସ୍ପେକ୍ଟ ରେସିଓ ରହୁଥିଲା, ଡିଜାଇନ୍ ଟ୍ୟାବ୍ର ଏଇ ରାଇଟ୍ କର୍ଣ୍ଣରରେ ଥିବ ଆସ୍ପେକ୍ଟ ରେସିଓ, ଯେଉଁଠି ଆମେ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଚେଞ୍ଜ କରିପାରିବା, କଷ୍ଟମାଇଜ୍କୁ ଯାଇକି ତାର ରେସିଓ ଚେଞ୍ଜ କରିପାରିବା। ସେଟା ସ୍ଲାଇଡ୍ ସେଟର ରହିଲା। ଏବେ ମୁଁ ଆକୁ ଟିକେ ଟିକେ କହିଦେଉଛି। ଦେଖ, ଟ୍ରାନଜିସନ୍ ଆନିମେସନ୍କୁ ଦେଖ। ଏ ଟ୍ରାନଜିସନ୍ ଆମେ ଯେକୌଣସି ଟ୍ରାନଜିସନ୍ ଚାହିଁବା ଆଡ଼୍ କରିପାରିବା ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍ ଗଲାବେଳେ, ରାଇଟ୍? ସ୍ଲାଇଡ୍ରେ ଚେଞ୍ଜ କରିପାରିବା। ନନ୍, ମର୍ଫ, ଫେଡ୍, ପୁସ୍, ତଳୁ ଉଠିକି ଆସିବ ସ୍ଲାଇଡ୍। ଓକେ, ୱାଇପ୍, ସେ ସାଇଡ଼୍ରୁ ଆସିବ ସ୍ଲାଇଡ୍। ଦେନ୍ ଆସିଲା reveal, cut, random bar, shape, ଏଗୁଡ଼ା ସବୁ ରହୁଛି। ଇଭିନ୍ ଆମେ କ'ଣ କରିପାରିବା, ଏବେ ଆମେ ଏମିତି ବି ଦେଖିଥିବା ପ୍ରେଜେଣ୍ଟେସନ୍ ଟାଇମ୍ରେ କ୍ଲାପ୍ ହେଉଥିବ, ସାଉଣ୍ଡ ଆସୁଥିବ, ରାଇଟ୍? ଏମିତି କିଛି ଆସୁଥିବ, ସେଠି କଏନ୍ର ସାଉଣ୍ଡ ଆସୁଥିବ। ତ ଏଠି ଆମେ କ'ଣ କରିପାରିବା? ସାଉଣ୍ଡସ୍ ବି ଆଡ଼୍ କରିପାରିବା, ଡ୍ୟୁରେସନ୍ ବି ଆଡ଼୍ କରିପାରିବା। କେତେ ଧୀରେ ଧୀରେ ସେ କଇଁଛ ଭଳିଆ ଆସିବ ନା ଠେକୁଆ ଭଳିଆ ଆସିବ, ଗୋଟେ ସ୍ଲାଇଡ୍ରୁ ନେକ୍ସଟ ସ୍ଲାଇଡ୍ଟା ଜଲ୍ଦି ପଳେଇ ଆସିବ ନା ଧୀରେ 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 ରହି ରହିକି ଆସିବ, ସେଟା ସବୁ ଆମେ ଏଇଠି ସେଟ୍ କରିପାରିବା, ରାଇଟ୍? କ'ଣ ଏଟା ଟାଇମିଂ ସେକ୍ସନରେ ସାଉଣ୍ଡ ଡ୍ୟୁରେସନ୍ ଏଇ ସେକ୍ସନ୍ ଆମେ ସେଟ୍ କରିପାରିବା। ଓକେ, ଦେନ୍ ଆମେ ଦେଖିବା କାହା ପାଖକୁ? ହଁ, ଏଇଟା ଦେଖିଲେ ଆମେ ଏତିକି ଟ୍ରାନଜିସନ୍ ଦେଖିଲେ। ଏବେ ଆମେ ଆସିବା ଆନିମେସନ୍ ପାଖକୁ। ଆନିମେସନ୍ ଦେଖ, ଆନିମେସନ୍ ସବୁ ଡିଜେବଲ୍ ଅଛି। ଏଇଟା ନାକି ବହୁତ ପିଲାଙ୍କୁ ପ୍ରୋବ୍ଲେମ୍ ହୁଏ। ଷ୍ଟାର୍ଟିଂ ଯେଉଁମାନେ କରିଥାନ୍ତି ସେମାନେ କ'ଣ କରନ୍ତି? ଆନିମେସନ୍ କ୍ଲିକ୍ କରିବେ, ଆନିମେସନ୍ ଡିଜେବଲ୍, ଭଲସେ ଇନଷ୍ଟଲ୍ ହେଇନି କହିବେ, ଖରାପ ହେଇଯାଇଛି ମୋ ପାୱାର ପଏଣ୍ଟ। ପାୱାର ପଏଣ୍ଟ ଖରାପ ହେଇନଥାଏ। ଆମକୁ ଏଠି ଯେତେବେଳେ ଆମେ ଟେକ୍ସଟ ବକ୍ସ ଆଡ଼୍ କରିବା, ତାପରେ ଯାଇକି ଆକ୍ଟିଭେଟ୍ ହେବ। ଓକେ, ଟେକ୍ସଟ ବକ୍ସ ଆଡ଼୍ କଲେ ଆଡ଼୍ ହେବ। ସେଠି ହେଇଥିଲା କ'ଣ? ସ୍ଲାଇଡ୍ ଉପରେ ଟେକ୍ସଟ ବକ୍ସ ହେଇନି। ଟେକ୍ସଟ ବକ୍ସ ଆଡ଼କୁ କି କିଛି ବି ଜିନିଷ ଉପରେ କଲେ ଆମେ ଆନିମେସନ୍ ଆପିୟର କରିପାରିବା। ଫେଡ୍, ସେ କ'ଣ କରିବ? ଆଇଦର ସେ ଲିଭିଯିବ ନହେଲେ ଜଳିଯିବ। ଓକେ, ତ ସେମିତିଆ ଜିନିଷ fade, fly in, fly out, split, wipe and shape, ଏଗୁଡ଼ା ସବୁ ରହୁଛି। ଇଫେକ୍ଟ ଅପସନ୍ ପୁଣି ଦୁଇ ପ୍ରକାର ଇଫେକ୍ଟ ଅଛି, ଗୋଟେ ଏଣ୍ଟ୍ରାନ୍ସ ଇଫେକ୍ଟ, ଗୋଟେ ଏକ୍ଜିଟ୍ ଇଫେକ୍ଟ। ମାନେ ଗୋଟେ ଟେକ୍ସଟ ଆସିଲା ବେଳକୁ କେମିତି ଆସିବ, ଗଲା ବେଳକୁ କେମିତି ଯିବ। ବହୁତ କିଛି ଡିଟେଲିଂରେ ଜିନିଷ ଅଛି, ବଟ୍ ସେଟା ପ୍ରେଜେଣ୍ଟେସନ୍ ଯିଏ ଦେଉଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଖାଲି ଆମେ ଏତିକି ଜାଣିବା ଦରକାର କ'ଣ କ'ଣ ରହୁଛି ଜିନିଷ। ଦେନ୍ ସେମ୍ ଜିନିଷ ଆମେ ଯେତେବେଳେ ଟ୍ରାନଜିସନ୍ରେ ସାଉଣ୍ଡ ଆଡ଼୍ କରିପାରୁଛନ୍ତି, ଏଠି ବି ଆମେ ସାଉଣ୍ଡ ଆଡ଼୍ କରିପାରିବା, ସାଉଣ୍ଡ ଆଡ଼୍ କରିପାରିବା, ଟାଇମିଂ ଆଡ଼୍ କରିପାରିବା, କୋଉଟା କେତେ ଟାଇମ୍ ଆସିବ, କୋଉଟା କେତେ ଜଲ୍ଦି ଆସିବ, କୋଉଟା କେତେ ଜଲ୍ଦି ପଳେଇଯିବ। ଦେଖିଲେ? ଏଣ୍ଡ ସ୍ଲାଇଡ୍ ଶୋ କଥା ଦେଖିଲେ। ଏବେ ମୁଁ ଯୋଉଟା ଦେଖାଉଛି ସେଟା କ'ଣ ଦେଖାଉଛି? ଏବେ ମୁଁ ଦେଖାଉଛି, ଦେଖ, ତମର କମ୍ପ୍ଲିଟ୍ ମୁଁ ପ୍ରେଜେଣ୍ଟେସନ୍ ଭ୍ୟୁ ଦେଖାଉଛି। ପ୍ରେଜେଣ୍ଟେସନ୍ ଭ୍ୟୁରେ ଷ୍ଟାର୍ଟ ସ୍ଲାଇଡ୍ ଶୋ। ମୁଁ ସ୍ଲାଇଡ୍ ଶୋ କୋଉଠୁ ଷ୍ଟାର୍ଟ କରିବି? ମୁଁ ଯଦି ଚାହୁଁଛି, ମୁଁ ପ୍ରେଜେଣ୍ଟେସନ୍ ଏଠି ଆସିଲି, ମୁଁ ଫାଷ୍ଟ 5 ପେଜ୍ ପରେ ଡିସ୍କସନ୍ କରିବି, 6 ନମ୍ବର ପେଜ୍ରୁ ମୁଁ ଚାହୁଁଛି ଜିନିଷ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ମୁଁ ଏବେ ପ୍ରେଜେଣ୍ଟ ଅଛି 1 ନମ୍ବର ସ୍ଲାଇଡ୍ରେ। ତ ମୁଁ ସିଏ କହୁଛି ତମେ କୋଉଠୁ ଷ୍ଟାର୍ଟ କରିବାକୁ ଚାହୁଁଛ, ଫ୍ରମ୍ ବିଗିନିଂ ନା ଫ୍ରମ୍ କରେଣ୍ଟ ସ୍ଲାଇଡ୍? ମୁଁ ଏଠି 6 ନମ୍ବର ସ୍ଲାଇଡ୍ ବାଇ ଡିଫଲ୍ଟ ସେଟ୍ କରିକି ରଖିଛି, କିନ୍ତୁ ମୋତେ 1 ନମ୍ବର ସ୍ଲାଇଡ୍ରୁ ଜିନିଷ ଷ୍ଟାର୍ଟ କରିବାର ଅଛି, ତାହେଲେ ମୁଁ ଫ୍ରମ୍ ବିଗିନିଂ କ୍ଲିକ୍ କରିପାରିବି। Okay, at the same time ମୁଁ କରେଣ୍ଟ ସ୍ଲାଇଡ୍ ଯଦି କହିବି, କରେଣ୍ଟ ସ୍ଲାଇଡ୍ ହେବ। କଷ୍ଟମ୍ ସ୍ଲାଇଡ୍ ଶୋ କହିଲେ କ'ଣ? କଷ୍ଟମ୍ ସ୍ଲାଇଡ୍ ଶୋ କହିଲେ ତମେ କିଛି ଜିନିଷ ଦେଖିବାକୁ ଚାହୁଁଛ, କିଛି ଜିନିଷ ଦେଖିବାକୁ ଚାହୁଁନ, ରାଇଟ୍? ତ ସିଲେକ୍ଟ କରିକି ହାଇଡ୍ କରିକି ଯେମିତି କରିବାକୁ ଚାହିଁବ ଏଠି କରିପାରିବ। ଦେନ୍ ସେଟଅପ୍ ସେକ୍ସନକୁ ଆସିବା। Setup slide show, hide slide. ମୁଁ ଚାହୁଁଛି 10ଟା ସ୍ଲାଇଡ୍ ଭିତରେ ପ୍ରେଜେଣ୍ଟେସନ୍ ଚଲେଇଲା ବେଳେ ଗୋଟେ ସ୍ଲାଇଡ୍ ଶୋ ହିଁ ନ କରୁ। ମୁଁ କ'ଣ କରିବି? ତାପରେ କ୍ଲିକ୍ କରିକି ହାଇଡ୍ ସ୍ଲାଇଡ୍ କରିଦେବି। ଏଠୁ ସେ ଡିଲିଟ୍ ହେବନି, ବଟ୍ ଯେତେବେଳେ ପ୍ରେଜେଣ୍ଟେସନ୍ ମୁଁ ଦେଉଛି ସେ ସେତେବେଳେ ଆସିବନି। ଓକେ, ଏଇଟା ଥିଲା। ଏଇଟା ଆମେ ଦେଖିଲେ କାହା ବିଷୟରେ? ସେଟଅପ୍ ବିଷୟରେ ଦେଖିଲେ। ରେକର୍ଡ ବି ଆମେ କରିପାରିବା, ରାଇଟ୍? ରେକର୍ଡ କରିପାରିବା, play narration, use timing, show media control, ଏଗୁଡ଼ା ସବୁ କେବଳ ଆମର ଯେଉଁମାନେ ପ୍ରେଜେଣ୍ଟେସନ୍ କରୁଛନ୍ତି, ଯେଉଁ ଜାଗାରେ ତାଙ୍କର ଦରକାର ହେଉଛି ପ୍ରାକ୍ଟିକାଲ, ସେମାନେ ୟୁଜ୍ କରୁଛନ୍ତି। ଅଦରୱାଇଜ ଏଗୁଡ଼ା ଆମର ସବୁ କିଛି ଦରକାର ନାହିଁ। ଅଛି, ତାର ୟୁଜ୍ ଅଛି, ବଟ୍ ତା ଭିତରକୁ ଗଲେ ଆମକୁ ସମୟ ହେବନି, କମ୍ ସମୟ ଅଛି, ଆମେ ତାକୁ ଆଗକୁ ଦେଖିବା। ଦେଖିପାରୁଛନ୍ତି, ଖାଲି ଜାଣି ନିଅନ୍ତୁ କ'ଣ କ'ଣ ଅପସନ୍ ରହୁଛି। ମନିଟର, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଛି ଏକ୍ଜାମରେ। ଏଗେନ୍ କ୍ୱେଶ୍ଚିନ୍ ଆସୁଛି ଯଦି ଏଇ ଟ୍ୟାବ୍ରୁ ଖାଲି ଗୋଟେ ଜିନିଷ ଆସିବ ଯେ ମନିଟରଟା ଆମର କେଉଁ ଟ୍ୟାବ୍ରେ ଅଛି? ସ୍ଲାଇଡ୍ ଶୋ ଟ୍ୟାବ୍ରେ ଅଛି। ଓକେ, ସ୍ଲାଇଡ୍ ଶୋ ଟ୍ୟାବ୍ରେ ଅଛି। ନେକ୍ସଟ ଦେଖିବା ରେକର୍ଡ ଟ୍ୟାବ୍। ଆମେ ଯଦି ଚାହୁଁଛନ୍ତି, ପାୱାର ପଏଣ୍ଟରେ କ'ଣ ହୁଏ, ଆମେ ଭିଡ଼ିଓସ୍ ବି ଶୋ କରନ୍ତି ପିଲାଙ୍କୁ, ଭିଡ଼ିଓସ୍ କରନ୍ତି, ପିକ୍ଚର୍ସ ବି ଶୋ କରନ୍ତି। ତ ଆମେ କ'ଣ କରିପାରିବା? ରେକର୍ଡ କରିପାରିବା। ଦେଖ, ଏଠି ସ୍କ୍ରିନ୍ ରେକର୍ଡ଼ିଂ ଅପସନ୍ ଅଛି। ମୁଁ କ'ଣ କରିବି? ମୁଁ ଏଇ ଟୁଲ୍ସକୁ ମୁଁ ବହୁତ ୟୁଜ୍ କରେ କ୍ଲାସ୍ରେ। ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଯଦି ଏଠି ଷ୍ଟାର୍ଟ କରିଦେଉଛି, ସେ କହିବ କେତେ ଜାଗାରେ ମୋତେ ରେକର୍ଡ଼ିଂ କରିବାର ଅଛି। ଓକେ, ଦେଇ ଦିଆଯାଇଛି, ସାଇନ୍ ହେଇଗଲାଣି କି? ହଉ, ଠିକ୍ ଅଛି, କରିଦିଅନ୍ତୁ, କରିଦିଅନ୍ତୁ। ହେଲା, ଆମେ ଯଦି ଦେଖୁଛନ୍ତି ରେକର୍ଡ଼ରେ, ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ିଂ କଥା ଦେଖୁଛି, ତାହେଲେ ସ୍କ୍ରିନ୍ ରେକର୍ଡ଼ିଂ କେସ୍ରେ କ'ଣ ହେବ? ମୋତେ ସେ କହିବ କେତିକି ଜାଗା ଆମେ ସିଲେକ୍ଟ କରିବା। ମୁଁ କ'ଣ କହୁଛି? ମୁଁ କହୁଛି କମ୍ପ୍ଲିଟ୍ ମୁଁ ଏତିକି ଜାଗାରେ ସିଲେକ୍ଟ କରିକି କିଛି ରେକର୍ଡ଼ିଂ କରିବାକୁ ଚାହୁଁଛି। ମୁଁ ଏଠି ଯାହା ବି କାମ କରିବି ସବୁ ରେକର୍ଡ଼ ହେବ। ମୁଁ ଯେତେବେଳେ ଏଠି ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିଦେବି, ଅଟୋମେଟିକ୍ ସେ ଭିଡ଼ିଓ ଫାଇଲ୍ଟା ଏଇଠି ପଡ଼ିଯିବ। ତାପରେ ମୁଁ ତାକୁ ଯାଇକି ପରେ ଦେଖେଇ ପାରିବି। ଓକେ, ତ ଏଇଟା କ'ଣ ହେଲା? ସ୍କ୍ରିନ୍ ରେକର୍ଡ଼ିଂ ଆସିଲା। ଭିଡ଼ିଓ ମୁଁ ଯଦି ଆଡ଼୍ କରିବାକୁ ଚାହୁଁଛି, ଭିଡ଼ିଓ ଆଡ଼୍ କରିପାରିବି। ଅଡ଼ିଓ ଏଠି ଆଡ଼୍ ହେଇପାରିବ। ଇଭେନ୍ if ଏଇ ଭିଡ଼ିଓରୁ ମୁଁ ଅଡ଼ିଓ ବି ଡିଟାଚ୍ କରିପାରିବି ବା ଡିଲିଟ୍ ବି କରିପାରିବି। ଓକେ, ଦେନ୍ ତା ସହିତ ଏଠି ଆମେ ସେଭ୍ କରିପାରିବା। ୟାକୁ ଆମେ କେମିତି ସେଭ୍ କରିବାକୁ ଚାହୁଁଛନ୍ତି? ୟାକୁ ଆମେ ଭିଡ଼ିଓ ଫର୍ମାଟ୍ରେ ସେଭ୍ କରିବାକୁ ଚାହୁଁଛନ୍ତି ନା ପ୍ରେଜେଣ୍ଟେସନ୍ ହିସାବରେ ସେଭ୍ କରିବାକୁ ଚାହୁଁଛନ୍ତି? ଏଇଟା କେଉଁଠି ରହୁଛି? ରେକର୍ଡ଼ରେ ରହୁଛି। ରେକର୍ଡ଼ ଯେଉଁ ଟ୍ୟାବ୍ଟା ଆଗରୁ ନଥିଲା, 2007-8 ଏଗୁଡ଼ାକରେ ନଥିଲା, ଏବେ I think 15-16 ପରଠୁ ହିଁ ତାକୁ ଆଡ଼୍ କରାହେଇଛି। ଓକେ, ଏଇ ସେକ୍ସନ୍ ଆମେ ଦେଖିଲେ। ଏବେ ଆମେ ଦେଖିବା ରେକର୍ଡ଼ ପରେ ଭ୍ୟୁ ଟ୍ୟାବ୍। ଭ୍ୟୁ ଟ୍ୟାବ୍ ଆମେ ଦେଖିନେଲେ ଏବେ ଟିକେ ଆଗରୁ। ଆଉ ଟ୍ୟାବ୍ କିଛି, ହଁ, ଡେଭଲପର ଟ୍ୟାବ୍, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଇଁ। ଏଇଟା କେବଳ ଯେଉଁମାନେ ତା ଉପରେ କାମ କରୁଛନ୍ତି, ମାନେ ପାୱାର ପଏଣ୍ଟକୁ ଡେଭଲପ୍ କରିବାରେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ୟୁଜଫୁଲ୍।
ତ ଆମେ କୋଉ କ୍ୱେଶ୍ଚନ୍ ଯାଇ ଯାଇଥିଲେ? ଏଇଟା କରିଥିଲେ, ଦେଖିଲ, how can you apply a design template to your entire presentation in Microsoft PowerPoint କରିଥିଲେ ନା? ହେଉଛି ହୋମ୍ ଟ୍ୟାବ୍ ହବ ନା ଇନସର୍ଟ ଟ୍ୟାବ୍ ନା ଡିଜାଇନ୍ ଟ୍ୟାବ୍ ନା slide show tab? Okay, design tab. Next ଦେଖିବା, how can you add a hyperlink to a website or another in Microsoft PowerPoint? Insert tab ରେ। Next ଦେଖିବା, how can you customize and aspect ratio of the slide Microsoft PowerPoint? Slide setup. Okay. Then in Microsoft PowerPoint, which keyboard shortcut is used to start a slideshow for the beginning? ଏବେ ଆମେ ସର୍ଟକଟ୍ କି କିଛିଟା କରିବା। ଓକେ, ସର୍ଟକଟ୍ କି କରିବା। ଏଠି ଆନ୍ସର କ'ଣ ହେଇଗଲା? ଏଠି ଆନ୍ସର ହେଲା କଣ୍ଟ୍ରୋଲ ପ୍ଲସ୍ F5। ଇଏ କହୁଛି ବିଗିନିଂ ରୁ, ଷ୍ଟାର୍ଟିଂ ରୁ। ଫ୍ରମ୍ କରେଣ୍ଟ ସ୍ଲାଇଡ୍ ଯଦି ହବ ତାହେଲେ ଆନ୍ସର କ'ଣ ହବ କୁହ? ଯାଇକି ଦେଖିବ, ୟାକୁ ଯାଇକି ସର୍ଚ୍ଚ କରିକି ତମମାନେ ଦେଖିବ ସବୁ, ହେଲା। ଲେଖିନିଅ, ଲେଖିନିଅ, ଦେଖିବ, ନହେଲେ ଭୁଲିଯିବ ପୁଣି, ମୁଁ ଜାଣିଛି ହେଲା ଯେ କରେଣ୍ଟ ସ୍ଲାଇଡ୍। ଦେଖ, ଦୁଇଟା କ୍ୱେଶ୍ଚନ୍ ଆସୁଛି। ଫ୍ରମ୍ the beginning ହେଲେ କ'ଣ ହେଉଛି? ବିଗିନିଂ ହେଲେ କଣ୍ଟ୍ରୋଲ ପ୍ଲସ୍ F5। ଆମକୁ କ'ଣ ଦେଖିବାର ଅଛି? କରେଣ୍ଟ ସ୍ଲାଇଡ୍ରୁ ଆମକୁ ଯଦି ଜିନିଷକୁ ଚଲେଇବାର ଅଛି, ଭିଡ଼ିଓକୁ, ସରି, ଆମର ସ୍ଲାଇଡ୍କୁ ଚଲେଇବାର ଅଛି, ସେଇ ଜିନିଷ କଥା କହୁଛି। ତ କଣ୍ଟ୍ରୋଲ ପ୍ଲସ୍ F5 ବିଗିନିଂରୁ ଷ୍ଟାର୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ସେଟା ଥିଲା। ଦେନ୍ ଆମେ କିଛିଟା ସର୍ଟକଟ୍ କି କରିବା। ଏଗୁଡ଼ା ସବୁ ଆମେ ଦେଖିଲେ। ଏ କ୍ୱେଶ୍ଚନ୍ କର। In Microsoft PowerPoint, which keyboard shortcut is used to undo the last action? Control Z, redo, Control Y, ସବୁବେଳେ ଆମେ ୟୁଜ୍ କରନ୍ତି। ଓକେ, ଏବେ ମତେ କୁହ କଣ୍ଟ୍ରୋଲ C କ'ଣ? Control X, Y, Z ତମେ ଜାଣିଲେ। ଆଉ next, in Microsoft PowerPoint, which keyboard shortcut key is used to duplicate the selected slide of the object? Control D ତ, Control D। Control D ଆମେ ଯଦି ୟୁଜ୍ କରୁଛନ୍ତି ତାହେଲେ ଡୁପ୍ଲିକେଟ୍ ସ୍ଲାଇଡ୍ ଆମେ ଗୋଟେ କ୍ରିଏଟ୍ କରିପାରିବା, କିମ୍ବା ତାର ଅବଜେକ୍ଟ ଯଦି ଅବଜେକ୍ଟ କହିଲେ ମୁଁ ତାହେଲେ ପ୍ଲେସ୍ ହୋଲ୍ଡର କଥା କହୁଛି, କିଛି ଆମେ ଲେଖିଛନ୍ତି, ତାହେଲେ ଆମେ ତାର ଡୁପ୍ଲିକେଟ୍ ବି କ୍ରିଏଟ୍ କରିପାରିବା। Control D। Next ଦେଖିବା, in Microsoft Word, which keyboard shortcut ଆମେ ଆଲାଇନମେଣ୍ଟ ପାଇଁ, ସେଣ୍ଟ୍ରାଲ ଆଲାଇନମେଣ୍ଟ, E E D E କ'ଣ ଚାଲିଛି? ଓକେ, ତ ଇ ହବ Control E correct answer. Control E। ଦେଖ, ଆଲାଇନମେଣ୍ଟ ଚାରି ପ୍ରକାରର ଅଛି। Okay, left, right, central, justified. Justified ତ L E R J ଚାରିଟାକ shortcut ଏଇଠି ହେଇଗଲା। Okay, L for left, R for right, E for center, J for justified. Okay, next ଦେଖିବା, in Microsoft Word, which keyboard shortcut key is used to find? Exam ରେ ଆସିଥିଲା, ସେଥିପାଇଁ ନେଇ ଆସିଥିଲି। ଓକେ, ଆଗୁଆ ଆମେ ଡିସ୍କସନ୍ କରିସାରିଛନ୍ତି ତାକୁ। କଣ୍ଟ୍ରୋଲ F କ'ଣ? Find. Control R replace. Control G କ'ଣ କୁହ? ଚલો, ହଁ କୁହ। ସେମ୍ ରିପିଟ୍ ହେଇଯାଇଛି କି? ହଁ,
Control Shift M.
କ'ଣ?
Control Shift M.
Control shift M C ନାଇଁ, M N L M N S ଏତିକି କହିଦେଲେ ହେଇଯିବ, ଆଉ କିଛି ଦରକାର ନାହିଁ। ଖାଲି ସେତିକି କୁହ, କ'ଣ ହବ? ଏମ୍ ଏମ୍, ଆଉ କେହି କିଛି ନାଇଁ ତ? ଦେଖ, ଏଇଗଲା ଆନ୍ସର। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ଦେଖ, ଏଇଠି ଯୋଉଟା ପଚାରୁଛୁ ନା, ଏଇଠି କ'ଣ ପଚାରୁଛୁ ଆମେ? ସ୍ଲାଇଡର ଲେଆଉଟ୍। ଲେଆଉଟ୍ର ଆକ୍ଚୁଆଲି ଟାଇପ୍ସ ଅଛି। ଆଠଟା ଲେଆଉଟ୍ ଏବେ ରହୁଛି, ଆଠଟା, ହଁ, ଆଠଟା ରହୁଛି। ଲେଆଉଟ୍ କହିଲେ କ'ଣ? ଆମେ ଗୋଟେ ସ୍ଲାଇଡ୍ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ସ୍ଲାଇଡ୍ରେ କ'ଣ ହେଇପାରିବ? ବହୁତ ପ୍ରକାର ସ୍ଲାଇଡ୍ ହେଇପାରିବ। ଉପରେ ଟାଇଟଲ୍ ସ୍ଲାଇଡ୍ ଆସିଲା, ଦେନ୍ କଣ୍ଟେଣ୍ଟ ସେକ୍ସନ୍ ଆସିଯିବ, କମ୍ପାରିଜନ୍ ସେକ୍ସନ୍ ଆସିପାରିବ ସ୍ଲାଇଡ୍ରେ। ତାକୁ ସବୁ ଆମେ ଲେଆଉଟ୍ କୁହନ୍ତି। ଆମେ କେଉଁ ଲେଆଉଟ୍ରେ କାମ କରିବାକୁ ଚାହୁଁଛନ୍ତି? ଆମକୁ କିଛି ଲେଆଉଟ୍ ଦରକାର ନାହିଁ, ଲେଟ୍ସ କିଛି ବି ଲେଆଉଟ୍ ଦରକାର ନାହିଁ, ଆମେ ବ୍ଲାଙ୍କ ସ୍ଲାଇଡ୍ ନେଇକି କାମ କରିପାରିବା, କରେକ୍ଟ? ତ ୟୁଜୁଆଲି ଆମେ ସେଇ ଜିନିଷ ହିଁ କରନ୍ତି, ବ୍ଲାଙ୍କ ନିଅନ୍ତି, ବ୍ଲାଙ୍କରେ କାମ କରନ୍ତି। ଯଦି କିଛି ବକ୍ସ ଥିବ, ଆମେ ବକ୍ସକୁ ଡିଲିଟ୍ ବି କରିଦିଅନ୍ତି, କରେକ୍ଟ? ତ ସେଇ ଜିନିଷ ଏଠି ପଚାରୁଛି, ଯଦି ଗୋଟେ ସ୍ଲାଇଡର ଲେଆଉଟ୍ ଅଛି, ଆମେ ତାକୁ କେମିତି ଚେଞ୍ଜ କରିବା? ଓକେ, ସେଟା ହେବ Control Shift plus L। Next ଦେଖିବା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ which keyboard shortcut key used? କ'ଣ ହବ?
New slide.
କେତେ ଜଣ ଏମ୍ କହୁଛ? ହାତ ଟେକ। ଏମ୍ ଏନ୍ କେତେ ଜଣ? ଆଚ୍ଛା, କ'ଣ କାହିଁକି ଏନ୍ ରେ ଆଉ ଗୋଟେ ଜିନିଷ ହେଉଛି, ତ ଆମେ ଆସିବା ତା ପାଖକୁ। କଣ୍ଟ୍ରୋଲ ଏମ୍ ଦେଖ, କଣ୍ଟ୍ରୋଲ ଏମ୍ ହବ ଆନ୍ସର। ଦୁଇଟା ଜିନିଷ ଅଛି। ଗୋଟେ ଜିନିଷ ହେଉଛି ସ୍ଲାଇଡ୍ ଆଡ୍ କରିବା, ଆଉ ଗୋଟେ ଜିନିଷ ହେଉଛି ନୂଆ ପ୍ରେଜେଣ୍ଟେସନ୍ ଆଡ୍ କରିବା। ମୁଁ ଗୋଟେ ପ୍ରେଜେଣ୍ଟେସନ୍ ଏଠି ଚଲେଇଛି, ମୁଁ ଚାହୁଁଛି ଆଉ ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ, କ'ଣ ହେବ? Control N. Same ଜିନିଷ କୋଉଠି ହେବ? MS ୱାର୍ଡରେ ବି ହେବ। ମୁଁ ଗୋଟେ ଡକ୍ୟୁମେଣ୍ଟ ଓପନ୍ କରିଛି, ଆଉ ଗୋଟେ ଡକ୍ୟୁମେଣ୍ଟ ଓପନ୍ କରିବାକୁ ଚାହୁଁଛି, କଣ୍ଟ୍ରୋଲ ଏନ୍ ଯଦି କ୍ଲିକ୍ କରୁଛି, ନୂଆ ଗୋଟେ ଡକ୍ୟୁମେଣ୍ଟ ଓପନ୍ ହେଇଯିବ। ଆଟ୍ the same time ଆମେ ଯଦି ସ୍ଲାଇଡ୍ ପ୍ରି ଡିଫାଇନ୍ଡ ଲେଆଉଟ୍ ସହିତ ଆମେ ଗୋଟେ ସ୍ଲାଇଡ୍ ଆଡ୍ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ଏମ୍ କ୍ଲିକ୍ କଲେ ଆଡ୍ ହେଇ ଚାଲିବ। ଆମେ ତାକୁ ଆଉ କୋଉ ୱେରେ ଆଡ୍ କରିପାରିବା? ସ୍ଲାଇଡ୍କୁ ରାଇଟ୍ କ୍ଲିକ୍ କରି କରିପାରିବା, New ସ୍ଲାଇଡ୍କୁ ଯାଇ କରିପାରିବା।
New slide, new slide.
ଆଚ୍ଛା, ନ୍ୟୁ ସ୍ଲାଇଡ୍ କୋଉ କୋଉ ଟ୍ୟାବ୍ରେ ଅଛି? ହୋମ୍ ଟ୍ୟାବ୍ରେ ବି ଅଛି, ଇନସର୍ଟ ଟ୍ୟାବ୍ରେ ବି ଅଛି, ରାଇଟ୍? ଦୁଇଟା ଟ୍ୟାବ୍ରେ ଅଛି। ଆଣ୍ଡ ତା ସହିତ ଏଠି ଆମେ କ'ଣ କରିବା? ଏଇଟା କରିପାରିବା, ରାଇଟ୍? ସର୍ଟକଟ୍ କି, ହଁ, ସର୍ଟକଟ୍ କି ଆମେ ଜାଣିଲେ କଣ୍ଟ୍ରୋଲ ଏମ୍। ନେକ୍ସଟ କ'ଣ ଦେଖିବା? କର।
Increase
first ତ, ରାଇଟ୍? ଠିକ୍ ଅଛି, ଆନ୍ସର ସେଇଟା ହିଁ ହେବ। ଗ୍ରେଟର ଦେନ୍ ସିମ୍ବଲ ସାଙ୍ଗରେ କଣ୍ଟ୍ରୋଲ ଆମେ କ୍ଲିକ୍ କଲେ ଆମର ଫଣ୍ଟ ସାଇଜ୍ ବଢ଼ି ବଢ଼ିଯିବ। ସରିଗଲା, ଟାଇମ୍ ବି ହେଇଗଲା। ଓକେ, ପୁଣି ନେକ୍ସଟ କ୍ଲାସ୍ ଅଛି। ବୁଝିଗଲା ସବୁ? ନେକ୍ସଟ କ୍ଲାସ୍ରେ ଆମେ I think ସବୁ ଟ୍ୟାବ୍ କଭର କରିନେଲେ। ଏଠି ଟ୍ୟାବ୍ କଭର କରିନେଲେ। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସେଲ୍ ଆଣ୍ଡ ଆକ୍ସେସ୍ ଦେଖିବା, ଏକ୍ସେଲ୍ ଆକ୍ସେସ୍। ଆଉ ତା ସାଙ୍ଗରେ ତା ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? ଆବ୍ରିଭିଏସନ୍ ଆଉ ସର୍ଟକଟ୍ କି। ଦେଖି ଦେଖିକି ଟିକେ ଆସିଥିବେ ସମସ୍ତେ ଆଗରୁ, ଆଉ ଟିକେ ଇଜି ହେବ। Thank you.